1974 ମସିହାରୁ ଆରମ୍ଭ ହୁଏ ବ୍ରହ୍ମପୁର ଧର୍ମପ୍ରଦେଶର ମିଶନ କ୍ଷେତ୍ର। ସେହି ସମୟର ଅବିଭକ୍ତ ଗଞ୍ଜାମ, କୋରାପୁଟ ଓ କଳାହାଣ୍ଡିରେ ସୀମିତ ଥିଲା ଏହାର କ୍ଷେତ୍ରଫଳ। ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠାର ସହ ଯାଜକମାନେ ମିଶନ କାର୍ଯ୍ୟ ଯଥା ଧର୍ମପ୍ରଚାର ତଥା ଈଶ୍ୱରଙ୍କ ରାଜ୍ୟ ବିସ୍ତାର ନିମନ୍ତେ ନିଜକୁ ଉତ୍ସର୍ଗ କରନ୍ତି। ନିଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ, ଦୁର୍ଗମ ଅଞ୍ଚଳର ପାଦଚଲା ବାଟରେ ହିଂସ୍ର ଜନ୍ତୁଙ୍କ ସମ୍ମୁଖରେ ଜୀବନକୁ ବାଜି ଲଗେଇ ସେମାନେ ଖରା, ବର୍ଷା, ଶୀତକୁ ଖାତିରି ନକରି ନିଜର ମିଶନ ଦାୟିତ୍ୱକୁ ଆଗେଇ ନେଇଥିଲେ। ଫଳସ୍ୱରୂପ ବିଶ୍ୱାସୀଙ୍କ ସଂଖ୍ୟା ଓ ବିଶ୍ୱାସର କ୍ଷେତ୍ରଫଳ ଅଭିବୃଦ୍ଧି ଘଟିଲା। କ୍ରମଶଃ ତେନ୍ତୁଳିଖୁଣ୍ଟି, ମୁନିଗୁଡ଼ା, ଭବାନୀପାଟଣା, ଗୁଣୁପୁର, କୋରାପୁଟ ତଥା ରାୟଗଡ଼ା ପର୍ଯ୍ୟନ୍ତ ବିସ୍ତୃତ ହେଲା। ପର୍ଯ୍ୟାୟକ୍ରମେ ଧର୍ମାଞ୍ଚଳ ଓ ମିଶନ ଅନୁଷ୍ଠାନ ଗଢ଼ି ଉଠିଲା। ଏହି ମାଣ୍ଡଳିକ ସାଂସ୍କାରିକ ପରିତ୍ରାଣର ମିଶନ କାର୍ଯ୍ୟ ଅହରହ ଆଗେଇ ଚାଲିଛି। ଏହା ଫଳରେ ନୂତନ ଧର୍ମପ୍ରଦେଶ ରାୟଗଡ଼ା ଆବିର୍ଭାବ ହୋଇଅଛି। ଖ୍ରୀଷ୍ଟ ଧର୍ମର ଦୀକ୍ଷା ମାଧ୍ୟମରେ ଅନ୍ଧବିଶ୍ୱାସର ବିଲୁପ୍ତ ହେବା ସାଥେ ସାଥେ ଶିକ୍ଷା ଓ ସମାଜ ସଂସ୍କରଣ ଅନୁଭୂତ ପରିଲକ୍ଷିତ ହୋଇଅଛି। ଏହି କ୍ରମରେ ବ୍ରହ୍ମପୁର ଧର୍ମପ୍ରଦେଶର ସାମଗ୍ରିକ ବିକାଶ ଏହି ବୃତ୍ତଚିତ୍ର ମାଧ୍ୟମରେ ଉପସ୍ଥାପନ କରୁ।
ଅତି ଆନନ୍ଦର କଥା, 2024 ମସିହାରେ ବ୍ରହ୍ମପୁର ଧର୍ମ ପ୍ରଦେଶର 50 ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଅଛୁ। ଏହି 50 ବର୍ଷ କାଳରେ ବ୍ରହ୍ମପୁର ଧର୍ମ ପ୍ରଦେଶର କିଏ କିଏ ଅଭିନବ ଉପଲବ୍ଧି ଆମର ଆସିଛି, ସେ ସମ୍ପର୍କରେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
50 ବର୍ଷ ଏକ ଧର୍ମ ପ୍ରଦେଶ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ ସମୟ। ମୁଖ୍ୟତଃ ମୁଁ ଯଦି କହିବି, ପ୍ରଥମତଃ ଆମର ନୂତନ ଧର୍ମ ପ୍ରଦେଶ ଗଠିତ ହେଲା ରାୟଗଡ଼ା 2016ରେ। ପ୍ରତ୍ୟେକ ଧର୍ମ ପ୍ରଦେଶ ପାଇଁ ବୋଲି ଆଉ ଏକ ନୂଆ ଧର୍ମ ପ୍ରଦେଶ ଗଠନ ହେବ ସେଇଠି, ଏ ସୁଯୋଗ କେବେ ଆସେ ନାହିଁ। ତେଣୁ ମୁଁ ଭାବୁଛି ସେଇଟା ଏକ ଅଭିନବ
ଅନୁଭୂତି।
ଆମର ତ କ'ଣ ସକ୍ସେସ୍ ନୁହଁ, କିନ୍ତୁ ଆମର ଏଇ ଧର୍ମ ପ୍ରଦେଶର ଗତିପଥେ ଏକ ମାଇଲ ଖୁଣ୍ଟି। ଆଉ ଦ୍ୱିତୀୟତଃ ଆମେ କହିବା ଯେ ବିଶ୍ୱାସର ଅଗ୍ରଗତି, ଗୁଣାତ୍ମକ ପରିବର୍ତ୍ତନ ଆସିଛି। ମୁଁ ଯେତେବେଳେ ଗାଁମାନଙ୍କୁ ଯାଏ, ଗାଁମାନଙ୍କୁ ପାରିସରେ ତ ନିଶ୍ଚୟ ଭାବରେ ଆମମାନଙ୍କର ଦିବ୍ୟଯଜ୍ଞ, ଉପାସନା ଇତ୍ୟାଦି କ୍ଷେତ୍ରର ଗୁଣାତ୍ମକ ପରିବର୍ତ୍ତନ ମୁଁ ଗାଁମାନଙ୍କରେ ଦେଖିପାରୁଛି। ଯେତେବେଳେ ଦିବ୍ୟଯଜ୍ଞ ହେଉଛି, ସେମାନଙ୍କର ପ୍ରସ୍ତୁତି ଆଉ ଯେଉଁଟାକି କ୍ରିଏଟିଭିଟି ବା ସେମାନେ ସୃଜନଶୀଳତା ବ୍ୟବହାର କରୁଛନ୍ତି, ଆଉ ପ୍ରତ୍ୟେକ ନିଜ ନିଜର ଦାୟିତ୍ୱ କରି ଏକ କମ୍ୟୁନିଟି ଭାବରେ, ପରିବାର ଭାବରେ ସେମାନେ ପ୍ରସ୍ତୁତି କରନ୍ତି ଆଉ ପରିଚାଳନା କରନ୍ତି। ଆଉ ତାହା ମୋତେ ଭାରି ଆନନ୍ଦ ଲାଗେ। ମୁଁ ସେଥିପାଇଁ ଗର୍ବିତ ମଧ୍ୟ, ଯେହେତୁ ସେଇଟା ହେଉଛି ବିଶ୍ୱାସର ପରିପ୍ରକାଶ, ସାମୂହିକ ଉପାସନା। ମଣ୍ଡଳୀ ଏକ ଉପାସନାର ମଣ୍ଡଳୀ, ଆଉ ଉପାସନାରେ ହିଁ ଆମେ ଦେଖେଇ ପାରୁଛୁ ଆମର ମଣ୍ଡଳୀର ଗୁଣ। ମୁଁ ଭାବୁଛି ଏଇଟା ଏକ ଈଶ୍ୱରଙ୍କର ଅନୁଗ୍ରହ ଯେ ଆମର ଏଇ ସୁବର୍ଣ୍ଣ ଜୁବୁଲି ଆସିଛି ଆମର ଏଇ ସମୟରେ, ଯେତେବେଳେ ସମଗ୍ର ମଣ୍ଡଳୀ ଆମେ ସିନୋଡୀୟ ମଣ୍ଡଳୀ ବିଷୟରେ ଚିନ୍ତା କରୁଛୁ, ପ୍ରାର୍ଥନା କରୁଛୁ, ଆଉ ସମଗ୍ର ମଣ୍ଡଳୀ ମଧ୍ୟ ସେଥି ଅନ୍ତର୍ଭୁକ୍ତ ଅଛି। ସରିନାହିଁ ଏପର୍ଯ୍ୟନ୍ତ, 2021ରୁ ଆରମ୍ଭ ହେଇଛି, 24ରେ ସରିବ, 24 ଅକ୍ଟୋବରରେ ସେ ଚାଲିଛି। ଏତେବେଳେ ସେ ତିନିଟା ବିଷୟ ଅଛି ଆମର ସିନୋଡୀୟ ମଣ୍ଡଳୀର।
ସେ ହେଉଛି ଏକ ହେଉଛି ସଙ୍ଗତି ହେଲା, ବୁଝିଲେ, ସଙ୍ଗତି ଆଉ ସହଭାଗିତା ଆଉ ଶେଷ ହେଉଛି ମିଶନ। ମଣ୍ଡଳୀର ସଙ୍ଗତି, ସଂଗତି, ଏକ ଦିଗରେ ଯାତ୍ରା। ଧର୍ମ ପ୍ରଦେଶ ଯେତେବେଳେ ଆରମ୍ଭ ହେଲା ବା ସ୍ଥାପିତ ହେଲା, ତାର ଗୋଟେ ଗତିପଥ ପ୍ରଭୁ ଦେଖେଇ ଦେଇଛନ୍ତି ପ୍ରତ୍ୟେକ ଧର୍ମ ପ୍ରଦେଶରେ। ଆଉ ସେଇ ମଣ୍ଡଳୀ ହିସାବରେ ଆମେ ଏକତ୍ର ଯାତ୍ରା କରୁ ଗୋଟିଏ ଲକ୍ଷ୍ୟରେ। ଆମେ ଜାଣୁ ଏଇ ପୃଥିବୀ ଆମର କ'ଣ ସ୍ଥାୟୀ ବାସ ନାହିଁ, ଆମେ ଏଠି ତୀର୍ଥଯାତ୍ରୀ ଭାବରେ ଅଛୁ। ତେଣୁ ଏଇ ତିନିଟି କ୍ଷେତ୍ରରେ ଏହାର ଗୁଣାତ୍ମକ ପ୍ରଭାବ ପକେଇବ। ସୁବର୍ଣ୍ଣ ଜୁବଲି ପାଳନର ଅଲରେଡ଼ି ପକେଇ ଆସୁଛି। ଆମେ ଗତ 5 ବର୍ଷ ଧରି ଏଥିପାଇଁ ପ୍ରସ୍ତୁତ କରି ଆସୁଛୁ। ପ୍ରଥମ ବର୍ଷ ଆମେ ଜାଣୁ ପରିବାର ବର୍ଷ, ଯେହେତୁ ପରିବାର ହେଉଛି ଏକ ମୌଳିକ ଉପାଦାନ, ପ୍ରାଥମିକ। ପରିବାର ଉନ୍ନତି ହେଲେ ମଣ୍ଡଳୀ, ସମାଜ, ଦେଶ ଉନ୍ନତି ହେବ। ଆଉ ଦ୍ୱିତୀୟ ବର୍ଷ ଆମେ କରିଥିଲୁ ଯେ ଯୁବ ସମାଜ, ଯୁବ ବର୍ଷ ନେଇକି। ଆଉ ଯୁବ ବର୍ଷ ଯୁବକମାନଙ୍କର ଭୂମିକା, ତାଙ୍କର ଜୀବନ, ତାଙ୍କର ଅବଦାନ ସମାଜ ପାଇଁ, ତାଙ୍କର ଉନ୍ନତି ତଥା ପରିବାର, ଦେଶ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଦ୍ୱିତୀୟ ବର୍ଷରେ ତାହା ନେଇଥିଲୁ। ତୃତୀୟ ବର୍ଷରେ ଆମେ ଆମର ନେଇଥିଲୁ ପରିବେଶ ବର୍ଷ। ଯେହେତୁ ଆମେ କେବଳ ମନୁଷ୍ୟମାନେ ବଞ୍ଚୁନାହୁଁ, ଏ ପୃଥିବୀରେ ବଞ୍ଚୁଛୁ। ତେଣୁ ଏ ପରିବେଶ ଯାହାକି ଆମର ପୁଣ୍ୟପିତା ଲାଉଦାତୋ ସିରେ ବହୁତ ଗୁରୁତ୍ୱ ଆରୋପ କଲେ, ବର୍ତ୍ତମାନ ମଧ୍ୟ ସବୁ ପ୍ରତ୍ୟେକ ଦେଶର ନାଗରିକମାନେ, ନେତାମାନେ ଚିନ୍ତା କରୁଛନ୍ତି କିପରି ଆମେ ପରପିଢ଼ିକୁ ଆମେ ଏକ ଉତ୍ତମ ପରିବେଶ ଦେବା। ତେଣୁ ଆମର ପରିବେଶ ଉପରେ ଚିନ୍ତା କରିବା, ଧ୍ୟାନ କରିବା, ପରିବେଶର ଉନ୍ନତି ପାଇଁ କ'ଣ କରିବା, ବ୍ୟକ୍ତିଗତ ହିସାବରେ, ପରିବାର ହିସାବରେ, ଆମେ ମଣ୍ଡଳୀ ହିସାବରେ, ଏଇଟା ଆମେ ତା ଉପରେ ଆମେ ଧ୍ୟାନ କରିଥିଲୁ। ଆଉ ଚତୁର୍ଥ ବର୍ଷ ଥିଲା ଆମର ବାଇବେଲ ଆଉ ସଂସ୍କାର ବର୍ଷ। କାହିଁକି ଆମର କାଥଲିକ ଧର୍ମମଣ୍ଡଳୀ ଏ ଦୁଇଟା ପୁନାଦି ଉପରେ ଗଠିତ, ବାଇବେଲ ଈଶ୍ୱରଙ୍କର ବାକ୍ୟ ଆଉ ସଂସ୍କାର, ଯାହାକି ପ୍ରତ୍ୟକ୍ଷ ଭାବରେ ଆମେ ଅନୁଭବ କରୁଅଛୁ ଈଶ୍ୱରଙ୍କର ଉପସ୍ଥିତି, ଶକ୍ତି, ଅନୁଗ୍ରହ, ପରିଚାଳନା ଆମର ସଂସ୍କାର ଦ୍ୱାରା। ହେଲେ ସେଇ ବର୍ଷ ଥିଲା ଗତ ବର୍ଷ କିଛି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଉପରେ ଅଧିକ କ'ଣ ଧ୍ୟାନ ଦେବା ପାଇଁ ତାଙ୍କୁ ପରିଚାଳନା କରାଯାଇଥିଲା, ପ୍ରୋତ୍ସାହନ ଦିଆଯାଇଥିଲା। ସଂସ୍କାର ଗୁଡ଼ିକ ପାଇଁ ମଧ୍ୟ ଗ୍ରହଣ କିପରି ଉପଯୁକ୍ତ ଗ୍ରହଣ କଲେ ଈଶ୍ୱରଙ୍କର ଉପସ୍ଥିତି, ବର୍ତ୍ତମାନ ଈଶ୍ୱର ଉପସ୍ଥିତ ରହି କାର୍ଯ୍ୟ କରୁଛନ୍ତି, ସେଇଟା ହେଉଛି ଅନୁଗ୍ରହ। ଆଉ ଚଳିତ ବର୍ଷ ହେଉଛି ମିଶନ। ଏଇ ମିଶନ ବର୍ଷରେ ଖ୍ରୀଷ୍ଟଙ୍କର ମିଶନ ଯାହା ସମଗ୍ର ଜଗତର ପରିତ୍ରାଣ, ମଣ୍ଡଳୀର ମିଶନ ତାହା, ସାର୍ବଜନୀନ ମଣ୍ଡଳୀର ମିଶନ ତାହା, ଧର୍ମ ପ୍ରଦେଶର ମିଶନ ମଧ୍ୟ ସେହା। ଆଉ ଏ ତିନିଟି କ୍ଷେତ୍ରରେ ଆମର ଏଇ ଜୁବିଲି ନିହାତି ଭଲ ପ୍ରଭାବ ପକେଇ ଆସିଛି ଆଉ ପକେଇବ ମଧ୍ୟ। ଏ ତିନିଟି କ୍ଷେତ୍ରରେ ମିଶନ ଦିଗରେ ଆମେ ଅଲରେଡ଼ି ଚିନ୍ତା କରୁଛୁ କିପରି ଆମେ ଆମର ଖ୍ରୀଷ୍ଟିଆନ ଉପସ୍ଥିତି ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ନେଇପାରିବା, ତା ଉପରେ ଆମର ଆଲୋଚନା ଚାଲିଛି। ଆଉ ଆମେ ଆଶା କରୁ ପ୍ରଭୁଙ୍କ ଦୟାରେ ତାହା ସଫଳ ହେବ। ଆଉ ଯେଉଁ ଏଇ ବିଭିନ୍ନ କାର୍ଯ୍ୟକ୍ରମ କରି ଆସିଛୁ, ସେ ମଧ୍ୟରେ ବିଭିନ୍ନ କମିଟି ଅଛି, କାର୍ଯ୍ୟ କରି ଆସୁଛନ୍ତି ବିଭିନ୍ନ ଲୋକ, ବୋଥ୍ ପ୍ରିଷ୍ଟ, ରିଲିଜିୟସ୍ ବା ଆମର ଯେଉଁଟାକି ଦୀକ୍ଷିତ, ଅଭିଷିକ୍ତ ଆଉ ଉତ୍ସର୍ଗିତ, ଏ ସମସ୍ତେ କାମ କରି ଆସୁଛନ୍ତି। ଏଇ ଯେଉଁ କାମ କରିବା ଭିତରେ ହିଁ ସେମାନଙ୍କର ଏକତା ଆସୁଛି, ସଙ୍ଗତି ଆସୁଛି, ସହଭାଗିତା ଆସୁଛି ଆଉ ମିଶନ ଉପରେ ସେମାନେ ଚିନ୍ତା କରୁଛନ୍ତି। ଆଉ ଈଶ୍ୱର ଖ୍ରୀଷ୍ଟଙ୍କର ତ ସେଇ ପ୍ରାର୍ଥନା ଥିଲା, ପିତା ଏମାନେ ଏକ ହୁଅନ୍ତୁ, ଯେପରି ଦୁନିଆ ଜାଣିବ ଯେ ତୁମେ ମୋତେ ପ୍ରେରଣ କରିଛ। ମୁଁ ଲେଖୁଛି ସେଇଟା ମୋର ଇଏରେ ମଧ୍ୟ ପତ୍ରିକାରେ ଦେବା ପାଇଁ ବୋଲିକି, ଆମର ସ୍ମରଣିକାରେ ଦେବା ପାଇଁ ସେଇ ଗୋଟେ ପଦ ଯାହାକି ବର୍ତ୍ତମାନ ମଧ୍ୟ ମୁଁ ଡିନେରୀ ଲେଭେଲ ରେକଲେକ୍ସନ୍ ବା ଗୋଟେ ଦିନିକା ଧ୍ୟାନରେ ମୁଁ କହି ଆସୁଛି, ତାହା ହେଉଛି ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 46 ପଦରେ ଯୀଶୁଙ୍କର ଗେତ୍ସେମାନିରେ ପ୍ରାର୍ଥନା। ସେଇଟା ଗେତ୍ସେମାନି। ଏଇଟା ଜୁବିଲି ବର୍ଷରେ କାହିଁକି, ଏଇଟା ଜୁବିଲି ଆନନ୍ଦ ବର୍ଷରେ ଏଇଟା କାହିଁକି କେତେ ମୋତେ ଭଲ ଲାଗିଲା ସେ ଗୋଟେ ଶବ୍ଦ, ଉଠ ଆମେ ଯିବା। ଉଠ ଆମେ ଯିବା। ଉଠ କହିବା ମାତ୍ରକେ ଆମେ ଜାଣୁ ଯେ ଯେଉଁ ପରିସ୍ଥିତିରେ ଅଛି, ଯେଉଁ ସ୍ଥିତିରେ ଅଛି, ସେଇଠୁ ଉଠିବାର ଅଛି, ଯେଉଁଠି ସେଇଠି ରହିବା ପାଇଁ ନାହିଁ। ଆମେ ଜାଣୁ ଆମର ବିଭିନ୍ନ କ୍ଷେତ୍ରରେ ଅଗ୍ରଗତି ହେଇଛି, କିନ୍ତୁ ସେତିକିରେ ଯଥେଷ୍ଟ ସମାପନ ହୁଏ ନାହିଁ। Greatest room is room for improvement. ତେଣୁ ସବୁ କ୍ଷେତ୍ରରେ ଉନ୍ନତି ପାଇଁ ବୋଲେ ଆମେ ଉଠିବାର ଅଛି। ଆଉ ସାଧୁ ପାଉଲ ତ କହୁଛନ୍ତି, ଶୋଇକି ରହନି, ଜାଗ୍ରତ ହେଇ ଉଠ। ତେଣୁ ଏଇଟା ଗୋଟେ ଆମ ପାଇଁ ଆହ୍ୱାନ ପ୍ରଭୁଙ୍କର। ସେଇଟା ଆଠ ଏଇ ଯେଉଁ ଜୁବିଲି ପାଳନ କରୁଛୁ, ଏଇ ପାଳନ କରିକି ଯାହା ସକ୍ସେସ୍ ହେଲା, କ'ଣ ହେଲା, ତା ଉପରେ ଆମେ ଆନନ୍ଦିତ କେବଳ ସେ ସମୟ ପାଇଁ ନୁହଁ, ଏଇଟା ଆମର ପର ଜୀବନ ପାଇଁ ବୋଲି। ତେଣୁ ଉଠିବାର ଅଛି। ଦ୍ୱିତୀୟ କଥା ହେଲା ଆମେ ଯିବା ବୋଲି କହୁଛନ୍ତି। ହଁ, ଆମେ ଯିବା। ସେ ଆମେ ପଦଟା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ କହିବା ମାତ୍ରକେ ଆମେ ଜାଣୁ ଆମେ କେବଳ ମାନେ ବ୍ୟକ୍ତି, ଆମେ ଖ୍ରୀଷ୍ଟିଆନ ମାନେ ବା ଧର୍ମ ପ୍ରଦେଶ କେବଳ ଆମେ ନୁହଁ, ଯୀଶୁ ଆମ ସଙ୍ଗରେ ଅଛନ୍ତି। ଆମେ, ସେ କହୁଛନ୍ତି ଶିଷ୍ୟମାନଙ୍କୁ, ଉଠ ଆମେ ଯିବା। ଆଉ ସେ ଆମେଟା ଆମେ ଅନୁଭୂତି, ଆମର ଅନୁଭୂତି ହେବାର ଅଛି ଏଇ ଜୁବିଲି ପାଳନ ସମୟରେ। ଆମେ ଯାଉଛୁ, ଯିବା। ଆଉ ଏଇ ତା ଦ୍ୱିତୀୟ ପଦଟା ହେଉଛି ଯିବା, ଏକା ଗୋଟେ ଜାଗାରେ ରହିବାକୁ ନାହିଁ। ସେ ଯେଉଁ ଆମର ସିନୋଡୀୟ ମଣ୍ଡଳୀର ସେଇଟା ନା, ଆମେ ତୀର୍ଥଯାତ୍ରୀ, ଏକ ସଙ୍ଗରେ ଯାତ୍ରା କରୁଛୁ। ଆମର ଜୁବିଲିର ଥିମ୍ଟା ମଧ୍ୟ ରଖାଯାଇଛି, ସ୍ତୁତି ପଥେ ଆନନ୍ଦର ତୀର୍ଥଯାତ୍ରୀ। ସ୍ତୁତି ପଥେ ଆନନ୍ଦର ତୀର୍ଥଯାତ୍ରୀ। ସ୍ତୁତି ଯେହେତୁ ପ୍ରଭୁଙ୍କର ଯେତେ ସବୁ ଅତୀତର ଅନୁଗ୍ରହ ପାଇଁ ଆମେ ପ୍ରଭୁଙ୍କୁ ସ୍ତୁତି କରୁଛୁ, ଜୟଗାନ କରୁଛୁ। ଆଉ ଦ୍ୱିତୀୟଟା ହେଉଛି ଆମେ ତୀର୍ଥଯାତ୍ରୀ ଯାଉଛୁ, ଆଉ କିପରି ଆନନ୍ଦର ତୀର୍ଥଯାତ୍ରୀ। ଏଇ ଏହା ହେଉଛି ମୋର ଡାକରା ଆମର ସମସ୍ତ ବିଶ୍ୱାସୀମାନଙ୍କ ପାଇଁ। ଆସ, ଏବେ ଜୁବିଲି ପାଳନ କରୁ ବା କଲୁ, ସକ୍ସେସ୍ ହେଲା, ଏଇଠୁ ଆମେ ଉଠିବା, ଯିବା, ପ୍ରଭୁ ଆମ ସଙ୍ଗରେ।
ବିଶପ, ବ୍ରହ୍ମପୁର ଧର୍ମ ପ୍ରଦେଶ 50 ବର୍ଷର ବିଶ୍ୱାସର ମାଇଲଖୁଣ୍ଟି ଅତିକ୍ରମ କଲାବେଳେ ଆମେମାନେ କେବଳ ପାଳକୀୟ, ବିଶ୍ୱାସନୀୟ, ଆଧ୍ୟାତ୍ମିକ ଚେତନା ଏସବୁ କାର୍ଯ୍ୟକ୍ରମ ସତ୍ତ୍ୱେ ଆମମାନେ ନିଶ୍ଚିତ ଭାବେ ସାମାଜିକ, ସ୍ୱାସ୍ଥ୍ୟଗତ ସେବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲିପ୍ତ ଅଛୁ। ବ୍ରହ୍ମପୁର ଧର୍ମ ପ୍ରଦେଶର ନେତୃତ୍ୱ ନେଲାବେଳେ ଆପଣ ଗୋଟେ କଥା କହନ୍ତି ଯେ ସମାଜ ସେବା ହେଉଛି ମଣ୍ଡଳୀର ମୁଖମଣ୍ଡଳ। ଆପଣ ତାକୁ କେମିତି ବ୍ୟାଖ୍ୟା କରିବେ?
ଯେହେତୁ ମଣ୍ଡଳୀରେ ବା ଧର୍ମ ପ୍ରଦେଶରେ, ପାରିଶରେ ଯାହା କିଛି କାର୍ଯ୍ୟକ୍ରମ କରୁଛୁ, ଫାଦର ମାନେ, ସିଷ୍ଟର ମାନେ, ବିଶପ, ଏଇଟା ମଣ୍ଡଳୀ ଭିତରେ ବିଶ୍ୱାସୀମାନଙ୍କ ମଧ୍ୟରେ ପାଳକୀୟ କାମ, ଆଧ୍ୟାତ୍ମିକ କାମ ଯେଉଁଟା, ସେଇଟା ସେମାନଙ୍କ ସହିତ ଆମର କାମ ଚାଲିଛି, ସେବା କାମ ଚାଲିଛି। କିନ୍ତୁ ଆମର ଯେଉଁ ସାମାଜିକ ସେବା, ସେଇଟା କେବଳ ମଣ୍ଡଳୀ ଭିତରେ ବା ଡାଇସିସ୍ ଭିତରେ ସୀମିତ ନୁହଁ, ଏଇଟା ବାହାରେ ଯାଉଛି। ଯେଉଁଠି ଅଭାବ ଅଛି, ଯେଉଁଠି ଲୋକମାନେ ପୀଡ଼ିତ ଅଛନ୍ତି, ଯେଉଁଠି ଦୁର୍ଘଟଣା ଘଟିଗଲା ବା କ'ଣ ଘଟିଲା, ଆମେ ସେଇଠି ଉପସ୍ଥିତ ରହୁଛୁ ଓ ତା ଦ୍ୱାରା, ଆମର ସେବା ଦ୍ୱାରା ଅନ୍ୟମାନେ ଆମର ମଣ୍ଡଳୀକୁ ଚିହ୍ନୁଛନ୍ତି। ହଁ, ମଣ୍ଡଳୀ, ଖ୍ରୀଷ୍ଟିଆନ ମଣ୍ଡଳୀ ଲୋକ ଏମିତି, ଧର୍ମ ପ୍ରଦେଶ ଏହା ହେଲେ। ତେଣୁ ମୁଁ କହୁଛି ସର୍ବଦା ସମାଜ ସେବା, ଧର୍ମ ପ୍ରଦେଶର ସମାଜ ସେବା ଆମର ଗୋଷ୍ଠୀ ଅଛି ସ୍ୱାଦ ସଂସ୍ଥା ଦ୍ୱାରା ଚାଲିଛି, ତାହା ଧର୍ମ ପ୍ରଦେଶର ମୁଖ। ଅନ୍ୟମାନେ ତାହା ଦେଖି ଚିହ୍ନୁଛନ୍ତି, ଜାଣୁଛନ୍ତି ଧର୍ମ ପ୍ରଦେଶକୁ।
ଆପଣ ଜଣେ ଶିକ୍ଷାବିତ୍ ଆଉ ଶିକ୍ଷାପ୍ରେମୀ ମଧ୍ୟ, ଆଉ ଆପଣଙ୍କର ସର୍ବସାଧାରଣ ନାରା ହେଉଛି କ୍ୱାଲିଟି ଏଜୁକେସନ୍ ଆଭେଲେବଲ୍, ଆଫୋର୍ଡେବଲ୍। ଆମର ଧର୍ମ ପ୍ରଦେଶରେ ଆପଣଙ୍କର ନେତୃତ୍ୱରେ ଅନେକ ବଳିଷ୍ଠ ପଦକ୍ଷେପ ନିଆଯାଇଛି। ଶିକ୍ଷା ଆଉ ବିକାଶ ହେଉଛି ଆପଣଙ୍କର ସ୍ୱତନ୍ତ୍ର ବିଶ୍ୱାସ। ଯେଉଁଠି ଶିକ୍ଷା ଅଛି, ପ୍ରଗତି ଆଉ ଅଭିବୃଦ୍ଧି ମଧ୍ୟ ଅଛି। 50 ବର୍ଷ ଅତିବାହିତ କଲାବେଳେ ଆମମାନଙ୍କର ଧର୍ମ ପ୍ରଦେଶ ଏଇ ଦିଗରେ କେତେ ଆଗୁଆ ଅଛି, ଆପଣଙ୍କର ମତାମତ?
ହଁ, ନିଶ୍ଚୟ ଭାବରେ ସମସ୍ତେ ଅଙ୍ଗୀକାର କରିବେ, ଶିକ୍ଷା ବିନା ଅଗ୍ରଗତି ସମ୍ଭବ ନୁହଁ। ବ୍ୟକ୍ତିର ବିକାଶ ହେଉ, ପରିବାରର ବିକାଶ ହେଉ, ସମାଜର ବିକାଶ ହେଉ, ଦେଶର ବିକାଶ ହେଉ, ଶିକ୍ଷା ନିହାତି ଆବଶ୍ୟକ। ଆଉ ତେଣୁ ଆମେ ଆମର ଧର୍ମ ଇତ୍ୟାଦି ସେଇ ଯେଉଁ ଆଧ୍ୟାତ୍ମିକ ଆଉ ପାଳକ କାମ ବାଦେ ଶିକ୍ଷାକୁ ଅତି ଗୁରୁତ୍ୱ ଦେଇ ଆସିଛୁ ପ୍ରଥମରୁ। ଏବେ ନାହିଁ, ମୋ କେବଳ ମୋର ଏଇ କ'ଣ ପାଳକିକ ସେବା ସମୟରେ ନୁହଁ, ପ୍ରଥମରୁ। ଯେହେତୁ ଯୀଶୁଙ୍କୁ ଆମେ ଶିକ୍ଷକ ବୋଲି ରଛୁ, ଗୁରୁ, ରାବନି ତାଙ୍କର ପଦ ଅଛି ସେ ସମାଚାର। ତେଣୁ ଆମେ ଗୁରୁ ହିସାବରେ କେବଳ ଆଧ୍ୟାତ୍ମିକ ଗୁରୁ ନୁହଁ, ଆମେ ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ଗୁରୁ ଯୀଶୁଙ୍କୁ ଆମେ ମାନୁଛୁ, ସେଇ ସେବା ଆମେ ନେଇ ଆସିଛୁ। ଆଉ ଯେହେତୁ ଶିକ୍ଷା ଅତି ଗୁରୁତ୍ୱପୂର୍ଣ୍ଣ, ଆମେ ଦେଖୁଛୁ ଗୁଣାତ୍ମକ ଶିକ୍ଷା ଉପରେ। ଗୁଣାତ୍ମକ ଶିକ୍ଷା, ଆଉ ଗୁଣାତ୍ମକ ଶିକ୍ଷା କହିଲେ କେବଳ ଏକାଡେମିକ୍ ଏଜୁକେସନ୍ ନୁହଁ, ତା ସହିତ ଡିସିପ୍ଲିନ୍ ରହିଛି, ଆଉ ବ୍ୟକ୍ତିତ୍ୱର ଗଠନ ରହିଛି, ଆଉ ଯେଉଁଟାକି ଆମେ ଆରମ୍ଭ କଲେ ନାଗରିକତାର ଗଠନ ମଧ୍ୟ ରହିଛି। ଆଉ ତେଣୁ ଏଇ ଗୁଣାତ୍ମକ ଶିକ୍ଷା ନିଶ୍ଚୟ ଭାବରେ ବିଭିନ୍ନ ଭାଷା ଭାବରେ ରହିଛି, କିନ୍ତୁ ଆମେ ଦେଖୁଛୁ ମଧ୍ୟ ଇଂଲିଶ ଶିକ୍ଷା ହେବା ଦ୍ୱାରା ବା ଇଂରାଜୀ ମାଧ୍ୟମ ଶିକ୍ଷା ବ୍ୟକ୍ତିକୁ ବହୁତ କିଛି ସୁଯୋଗ ଦେଉଛି, ତାର ତାଲିମ ପାଇଁ, ଜୀବିକା ପାଇଁ, ଚାକିରି କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସୁଯୋଗ ଦେଉଛି, ଯାହାକି ମୁଁ ଅନୁଭବ କଲି ଆମର ରୁରାଲ ଏରିଆରେ ଥିବା ଆମର ଲୋକମାନେ, ବିଶ୍ୱାସୀମାନେ ତାହାର ଉପଲବ୍ଧ କରିପାରୁନାହାନ୍ତି, ଯେହେତୁ ଇଂଲିଶ ମିଡ଼ିୟମ୍ ଏଜୁକେସନ୍ ସ୍କୁଲ ଯାକ ଆମ ସହରମାନଙ୍କରେ ରହିଛି, କିନ୍ତୁ ଲୋକମାନେ ଆମର ପାହାଡ଼ ପର୍ବତରେ ରହିଛନ୍ତି। ତେଣୁ ସେ ରୁରାଲ ଏରିଆରେ କେମିତି ଏଇ ଯେଉଁ ଇଂରାଜୀ ମିଡ଼ିୟମ୍ ଶିକ୍ଷାଟାକୁ ଉପଲବ୍ଧି କରିପାରିବା, ପ୍ରଥମ ହେଉଛି ସୁଲଭ ଆଉ ସୁଲଭ୍ୟ କରିବା। ସୁଲଭ, ସୁଲଭ୍ୟ, ସୁଲଭ୍ୟ ପ୍ରଥମ କହେ it should be available easily to them, ସହଜରେ ପାଇପାରିବେ, ଅର୍ଥାତ୍ ତାଙ୍କ ପାଖରେ। ଏତେ ଦୂର ଆସି ଆମ ରୁରାଲ ଏରିଆର ପିଲାମାନେ ଏତେ ଦୂର ଆସି ଇଂରାଜୀ ମିଡ଼ିୟମ୍ ପାଠ ପଢ଼ିପାରିବେ ନାହିଁ। ତେଣୁ ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲ ବା ଇଂରାଜୀ ବା କୋଟେସନରେ ସେଇ ଗୁଣାତ୍ମକ ଶିକ୍ଷାକୁ ଲୋକମାନଙ୍କ ବାଟ ମୁହଁରେ ପହଞ୍ଚେଇବା, ଘର ପାଖରେ ପହଞ୍ଚେଇବା, ଯେପରି ଆମ ପିଲାମାନେ ଘରେ ଥାଇ ପେଜ ପଖାଳ ଖାଇ ମଧ୍ୟ ଇଂରାଜୀ ମିଡ଼ିୟମ୍ ଶିକ୍ଷା ପ୍ରାପ୍ତ କରିବେ, ଯାହାକି ସେମାନଙ୍କୁ ଅନ୍ୟମାନଙ୍କ ସହିତ ସମକକ୍ଷ ହେଇ ତାଙ୍କର ଜୀବିକା, ଜୀବନ ବା ଅନ୍ୟାନ୍ୟ ଚାକିରି କ୍ଷେତ୍ରରେ, ତାଲିମ କ୍ଷେତ୍ରରେ ଅଗ୍ରସର ହେବାକୁ ସାହାଯ୍ୟ ହେବ। ଯେହେତୁ ମୋର ଆଉ ଗୋଟିଏ ନାରା ବି ରହିଅଛି, ସମାନ ସୁଯୋଗ ବିନା ସମାନତା ଅଣାଯାଇପାରିବ ନାହିଁ। ସବୁ ବ୍ୟକ୍ତିମାନଙ୍କୁ ଯଦି ସମାନ ସୁଯୋଗ ଦିଆ ନଯାଉଛି, ସେମାନଙ୍କର ମଧ୍ୟରେ ସବୁବେଳେ ଅସମାନତା ରହିବ। ଆଉ ଏଇ ଗୋଟେ ସୁଯୋଗ ସେମାନଙ୍କୁ, ଯେହେତୁ ଇଂଲିଶ ମିଡ଼ିୟମ ସୁଯୋଗ ନାହିଁ, ତାହେଲେ ଯେଉଁମାନେ ଇଂଲିଶ ମିଡ଼ିୟମ ଶିକ୍ଷା ପାଉଛନ୍ତି ସେମାନେ କେବେ ହେଲେ ତାଙ୍କ ସହିତ ସମାସ୍କନ୍ଦ ହେଇକି କାମ କରିପାରିବେ ନାହିଁ ବା କମ୍ପିଟିସନ୍ ବା ତାହା କିଛି କରିପାରିବେ ନାହିଁ। ତେଣୁ ଏଇ ସମାନ ସୁଯୋଗ ଦେବାର ଗୋଟେ ଆମର ଚିନ୍ତାଧାରା ନେଇ ଏଇ ଇଂଲିଶ ମିଡ଼ିୟମ ସ୍କୁଲ ବା ସ୍କୁଲମାନଙ୍କୁ ନିକଟରେ ଆମେ ରଖୁଛୁ। ପ୍ରଥମ ହେଲା ତାର ଗୋଟେ ସୁଲଭ୍ୟ କରା, ଆଉ ହେଉଛି ସୁଲଭ। ସୁଲଭ କହିବା ମାତ୍ରକେ ଆମେ ଜାଣୁ ଅନ୍ୟାନ୍ୟ ଇଂଲିଶ ମିଡ଼ିୟମ ସ୍କୁଲ ଯାକ ଯେଉଁଟା ଅଛି ବା ଥିବ, ସେମାନଙ୍କର କିଛି କିଛି ଇନକମ୍ ମୋଟିଭ୍ ଥାଉଛି। ଇନକମ୍ରେ ଲାଭଜନକ ପାଇଁ ତ କରିବା କଥା ନାହିଁ, ଶିକ୍ଷା ଏକ ଚାରିଟେବୁଲ ଆକ୍ଟିଭିଟିସ୍, କିନ୍ତୁ ତାଙ୍କର ଉନ୍ନତି ପାଇଁ, ସେଇ ସ୍କୁଲର ବା ଶିକ୍ଷାର ଉନ୍ନତି ପାଇଁ ସେମାନେ କରିପାରିବେ। କିନ୍ତୁ ଏଇ ଯେଉଁ ସ୍କୁଲ ଆମେ ଯେଉଁ ଆରମ୍ଭ କରିଛୁ ଦୁଇଟା ଆମ ଡାଇସିସ୍ରେ, ଗୋଟେ ହେଉଛି ମୋହନା ସେଣ୍ଟ ପିଟର୍ସ କନଭେଣ୍ଟ ସ୍କୁଲ, ଆଉ ଗୋଟେ ହେଉଛି କାଶୀନଗର ସାଧୁ ଚାର୍ଲସ କାର୍ଲୋ ବରେମିଓ ଇଂଲିଶ ମିଡ଼ିୟମ ସ୍କୁଲ। ଏ ଦୁଇଟାର କୌଣସି ମତେ ଇନକମ୍ ମୋଟିଭ୍ ନାହିଁ, କିନ୍ତୁ ସେଇ ସ୍କୁଲ ଯାକ ପର ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହେବାର ଅଛି, ଆତ୍ମନିର୍ଭରଶୀଳ ଅଛି।
ତା ମାନେ କିଛି କିଛି କଣ୍ଟ୍ରିବ୍ୟୁସନ୍ ବି ରହିବାର ଅଛି। ତେଣୁ ଆମମାନଙ୍କର ସେଇ ସ୍କୁଲ, ଦୁଇଟା ସ୍କୁଲରେ ଆମର ଯାହା ଫିସ୍ ରହିଛି, ସମସ୍ତଙ୍କୁ ଅବାକ କରିଦେଉଛି। କେମିତି ଏତେ କମ୍ ଫିସ୍ ଥାଇ ତମେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଯାଉଛ? ଏଇଟା ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। ଆକ୍ଚୁଆଲି କେତେ ମାସ ତଳେ ଆମର ଭିଜିଟର ମାନେ ଆସିଥିଲେ ଦିଲ୍ଲୀରୁ ଆମର FCRA କଥାକୁ ନେଇକି। ଆଉ ସେତେବେଳେ ସେମାନେ ଆମର ଫିଲ୍ଡ ଭିଜିଟକୁ ଗଲେ, ସେଣ୍ଟ ପିଟର ସ୍କୁଲକୁ ଗଲେ, ଦେଖିଲେ ସବୁ ଯାକ। କାହିଁକି ସେଇଟା ଆମର ଏଇ କାର୍ଯ୍ୟକ୍ରମର ଗୋଟିଏ ମୁଖ୍ୟ ଅଂଶ। ଦେଖିଲେ ସ୍କୁଲ ବୋର୍ଡରେ ଆମର ଫିସ୍ ସବୁ ଯାକ ଚାର୍ଟ ରହିଛି, ଟଙ୍ଗା ହେଇଛି।
ଟଙ୍ଗା ହେଇଥିଲା।
ତାହା ଦେଖିଲା କ୍ଷଣି ସେମାନେ ଭାବିଲେ, ହଁ, ଏତେ କମ୍ ଦାମରେ ତୁମେ ଇଂଲିଶ ମିଡ଼ିୟମ ଶିକ୍ଷା ଦେଇଛ। ସେମାନଙ୍କ ପାଇଁ ଅତି ଆଶ୍ଚର୍ଯ୍ୟ ଥିଲା। ତେଣୁ ଏଇଟା ଆମର ଯାହା ଅଛି ସୁଲଭ ସୁଲଭ୍ୟ କରିବା, ଆଉ ସେ ଦିଗରେ ଆମେ ଚାଲିଛୁ। ଆମେ ଆଶା କରୁ ପ୍ରଭୁଙ୍କର ଆଶୀର୍ବାଦ ଦ୍ୱାରା, ସେ ତ କହିଛନ୍ତି, ଆମେ ବିଶ୍ୱାସ କରୁଛୁ ଆମ ସଙ୍ଗରେ ଆଉ ତାଙ୍କ ସହିତ ଆମର ଏଇ ଯେଉଁ ମିଶନଟା ଆମେ ସଫଳ ହେବୁ।
ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ବିଭିନ୍ନ ମହୋତ୍ସବର ଆଲୋଚନା ଆଉ ବିଭିନ୍ନ ପ୍ରକାର ନିଷ୍ପତ୍ତି ମାନ ଆମେ ନେଇଛୁ। ଉଦାହରଣ ସ୍ୱରୂପ ଆମର ଗୋଟେ ବଡ଼ ଯାଗଯଜ୍ଞ ହେବ ଆଉ ଲୋକେ ସମସ୍ତେ ସେଇଠି ସମ୍ପୃକ୍ତ ରହିବେ ଆଉ ବିଭିନ୍ନ କାର୍ଯ୍ୟକ୍ରମ, ଉଦାହରଣ ସ୍ୱରୂପ ଆମମାନଙ୍କର ବାଇବେଲ ପ୍ରତିଯୋଗିତା, ବିଭିନ୍ନ ଆକ୍ଟିଭିଟି ଆମେ ହାତକୁ ନେଇଛୁ। ଏ ମହୋତ୍ସବର ପିତୃତୁଲ୍ୟ ନେତୃତ୍ୱ ନେଲା ବେଳେ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଆଉ ବହୁତ ଆଶାବାଦୀ ମଧ୍ୟ। ମୁଁ କୌଣସି ଚିନ୍ତା କରୁନି, କାହିଁକି ମୁଁ ତ ଜଣେ ନାହିଁ, ଏଇଟା ମୋ ଜଣଙ୍କର ପର୍ବ ନାହିଁ। ଯଦିଓ ମୁଁ ନେତା ହିସାବରେ ବା ପାଳକ ହିସାବରେ ପରିଚାଳନା ସବୁ ତଦାରଖ କରିବାର ମୋର ଦାୟିତ୍ୱ ଅଛି, କିନ୍ତୁ ମୁଁ ଜଣେ ନାହିଁ। ମୁଁ ଦେଖୁଛି ଧର୍ମ ପ୍ରଦେଶର ଦୀକ୍ଷିତ, ଅଭିଷିକ୍ତ, ଉତ୍ସର୍ଗିତ ସମସ୍ତେ ଏଠି ଅନ୍ତର୍ଭୁକ୍ତ ଅଛନ୍ତି ଆଉ ସେଇଟା ମୋତେ ଆନନ୍ଦ ଦେଉଛି ଆଉ ଭରସା ବି ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ଆଗକୁ ଯାହା ଅଛି, ଆମେ ଯାହା କହୁଥିଲୁ କି ଆମର ଏଇ ଯେଉଁ ତିନିଟି ବିଷୟ ନେଇକି ଆମର ସଙ୍ଗତି ଆଉ ସହଭାଗିତା ଆମର ମିଶନକୁ ନିଶ୍ଚୟ ବଢ଼େଇବ, ଆଗକୁ ନେବ ଆଉ ସବୁବେଳେ ପ୍ରଭୁଙ୍କ ସହିତ।
ବିଶପ, ଏ ଉତ୍ସବ ନିଶ୍ଚିତ ଭାବେ ଆମମାନ ସମସ୍ତଙ୍କ ପାଇଁ ଇତିହାସର ଅବିସ୍ମରଣୀୟ ହିଁ ରହିବ। ଏ ଅବସରରେ ଆମମାନଙ୍କର ଯେଉଁ ବିଭିନ୍ନ ପ୍ରକାର ସାକ୍ଷ୍ୟଦାନ ସ୍ୱରୂପ ଏ ପର୍ବ, ଏ ଉତ୍ସବ ଆମମାନେ ମନେଇଲା ବେଳେ ଧର୍ମପ୍ରଦେଶ ନିଶ୍ଚିତ ଭାବେ ଆମମାନଙ୍କର ସିଭିଲ୍ ସୋସାଇଟିକୁ ନିଶ୍ଚିତ ଭାବେ ସାକ୍ଷ୍ୟ ପ୍ରଦାନ କରିବ ଯେ ଆମମାନେ ସ୍ନେହ, ଶ୍ରଦ୍ଧା, ଗୋଟେ ଆଦର୍ଶ ସମାଜ ଗଠନ କରୁଛୁ। ଆଉ ତାର ପ୍ରଭାବ ଆପଣ କେତେ ଆଶାତୀତ ଯେ ଆମମାନଙ୍କର ଖଣ୍ଡମୂଳରେ ତାର ପ୍ରଭାବ ପକାଇବ ବୋଲି?
ହଁ, ଦୁଇଟା ପ୍ରଭାବ, ଗୋଟେ ଇଣ୍ଟ୍ରା ଆଉ ଗୋଟେ ଏକ୍ସଟ୍ରା କହିବା। ଇଣ୍ଟରନାଲି ବା ଆମ ଧର୍ମ ପ୍ରଦେଶର ବିଶ୍ୱାସ ଓ ବିଶ୍ୱାସ ଜୀବନରେ ତାର ପ୍ରଭାବ ପଡ଼ୁଛି, ପଡ଼ିବ ମଧ୍ୟ, ଗୁଣାତ୍ମକ ପ୍ରଭାବ ଅଛି। ଦ୍ୱିତୀୟରେ ଯାହା ଆପଣ କହିଲେ ଯେ ଆମ ବିଶ୍ୱାସ କେବଳ ଆମ ପାଇଁ ନୁହଁ, ଏହାର ପରିପ୍ରକାଶ କରିବା, ସାକ୍ଷ୍ୟ ଦେବା, ଯାହାକି ଆମମାନଙ୍କର ସମ୍ବିଧାନ ଆମମାନଙ୍କୁ ସେ ଅଧିକାର ବି ଦେଇଛି। ଆମମାନଙ୍କର ସମ୍ବିଧାନ ସେଇଟା ଦେଉଛି, ଜଣେ ବ୍ୟକ୍ତିର ସେ ସ୍ୱାଧୀନତା ରହିବ, ସ୍ୱାଧୀନତା କ'ଣ ବିଶ୍ୱାସ କରିବ ଆଉ କ'ଣ ସେ ବିଶ୍ୱାସକୁ ପରିପ୍ରକାଶ କରିବ, ସେଥିର ସ୍ୱାଧୀନତା ଆମର ସମ୍ବିଧାନ ଦେଇଛି। ଆଉ ସେଇଟା ମଧ୍ୟ ଆମ ପ୍ରଭୁଙ୍କର ଅଧିକାର, ମର୍ଯ୍ୟାଦା ଆମକୁ ଦିଆଯାଇଛି ଖ୍ରୀଷ୍ଟିଆନ ହିସାବରେ ସାକ୍ଷ୍ୟ ଦେବା ପାଇଁ। ସାକ୍ଷ୍ୟ ଦେବାଟା ଯେ ଅନ୍ୟମାନଙ୍କର ଯଦି ଭୁଲ ଧାରଣା ଆସେ ପରେ ବୋଲେ କ'ଣ କହୁଛନ୍ତି, କନଭର୍ସନ କଥା ଆସିଯାଉଛି। ହଁ, ସାକ୍ଷ୍ୟ ଦେବା is not conversion. ସାକ୍ଷ୍ୟ ଦେବା ଏଇଟା ମୁଁ ବିଶ୍ୱାସ କରୁଛି, ହଁ, ଅନ୍ୟମାନଙ୍କୁ ଭଲ ଲାଗିଲା, ଚିନ୍ତା ତାକୁ ଛୁଇଁଲା, ମନକୁ ଛୁଇଁଲା, ସେମାନେ ଚାହିଁଲେ, ସେମାନଙ୍କର ମଧ୍ୟ ସ୍ୱାଧୀନତା ଅଛି, ସେମାନେ ବାଛିବାର ସ୍ୱାଧୀନତା ସମସ୍ତଙ୍କୁ ମିଳିବା କଥା। କିଏ କାହାକୁ ବାଧ୍ୟ କରିକି ଗୋଟେ ଧର୍ମରେ ରଖିବା କଥା ନୁହଁ କି ଅନ୍ୟ ଗୋଟେ ଧର୍ମକୁ ଆଣିବା କଥା ବି ନୁହଁ। ସେଇ ସ୍ୱାଧୀନତା ରକ୍ଷା ଅଛି। ତେଣୁ ଆମର ସାକ୍ଷ୍ୟ ଦେବାର ଆମର କର୍ତ୍ତବ୍ୟ ରହିଛି। ଏଇ ପାଳନ ମାନେ ସୁବର୍ଣ୍ଣ ଜୁବିଲି ପାଳନଟି ନିଶ୍ଚୟ ଏ ଦୁଇଟା କଥା କରିବ ଯେ ଆମର ଧର୍ମ ବିଶ୍ୱାସ, ଧର୍ମ ଜୀବନ ଦୃଢ଼ୀଭୂତ କରିବ ଗୁଣାତ୍ମକ ଅଭିବୃଦ୍ଧି ଆଣିବ, ପରିବର୍ତ୍ତନ ଆଣିବ। ତା ସାଥେ ସାଥେ ଜଗତରେ ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ଦେବାରେ ଆମକୁ ସାହାଯ୍ୟ କରିବ।
ବିଶପ, ଆମର ଏ ଡକ୍ୟୁମେଣ୍ଟାରୀ ଆୟୋଗ ସହିତ ଯୋଡ଼ି ହେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ମତାମତ ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ଦେଉଛୁ।
ମିଶନ ରାଣୀ ମହାଦେବାଳୟ, ବ୍ରହ୍ମପୁର। ବ୍ରହ୍ମପୁର ସହରରେ ବସବାସ କରୁଥିବା ଆଙ୍ଗ୍ଲୋ ଇଣ୍ଡିଆନ୍ କ୍ୟାଥଲିକ୍ ଖ୍ରୀଷ୍ଟିଆନମାନଙ୍କୁ ଦିବ୍ୟଯୋଗୀ ଓ ସଂସ୍କାର ପ୍ରଦାନ କରିବା ନିମନ୍ତେ ବାଲେଶ୍ୱରରୁ ଜେସୁଇଟ୍ ସଂଘର ଯାଜକମାନେ ବ୍ରହ୍ମପୁର ସହରକୁ ରୀତିନୀତି ଭାବେ ଯିବା ଆସିବା କରୁଥିଲେ। ଗୋଆନ୍ ଫାଦରଙ୍କ ଦ୍ୱାରା ବ୍ରହ୍ମପୁରଠାରେ 1845ରେ ନିର୍ମିତ ଗିର୍ଜା ପୁରୁଣା ହେବାରୁ ଏମ୍ଏସ୍ଏଫ୍ଏସ୍ ଯାଜକ ଗାଙ୍ଗୋଲିଆଙ୍କ ନେତୃତ୍ୱରେ ଏଠାରେ ଏକ ସୁନ୍ଦର ଗିର୍ଜାଘର ନିର୍ମିତ ହେଲା। 1850ରୁ 1854 ପର୍ଯ୍ୟନ୍ତ ଏମ୍ଏସ୍ଏଫ୍ଏସ୍ ଯାଜକ ଫାଦର ବାଲମୋଣ୍ଡ ଜିନ୍ ଫ୍ରାନ୍ସିସ୍କୋଙ୍କୁ ବ୍ରହ୍ମପୁର ସହରର ସ୍ଥାୟୀ ନିବାସୀ ଯାଜକ ରୂପେ ଅବସ୍ଥାପିତ କରାଗଲା। ସେ ଗୋପାଳପୁରରେ ଥିବା ଖ୍ରୀଷ୍ଟିଆନମାନଙ୍କ ଦାୟିତ୍ୱରେ ମଧ୍ୟ ରହିଲେ। 1866ରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଯାଜକମାନଙ୍କ ସେବା କାର୍ଯ୍ୟ ହେତୁ ବ୍ରହ୍ମପୁର ଓ ସୋରଡ଼ା ଅଞ୍ଚଳରେ ଯାଜକମାନଙ୍କ ପ୍ରତି ଉତ୍ତମ ବୁଝାମଣା ସୃଷ୍ଟି ହେଲା। ଧୀରେ ଧୀରେ ଅନେକ ଲୋକ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଲେ।
ଆମମାନଙ୍କର ଏଇ ଧର୍ମାଞ୍ଚଳ ବା ଏଇ ଅଞ୍ଚଳରେ ଖ୍ରୀଷ୍ଟ ଧର୍ମର ବୀଜ ପ୍ରାୟ 17 ଶତାବ୍ଦୀରେ ଆସିଥିଲା, ଯେତେବେଳେ ଏହା ମାଦ୍ରାସ ଏବଂ ମୈଲାପୁର ମିଶନରେ ସାମିଲ ହୋଇଥିଲା। ସେ ସମୟରେ ଆମମାନଙ୍କର ଓଡ଼ିଶା ରିଜନ୍ ବିଶାଖାପାଟନମ ଡାୟୋସିସ୍ରେ ଜଡ଼ିତ ହୋଇଥିଲା ଏବଂ ମିଶନାରୀ ଫାଦର୍ସ ମାନେ, ବିଶେଷ ଭାବରେ ଫ୍ରାନ୍ସିସ୍ ଦି ସେଲ୍ସ ମିଶନାରୀ ଫାଦର୍ସ ମାନେ ଆସି ଏଠାରେ ଧର୍ମ କର୍ମକ୍ରିୟା ଆରମ୍ଭ କରିଥିଲେ।
ନବାଗତ ଚାରିଜଣ ସ୍ପେନୀୟ ଯାଜକମାନଙ୍କ ମଧ୍ୟରୁ ଏକାକୀ ଫାଦର ଜୋସ୍ ମେରି ଫେର୍ଣ୍ଣାଣ୍ଡେସ୍ ସିଏମ୍ ଦାୟିତ୍ୱରେ ରହିଲେ। ଧୀରେ ଧୀରେ ବ୍ରହ୍ମପୁର ସହର ଭିନସେନ୍ସିଆନ ମିଶନାରୀମାନଙ୍କ କେନ୍ଦ୍ରସ୍ଥଳୀରେ ପରିଣତ ହେଲା। 1938ରେ ଫାଦର ବାଲେନ୍ତିନ ବାରୋନା ବ୍ରହ୍ମପୁର ଗିର୍ଜାର ମୁଖ୍ୟ ଯାଜକ ହେଲେ। ଏଥିପୂର୍ବେ ଯେଉଁ ଗିର୍ଜା ନିର୍ମିତ ହୋଇଥିଲା, ତାହା ଆକାରରେ ଛୋଟ ଓ ପୁରୁଣା ହେବା ହେତୁ ସ୍ଥାନୀୟ ବିଶ୍ୱାସୀଙ୍କ ସହଯୋଗତାରେ ବ୍ରହ୍ମପୁର ଭିନସେଣ୍ଟ ସଂଘର ପ୍ରୋଭିନ୍ସିଆଲ ଏବଂ କଟକ ମିଶନର ଧର୍ମାଧ୍ୟକ୍ଷଙ୍କ ଅନୁମୋଦନ କ୍ରମେ ଏକ ସୁନ୍ଦର ଗିର୍ଜା ନିର୍ମାଣ କରାଗଲା। ଏହି ଗିର୍ଜା ପ୍ରତିଷ୍ଠା କରିବା ସମୟରେ ମିଶନ ରାଣୀ ମାରିଆଙ୍କ ଏକ ପ୍ରତିମା ଅଣାଗଲା ଏବଂ ଏହି ପ୍ରତିମାକୁ 1942 ମସିହା ଡିସେମ୍ବର 8 ତାରିଖରେ ବ୍ରହ୍ମପୁର ଗିର୍ଜାରେ ଇଷ୍ଟସାଧ୍ୱୀ ରୂପେ ତତ୍କାଳୀନ କଟକ ମିଶନ ବିଶପ ଫ୍ଲୋରେନ୍ସ ସାଞ୍ଜ ମାତାଙ୍କ ପ୍ରତିମାକୁ ଆଶୀର୍ବାଦ ଓ ଅବସ୍ଥାପନ କଲେ। ବ୍ରହ୍ମପୁର ଗିର୍ଜାକୁ ମିଶନ ରାଣୀ ପାପ ବିନା ଗର୍ଭସମ୍ଭୂତା ମାତାଙ୍କ ଗିର୍ଜା ତଥା କଟକ ମିଶନର ତୀର୍ଥସ୍ଥଳୀ ରୂପେ ଘୋଷଣା କରାଗଲା। ବ୍ରହ୍ମପୁର ଗିର୍ଜା ପରିସରରେ କଟକ ଧର୍ମପ୍ରଦେଶର ସହଯୋଗିତାରେ ମିଶନ ରାଣୀଙ୍କ ଉଚ୍ଚ ବିଦ୍ୟାଳୟ Queen of the Missions High School ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ଫାଦର ମୋରେନ୍ ସିଏମ୍ଙ୍କ କାର୍ଯ୍ୟକାଳରେ ଛାତ୍ର ଆନ୍ଦୋଳନ ହେତୁ ଏହି ଉଚ୍ଚ ବିଦ୍ୟାଳୟକୁ ସରକାରଙ୍କ ଦପ୍ତରକୁ ହସ୍ତାନ୍ତର କରାଗଲା। ପରବର୍ତ୍ତୀ ସମୟରେ ମିଶନ ହତା ମଧ୍ୟରେ ଏକ ନୂତନ ଗିର୍ଜାଘର ନିର୍ମିତ ହେଲା ଏବଂ ଉକ୍ତ ଗିର୍ଜା 1969 ମସିହା ନଭେମ୍ବର ମାସ 26 ତାରିଖରେ କଟକ ଧର୍ମପ୍ରଦେଶର ବିଶପ ପାଉଲ ତବାରଙ୍କ ଦ୍ୱାରା ପ୍ରତିଷ୍ଠିତ ହେଲା। 1974ରେ କଟକ ଧର୍ମପ୍ରଦେଶକୁ ବିଭାଜିତ କରି ବ୍ରହ୍ମପୁର ଧର୍ମପ୍ରଦେଶ ଗଠିତ ହେଲା। ବ୍ରହ୍ମପୁର ଧର୍ମପ୍ରଦେଶର ମୁଖ୍ୟ ଦେବାଳୟ ରୂପେ ବ୍ରହ୍ମପୁର ସ୍ଥିତ ମିଶନ ରାଣୀ ଦେବାଳୟକୁ ମିଶନ ରାଣୀ ମହାଦେବାଳୟର ସ୍ଥିତିକୁ ଉନ୍ନୀତ କରାଗଲା। ଏହି ମହାଦେବାଳୟ ସମସ୍ତ ମାଣ୍ଡଳିକ ଦାୟିତ୍ୱ 1989ରେ ବ୍ରହ୍ମପୁର ଧର୍ମପ୍ରଦେଶକୁ ହସ୍ତାନ୍ତର କରାଗଲା। ଏତଦ୍ ବ୍ୟତୀତ 2000 ମସିହାରୁ ଏଠାରେ ସାଧୁ ଜୋସେଫ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଅଛି। ଏହି ବିଦ୍ୟାଳୟରେ ବ୍ରହ୍ମପୁର ସହରର ବାଳକ ବାଳିକାମାନେ ଇଂରାଜୀ ମାଧ୍ୟମ ଶିକ୍ଷା ଲାଭର ସୁଯୋଗ ପାଆନ୍ତି। ସାଧ୍ୱୀ ଆନ୍ନା ଲୁଜେନ୍ ଧର୍ମସଂଘର ସେବାଭଗ୍ନୀମାନେ ଏହି ଇଂରାଜୀ ମାଧ୍ୟମ ସ୍କୁଲରେ ସହଯୋଗ କରି ଆସୁଛନ୍ତି। ସାଧ୍ୱୀ ଆନ୍ନା ସେବା ସଦନ, ଭାପୁର ବଜାର, ବ୍ରହ୍ମପୁର। ଏହି ଅନୁଷ୍ଠାନରେ କଲେଜ ଛାତ୍ରୀମାନେ ରହି ପାଠ ପଢ଼ିବାର ସୁଯୋଗ ପାଆନ୍ତି। ଏହି ସେବା ସଦନର ସେବାଭଗ୍ନୀମାନେ ସେମାନଙ୍କର ଯାବତୀୟ ସହାୟତା ପ୍ରଦାନ କରନ୍ତି। କୁଷ୍ଠାଶ୍ରମ ଲାଠି, ବ୍ରହ୍ମପୁର। ଲାଠିରେ କୁଷ୍ଠରୋଗୀମାନଙ୍କ ପାଇଁ ଏକ କୁଷ୍ଠାଶ୍ରମ ଅଛି। ସେମାନେ ଏହି ଅନୁଷ୍ଠାନରୁ ଔଷଧ ଓ ଚିକିତ୍ସା ପାଆନ୍ତି। ଏମ୍ସି ସେବାଭ୍ରାତାମାନେ ରୋଗୀମାନଙ୍କର ସେବା ଯତ୍ନ କରନ୍ତି। ତତ୍କାଳୀନ ଧର୍ମାଧ୍ୟକ୍ଷ ଥମାସ ତିରୁତାଲିଲ ଏହା ପ୍ରତିଷ୍ଠା କରିଥିଲେ। ଡେଷ୍ଟିଟ୍ୟୁଟ୍ ସେଣ୍ଟର, ବୈକୁଣ୍ଠନଗର, ବ୍ରହ୍ମପୁର। ଏହି ଅନୁଷ୍ଠାନରେ ଏମ୍ସି ସଂଘର ସେବାଭଗ୍ନୀମାନେ ରହନ୍ତି। ପ୍ରାରମ୍ଭରେ ମାତୃହରା ଅନାଥ ଶିଶୁମାନଙ୍କ ଠାରେ ରଖି ସେବା ଭଗ୍ନୀମାନେ ସେମାନଙ୍କର ଲାଳନ ପାଳନ କରୁଥିଲେ। ଆଜି ଦିନ ସେବା ଭଗ୍ନୀମାନେ ଗ୍ରାମାଞ୍ଚଳକୁ ଯାଇ ଔଷଧ ବିତରଣ କରନ୍ତି, ରୋଗୀ ପରିଦର୍ଶନ କରନ୍ତି ଏବଂ ନିଃସହାୟ ମହିଳାମାନଙ୍କ ନିମନ୍ତେ ଆଶ୍ରୟ ପ୍ରଦାନ କରନ୍ତି। ବେଥାନୀ କନଭେଣ୍ଟ, ବ୍ରହ୍ମପୁର। ଖଲିକୋଟ କଲେଜ ସାମ୍ନାରେ ବେଥାନୀ କନଭେଣ୍ଟ ଅବସ୍ଥିତ ଅଟେ। ଏହା ଡିସି ସିଷ୍ଟରମାନଙ୍କ ଦ୍ୱାରା ପ୍ରଥମେ ସ୍ଥାପିତ ହୋଇଥିଲା। ବେଥାନୀ ସେବା ଭଗ୍ନୀମାନେ ଏଠାରେ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ ଏକ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ପରିଚାଳନା କରୁଅଛନ୍ତି। ବ୍ରହ୍ମପୁର ସହରର ଏହି ଅନୁଷ୍ଠାନଗୁଡ଼ିକ ବିଶେଷ ଆଦୃତ ଅଟେ। ଏତଦ୍ବ୍ୟତୀତ ସେମାନେ ସାମାଜିକ ବିକାଶ କାର୍ଯ୍ୟକ୍ରମ ମଧ୍ୟ ପରିଚାଳନା କରନ୍ତି। ସାଧୁ ଜୋସେଫ ଆଶ୍ରମ, ବ୍ରହ୍ମପୁର। ଏହା ଡିସି ସେବାଭଗ୍ନୀମାନଙ୍କର ସେବା ସଦନ ଅଟେ। ନର୍ସିଂ ତାଲିମ ନେଉଥିବା ସିଷ୍ଟରମାନେ ସେମାନଙ୍କର ତାଲିମ ସମାପ୍ତି ପର୍ଯ୍ୟନ୍ତ ଏଠାରେ ରହନ୍ତି। Daughters of Charity of Precious Blood, Brahmapur. Brahmapur ସହରସ୍ଥିତ ଗଜପତି ନଗରରେ ଡିସିପିବି ସଂଘର ସେବାଭଗ୍ନୀମାନେ ସେବା ସଦନ କରିଛନ୍ତି। ଏହା ଇଟାଲିଆନ ଧର୍ମସଂଘ ଅଟେ। ସେମାନେ କର୍ମଜୀବୀ ମହିଳାଙ୍କୁ ଶିକ୍ଷା ଓ ଆଶ୍ରୟ ତଥା ପରିଚାଳନା କରନ୍ତି। ବିଜୟ ଭବନ। ଅବିଭାଜିତ ଭିନସେଣ୍ଟ ଧର୍ମସଂଘର ଯାଜକମାନଙ୍କର ପରିଚାଳନାଗତ କାର୍ଯ୍ୟ ଏଠାରେ ସମ୍ପାଦନ କରାଯାଏ। ଏଠାରେ ପ୍ରୋଭିନ୍ସିଆଲ ଫାଦର ରହନ୍ତି ଏବଂ ସଂଘୀୟ ସମସ୍ତ ଆବଶ୍ୟକ କାର୍ଯ୍ୟ ପରିଚାଳନା କରନ୍ତି। ଏହା ଭିନସେନ୍ସିଆନ ଧର୍ମସଂଘର ଭାରତରେ ପ୍ରଥମ ପ୍ରୋଭିନ୍ସିଆଲ ହାଉସ୍ ଅଟେ। ବର୍ତ୍ତମାନ ଏହାର ବିଭାଜନ ପରେ ଏହା ଉତ୍ତର ଭାରତ ସିଏମ୍ ସଂଘର ପ୍ରୋଭିନ୍ସିଆଲ ହାଉସ୍ ରୂପେ ନାମିତ ଅଟେ। ବିଜୟ ଟେକ୍ନିକାଲ ସେଣ୍ଟର। ବିଜୟ ଭବନ ପରିସର ମଧ୍ୟରେ ବିଜୟ ଟେକ୍ନିକାଲ ସେଣ୍ଟର ଅବସ୍ଥିତ। ଏଠାରେ ବିଜୟ ପ୍ରିଣ୍ଟିଂ ପ୍ରେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଡିପୋଲ ସ୍କୁଲ, ବ୍ରହ୍ମପୁର। ବ୍ରହ୍ମପୁର ସ୍ଥିତ ଡିପୋଲ ସ୍କୁଲ ବ୍ରହ୍ମପୁର ସହରର ଗୋଟିଏ ନାମୀ ଦାମୀ ଶିକ୍ଷାନୁଷ୍ଠାନ ଅଟେ। ବ୍ରହ୍ମପୁର ଛାତ୍ରଛାତ୍ରୀ ଇଂରାଜୀ ମାଧ୍ୟମ ଶିକ୍ଷା ନିମନ୍ତେ ଡିପୋଲ ସ୍କୁଲ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ 1987 ମସିହାରେ ପ୍ରତିଷ୍ଠିତ ହୋଇଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷାଦାନ, ଆନୁଷ୍ଠାନିକ ଶୃଙ୍ଖଳା ତଥା ପରୀକ୍ଷା ଫଳକୁ ନେଇ ଏହି ଅନୁଷ୍ଠାନ ବିଶେଷ ସଫଳ ଲାଭ କରିଛି। ନ୍ୟୁ ଡିପୋଲ ସ୍କୁଲ, ଆମ୍ବପୁଆ, ବ୍ରହ୍ମପୁର। ଏହା ଭିନସେନ୍ସିଆ ଧର୍ମସଂଘ ଫାଦରମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଅନ୍ୟ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଯାହା ଆମ୍ବପୁଆରେ ଅବସ୍ଥିତ। ସଂଲଗ୍ନ ହୋଇ ଏହି ହତା ଭିତରେ ଧର୍ମସଂଘୀୟ ଓଡ଼ିଶା ନାମକ ସେବାକାର୍ଯ୍ୟ ଅନୁଷ୍ଠାନ ଅଛି। ସାଧୁ ଭିନସେଣ୍ଟ କ୍ୱାସାଇ ପାରିଶ, ବ୍ରହ୍ମପୁର। ଏହା ବ୍ରହ୍ମପୁର ସହରର ଉପକଣ୍ଠରେ ଥିବା କ୍ୟାଥଲିକ୍ ବିଶ୍ୱାସୀମାନଙ୍କ ପାଳକୀୟ ବିଧି ବ୍ୟବସ୍ଥା ଉଦ୍ଦେଶ୍ୟରେ ପ୍ରତିଷ୍ଠିତ ହୋଇଅଛି, ଯାହା ବର୍ତ୍ତମାନ ବିଜୟ ଭବନ ହତା ମଧ୍ୟରେ ଅବସ୍ଥିତ। ମାରିଲାକ ମର୍ସି ହୋମ୍, ବ୍ରହ୍ମପୁର। ଏହା ଇଞ୍ଜିନିୟର ସ୍କୁଲ ଛକରେ ଅବସ୍ଥିତ ଡିସି ସିଷ୍ଟରମାନଙ୍କର ପ୍ରୋଭିନ୍ସିଆଲେଟ୍ ଅଟେ। ଏଠାରେ ଏକ ଅସହାୟ ବୃଦ୍ଧାଶ୍ରମ ଅଛି, ଯେଉଁଠାରେ ବୃଦ୍ଧାମାନେ ରହିବା ସୁଯୋଗ ପାଆନ୍ତି ଓ ସେମାନଙ୍କର ଯତ୍ନ ନିଆଯାଏ। କାପୁଚିନ୍ କଲେଜ ବଏଜ୍ ହଷ୍ଟେଲ, ଆଙ୍କୁଲି, ବ୍ରହ୍ମପୁର। ଆଙ୍କୁଲିଠାରେ ଅବସ୍ଥିତ ଛାତ୍ରାବାସ କାପୁଚିନ୍ ଧର୍ମସଂଘ ଦ୍ୱାରା ପରିଚାଳିତ ଅଟେ। ଛାତ୍ରମାନେ ଏଠାରେ ରହିବା ଓ ପାଠ ପଢ଼ିବାର ସୁଯୋଗ ପାଆନ୍ତି। ଫଙ୍କସନାଲ ଅଫିସ୍, ସୁଆଦ, ଆଙ୍କୁଲି। ଆଙ୍କୁଲି ନିଗମନଗର ଚତୁର୍ଥ ଲାଇନରେ ସୁଆଦ କାର୍ଯ୍ୟାଳୟ ଅବସ୍ଥିତ। ଏହି ଅନୁଷ୍ଠାନ ବ୍ରହ୍ମପୁର ଧର୍ମପ୍ରଦେଶର ସମାଜ ସେବା ଆୟୋଗ ଅଟେ। ଏହି ଅନୁଷ୍ଠାନ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବିଭିନ୍ନ ସାମାଜିକ ବିଧି ବ୍ୟବସ୍ଥା ପାଇଁ କାର୍ଯ୍ୟ କରନ୍ତି।
Society for Welfare Animation and Development, ସ୍ୱାଦ ହେଉଛି ବ୍ରହ୍ମପୁର ଧର୍ମପ୍ରଦେଶର ସମାଜ ସଂସ୍ଥା। 1993 ମସିହାରେ ଏହା ପ୍ରତିଷ୍ଠିତ ହୋଇଛି। ବିଶେଷ କରି ଓଡ଼ିଶାର ଦକ୍ଷିଣ ଆଠ ଗୋଟି ଜିଲ୍ଲାରେ ଏ ସମାଜସେବା କାର୍ଯ୍ୟ ଆରମ୍ଭରେ ଅବ୍ୟାହତ ଥିଲା। 2015 ପରେ ପରେ ଏହାକୁ କ୍ରମାଗତ ଭାବେ ଷ୍ଟ୍ରିମଲାଇନ୍ କରିକିରି ଡାଇସିସ୍ ଅଫ୍ ରାୟଗଡ଼ା ପାଇଁ ଛଅଟା, ପୁଣି ବ୍ରହ୍ମପୁର ଡାଇସିସ୍ ପାଇଁ ଦୁଇଟି ଡିଷ୍ଟ୍ରିକ୍ଟ ଯଥା ଗଞ୍ଜାମ ଓ ଗଜପତିରେ ଆମମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ବଢ଼େଇ ନେଉଛୁ।
ଆମେ ମୋହନାଗୁଡ଼ା ଆଡ଼େ ଯାଉଛୁ, ଯେହେତୁ ଆମର ସୁଆଦର ଗୋଟେ କମ୍ୟୁନିଟି ହେଲ୍ଥ ପ୍ରୋଜେକ୍ଟ ଅଛି, ଯେଉଁଠି ଲୋକଙ୍କର ଗୋଟେ ପ୍ରୋଗ୍ରାମ୍ ଅଛି ସେ ପାଖରେ। ଆଉ ଲୋକମାନଙ୍କର ଅଭାବ ପରିସ୍ଥିତିକୁ ଦେଖିକିରି ଆମେମାନେ ଏ ଦୁର୍ଗମ ଅଞ୍ଚଳକୁ ଆମମାନଙ୍କର ସୁଆଦର କମ୍ୟୁନିଟି ହେଲ୍ଥ ପ୍ରୋଗ୍ରାମଟା ଏକ୍ସଟେଣ୍ଡ କରିଛୁ, ଯେଉଁଥିରେ ମୁଁ ଆଉ ମୋ ସହଯୋଗୀ ସମସ୍ତେ ଆଜି ଆମେମାନେ ଯାଉଛୁ। ଯେହେତୁ କେବଳ ରବିବାର ଦିନ ଲୋକମାନେ ଥିବେ, ତେଣୁ ଆମେ ଯାଉଛୁ। ସେଠି ଯାଇକି ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ପରିଷ୍କାର ପରିଚ୍ଛନ୍ନ ଏବଂ ସେମାନଙ୍କର ନାଗରିକତାର ସମସ୍ତ ପ୍ରକାର ଅଧିକାର ବିଷୟରେ ଆମେ ସଚେତନ କରିବୁ।
ଯୀଶୁଙ୍କ ଦିବ୍ୟ ହୃଦୟର ଦେବାଳୟ, ସୋରଡ଼ା। 1853 ମସିହା ବେଳର କଥା। ଗମନାଗମନ ପାଇଁ ଗାଡ଼ିର ବ୍ୟବସ୍ଥା ନଥିଲା। ଏମ୍ଏସ୍ଏଫ୍ଏସ୍ ମିଶନାରୀମାନେ
ବ୍ରହ୍ମପୁରଠାରୁ ସୋରଡ଼ାକୁ ଶଗଡ଼ରେ ଆସନ୍ତି। ସାଙ୍ଗରେ ଥିବା ସାହାଯ୍ୟକାରୀ ବ୍ୟକ୍ତି ଏହି ଯାଜକମାନଙ୍କର ତେଲୁଗୁ ଭାଷା କଥୋପକଥନକୁ ଓଡ଼ିଆରେ ଭାଷାନ୍ତର କରୁଥିଲେ। ସେମାନେ ସୋରଡ଼ାରେ ପହଞ୍ଚିବା ପରେ ଦେଖିଲେ ଯେ ସୋରଡ଼ାରେ ସେମାନେ ରହିବା ପାଇଁ ସ୍ଥାନ ନାହିଁ। ସ୍ଥାନ ନ ପାଇ ପରିଶେଷରେ ସେମାନେ ଅନତି ଦୂରରେ ପ୍ରବାହିତ ହେଉଥିବା ଋଷିକୁଲ୍ୟା ନଦୀର ଅପର ପାର୍ଶ୍ୱରେ ଥିବା ହରିଜନ ବସତି ମଥାଖାଲର ନଦୀ କୂଳରେ ଥିବା ଆମ୍ବ ତୋଟା ତଳେ ଏକ ଛୋଟିଆ କୁଡ଼ିଆ ଘର ନିର୍ମାଣ କରି ସେଠାରେ ଆଶ୍ରୟ ନେଲେ। This is supposed to be the original place of the missionaries. When the French missionaries came all the way from Visakhapatnam, they came and settled on the bank of this Rushikulya river. Initially, they had a very small hut here, and when they gained the faith of the people and people started trusting them, there were two small little communities. On my right hand side, we had one place called Jaisingh, and right here near the date trees, we have about 5 to 6 family members, that is called Mothakhalo. He is Mr. Subhas Bishoyi, son of late Albert Bishoyi, and his grandfather is Nabina Bishoyi.
Nabina Bishoyi.
He is man proper from this Mothakal. He will give you short details about the missionary venture here in Mothakal.
ଆମେ ତ ସେତେବେଳେ କିଏ ଜନ୍ମ ହେଇନଥିଲୁ। ଆମ ବାପାକୁ ଆମେ ପଚାରିଲୁ, ଯେତେବେଳେ ଆମେ ଦ୍ୱିତୀୟ ତୃତୀୟ ପଢ଼ିଲୁ, ସେତେବେଳେ ଷ୍ଟୋରି କ'ଣ ଅଛି କହିଲା। ଆମ ବାପା କହିଥିଲେ, ଫାଦର ମାନେ ତାଙ୍କ ବାପା ନବୀନ ବିଷୋୟୀ ଥିବା ଟାଇମ୍ରେ କେତେ ଜଣ ଫାଦର ମାନେ ଆସିଲେ, ଆସିକି ଏ ମଥାଖାଲରେ ତାଙ୍କେ ଶରଣ ଗଲେ। ତାଙ୍କୁ ଆଣିକି ଏଇଠି ଜାଗା ଦିଆହେଲା। ତାଙ୍କେ କାଠ ଡାଙ୍ଗ ସବୁ ଆଣିକି ଘର ଦ୍ୱାର କରି ଛଣ ଛପର କରିକି ସେଇଠି ରଖିଲେ। ଏଇଠି ରଖିକି ସେ ସେପଟେ ମିଶନ ଧୋଡ଼ା ଅଥଡ଼ାଟାକୁ ଏମାନଙ୍କୁ
ନଦୀ ସେକାନି, ନଦୀ ସେକାନି।
ନଦୀ ସେକାନି, ନଦୀ ଏକାନି ମଥାଖାଲ, ନଦୀ ସେକାନି ଚର୍ଚ୍ଚ ବସିଲା।
ମଥାଖାଲର କିଛି ଲୋକ ଖ୍ରୀଷ୍ଟିଆନ ହେବାକୁ ଇଚ୍ଛା ପ୍ରକାଶ କଲେ। ମଥାଖାଲରେ କ୍ରମଶଃ ପ୍ରାୟ 140 ଜଣ ବ୍ୟକ୍ତି ଦୀକ୍ଷା ସ୍ନାନ ସଂସ୍କାର ଗ୍ରହଣ କଲେ। ବର୍ତ୍ତମାନ ସୁଦ୍ଧା ମଥାଖାଲରେ ଖ୍ରୀଷ୍ଟିଆନ ବିଶ୍ୱାସୀ ଅଛନ୍ତି। ମଥାଖାଲ ଗ୍ରାମ ସୋରଡ଼ା ଧର୍ମାଞ୍ଚଳ ଅନ୍ତର୍ଗତ ଅଟେ। ସୋରଡ଼ା ମିଶନ। ସୋରଡ଼ା ସହର ଦକ୍ଷିଣ ଓଡ଼ିଶାର କ୍ୟାଥୋଲିକ ମଣ୍ଡଳୀର ଭିତ୍ତିଭୂମି ଅଟେ। ମଥାଖାଲରୁ ଫେରିଯିବା ପରେ ମିଶନାରୀମାନେ ବ୍ରହ୍ମପୁରଠାରେ କିଛି ମାସ ରହନ୍ତି। ସେମାନେ ସୋରଡ଼ାକୁ ପୁଣି ଫେରିଆସିଲେ ଏବଂ ରୀତିନୀତି ଭାବେ ଆପଣା ଧର୍ମ ପ୍ରଚାର କାର୍ଯ୍ୟକୁ ଜାରି ରଖିଲେ। ମିଶନାରୀମାନେ ପ୍ରତିଭାବାନ ବ୍ୟକ୍ତି ଥିଲେ। ସେମାନେ ବିଭିନ୍ନ ବର୍ଗ ତଥା ସମାଜର ତଳସ୍ତର ଲୋକଙ୍କ ମଧ୍ୟରେ ଖ୍ରୀଷ୍ଟ ଧର୍ମ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ। କିଛି ବ୍ରାହ୍ମଣ ବ୍ୟକ୍ତି ପ୍ରଭାବିତ ହେଲେ ଏବଂ ସେମାନଙ୍କ ଗହଣରୁ ଆର୍ତ୍ତତ୍ରାଣ ମିଶ୍ର ନାମକ ଜଣେ ଅତି ବିଜ୍ଞ ବ୍ୟକ୍ତି ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ ଏବଂ ଦୀକ୍ଷାସ୍ନାନ ସଂସ୍କାର ପ୍ରାପ୍ତ ହେଲେ। ତାଙ୍କର ଖ୍ରୀଷ୍ଟ ଧର୍ମ ଗ୍ରହଣ ବାର୍ତ୍ତା ସୋରଡ଼ା ଅଞ୍ଚଳରେ ସକାରାତ୍ମକ ପ୍ରଭାବ ପକାଇଲା। ଆର୍ତ୍ତତ୍ରାଣ ମିଶ୍ର ଓଡ଼ିଆ ଭାଷାରେ ଅନେକ ଖ୍ରୀଷ୍ଟୀୟ ପ୍ରାର୍ଥନା ଗୀତ ରଚନା କରିଛନ୍ତି। ସେଗୁଡ଼ିକ ତତ୍କାଳୀନ ନୂତନ ଖ୍ରୀଷ୍ଟିଆନମାନଙ୍କ ପ୍ରତି ବିଶେଷ ଅନୁକୂଳ ଥିଲା। 1866-67 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହେଲା। ଅନେକ ଲୋକ ଖାଇବା ପିଇବାକୁ ନ ପାଇ ଭୋକ ଉପାସରେ ମୃତ୍ୟୁ ମୁଖରେ ପଡ଼ିଲେ। ଅନାହାର ମୃତ୍ୟୁ ହେତୁ ଅନେକ ଶିଶୁ ଆପଣା ପିତାମାତାଙ୍କୁ ହାରି ଅନାଥ ହେଲେ। ଦ୍ୱିତୀୟ ଥର ପାଇଁ 1889 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ପୁନର୍ବାର ଦୁର୍ଭିକ୍ଷ ହେଲା। ଏହି ସମୟରେ ବିଶାଖାପାଟଣାରେ କାର୍ଯ୍ୟରତ ବିଶପଙ୍କର ସହାନୁଭୂତି ତଥା ଅନାଥ ଶିଶୁଙ୍କୁ, ବାଳକ ବାଳିକାଙ୍କୁ ସଂଗ୍ରହ କରି ବ୍ରହ୍ମପୁର ଓ ସୋରଡ଼ା ମିଶନରେ ରଖାଗଲା ଏବଂ ସେଠାରେ ସେମାନଙ୍କ ପାଇଁ ଆଶ୍ରମ ଖୋଲାଗଲା। ସେମାନଙ୍କୁ ଯାବତୀୟ ବ୍ୟବସ୍ଥା ଦେଇ ଲାଳନ ପାଳନ କରାଗଲା। ସେମାନଙ୍କୁ ଲେଖି ପଢ଼ି ପାରିବା ଭଳି କିଛି ଶିକ୍ଷା ଦିଆଗଲା। ମିଶନରେ ଚାଟଶାଳୀ କେନ୍ଦ୍ର ଖୋଲାଗଲା, ଯାହାକୁ ଅନାଥାଶ୍ରମର ରହୁଥିବା ବାଳକ ବାଳିକାମାନଙ୍କ ଶିକ୍ଷାନୁଷ୍ଠାନ ରୂପେ ବ୍ୟବହାର କରାଗଲା। ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ଦିଆଗଲା। ସେମାନଙ୍କ ନିଜ ଇଚ୍ଛା ଅନୁସାରେ ସେମାନେ ଚାଷବାସ, ବଢ଼େଇ କାମ ଓ ସିଲେଇ କାମ ଶିକ୍ଷା ପ୍ରାପ୍ତ ହେଲେ। ଖ୍ରୀଷ୍ଟାବ୍ଦ 1916ରେ ସୋରଡ଼ା ଗିର୍ଜାର ମୂଳଦୁଆ ସ୍ଥାପନ ହୁଏ। ଏହି ଗିର୍ଜା ଘରର ନିର୍ମାଣ କାର୍ଯ୍ୟ 1920ରେ ସମ୍ପୂର୍ଣ୍ଣ ହେଲା। 1920 ଖ୍ରୀଷ୍ଟାବ୍ଦରେ ବିଶାଖାପାଟଣା ବିଶପ ରୋଜଲିନ୍ ଏମ୍ଏସ୍ଏଫ୍ଏସ୍ଙ୍କ ଦ୍ୱାରା ସୋରଡ଼ା ଗିର୍ଜା ଆଶୀର୍ବାଦ କରାଗଲା। ଗିର୍ଜାକୁ ଯୀଶୁଙ୍କ ଦିବ୍ୟ ହୃଦୟ ପ୍ରତି ସମର୍ପଣ କଲେ। ଏଠାରେ ଉଲ୍ଲେଖଯୋଗ୍ୟ, ସୋରଡ଼ା ଅଞ୍ଚଳକୁ ପରିଦର୍ଶନ କରିବାକୁ ଆସିଥିବା ବିଶାଖାପାଟଣାର ବିଶପ ଜନ୍ ମେରି ଟିସୋଟ ସୂର୍ଯ୍ୟତାପ ହେତୁ ଅଂଶୁଘାତରେ ସହରର ଉପକଣ୍ଠ ତତାବାଲିଠାରେ ମୃତ୍ୟୁମୁଖରେ ପଡ଼ିଲେ।
ଜଣେ ବିଶପ, ଯିଏ ନିଜେ ବିଶପ, ବିଶାଖାପାଟଣାର ବିଶପ, ସିଏ ଆସିକରି ଏଇ ଅନୁଷ୍ଠାନ ଗୁଡ଼ାକ ଦେଖିକରି ତାଙ୍କର, କାରଣ ତାଙ୍କର ପ୍ରିଷ୍ଟ ମାନେ, ତାଙ୍କର ଯାଜକମାନେ, ତାଙ୍କର ସିଷ୍ଟରମାନେ ଏଠି କାମ କରୁଥିଲେ। ସୁଦୂର ବିଶାଖାପାଟଣାରୁ ଆସିଲେ 1890 ସାଲରେ, ଆସିକରି ଏସବୁ ଭିଜିଟ୍ କଲେ। ସେ ପ୍ରଥମେ 1850ରେ ଆସିଲେ ଜଣେ ଆବିଷ୍କାର କରିବା ପାଇଁ ଏ ଅଞ୍ଚଳକୁ, ଆଉ ଜଣେ ଫାଦରଙ୍କ ସହିତ, ଯିଏକି 26 ବର୍ଷରେ ମରିଗଲେ। 20 ଦିନ ଭିତରେ ଆସିକିରି ବୁଲାବୁଲି କରି ମରିଗଲେ। ତାଙ୍କର ସାଙ୍ଗରେ ସେ ଆସିଥିଲେ। ସେ ପରେ ବିଶପ ହେଲେ। ବିଶପ ହେଇକିରି ଏଇ ଅଞ୍ଚଳକୁ ଆସିଲେ, ଚାଲି ଚାଲି ବୁଲିକିରି ଦେଖିଲେ ଏଇ ମିଶନ, ଏଇ ଦାନ୍ତଲିଙ୍ଗ, ସୋରଡ଼ା, କାଟିଙ୍ଗା ବୁଲି ବୁଲି। ସେଇ ସମୟରେ ଯାନବାହନ କିଛି ନଥିଲା। ମୁଁ 1890 ସାଲର କଥା କହୁଛି। ସିଏ ଆସିକି ଦେଖିଗଲେ। ତତ୍ତା ବୋଲି ଗୋଟେ ଗ୍ରାମ ଥିଲା, ସେଇଠି କେତେ ଅନାଥ ପିଲା ଥିଲେ ମଧ୍ୟ। ସେଇଠି ଗୋଟେ ଛୋଟିଆ ଗ୍ରାମ ଥିଲା ଆମର ଖ୍ରୀଷ୍ଟିଆନ ଗାଁ ବୋଲି। ଆଉ ସେଠି କିଛି ଜମି କିଣା ହେଇଥିଲା। ସେ ସେଠି ଗଲେ, କିନ୍ତୁ ସେଠୁ ଆଉ ଆସିପାରିଲେନି। ସେଇଠି ସେ ମୃତ୍ୟୁ ଭୋଗ କଲେ, ମୃତ୍ୟୁବରଣ କଲେ। ଆଉ ତାଙ୍କୁ କୁଆଡ଼େ ନେଇପାରିଲେନି ଚିକିତ୍ସାକୁ, କାରଣ କୁଆଡ଼େ ଯିବାକୁ ଆଉ ଉପାୟ ନାହିଁ। ଗୋଟେ ଶଗଡ଼ରେ ବସିଲେ। ଶଗଡ଼ରେ ବସି ଗଲାବେଳକୁ ବର୍ଷା ସମୟ, ସେପ୍ଟେମ୍ବର ମାସ, ବ୍ରହ୍ମପୁର ଯିବାକୁ ଥିଲା। ଆଉ ସେଇ ସମୟରେ କେଉଁ ବ୍ରିଜ୍ ନଥିଲା, କେଉଁ ପୋଲ ନଥିଲା, କିଛି ନାହିଁ। ବାଟରୁ ଫେରି ଆସିଲେ, ମରିଗଲେ। ତତ୍ତା ବୋଲି ଗୋଟେ ଛୋଟ ଗ୍ରାମ, ସୋରଡ଼ାର ନିକଟବର୍ତ୍ତୀ ଗୋଟେ ଗ୍ରାମ, 8 କିଲୋମିଟର, ଗୋଟେ ଛୋଟିଆ କୁଡ଼ିଆ ଘରେ ମରିଗଲେ ଜଣେ ବିଶପ ହେଇକରି ବିଶାଖାପାଟଣାକୁ। ଆଉ ସେଇ ସମୟରେ ବିଶାଖାପାଟଣାର ବିଶପ ମାନେ ହାଇଦ୍ରାବାଦ ସହିତ ନାଗପୁର ଆଉ ପୁଣି ଆମର ମହାନଦୀ ଅଞ୍ଚଳ, ଏସବୁ ତାଙ୍କର ଅଧୀନରେ ଥିଲା। ଦେଖନ୍ତୁ, ସେ ବିଶପ 80 ବର୍ଷ ହେଇଥିଲା। ତାଙ୍କ ନାଁ ହେଉଛି ବିଶପ ଜନ୍ ମେରି ଟିସୋ। ତାଙ୍କର ଫଟୋ ମଧ୍ୟ ଏଇଠି ବହିରେ ଦିଆଯାଇଛି। ଏତେ ତ୍ୟାଗ, ଏତେ ପ୍ରେମ ସେଇ ଅଞ୍ଚଳ କରିକି ଶେଷରେ ନିଜର ଜୀବନ ଦେଲେ।
ଫଳତଃ ମିଶନାରୀମାନଙ୍କ ସଂଖ୍ୟା କ୍ରମଶଃ ହ୍ରାସ ହେଲା। 1922 ଜାନୁଆରୀ ମାସ 10 ତାରିଖ ଫରାସୀ ମିଶନାରୀମାନଙ୍କ ପାଇଁ ପରିସ୍ଥିତି ଅନୁକୂଳ ନଥିବାରୁ ସେମାନେ ସୋରଡ଼ା ମିଶନ ସ୍ପେନୀୟ ସାଧୁ ଭିନସେଣ୍ଟ ସଂଘର ମିଶନାରୀମାନଙ୍କୁ ସମର୍ପଣ କରନ୍ତି। ସ୍ପେନୀୟ ସଂଘର ଯାଜକମାନଙ୍କ ହାତରେ ତତ୍କାଳୀନ ସମସ୍ତ ଆସବାବପତ୍ର ସହ ମଣ୍ଡଳୀକୁ ଅର୍ପଣ କରି ଫେରିଗଲେ। ନବାଗତ ଭିନସେଣ୍ଟ ମିଶନାରୀମାନଙ୍କ ମଧ୍ୟରୁ ଫାଦର ଭାଲେରିଆନ ଗୁମେଶ ସୋରଡ଼ାର ଦାୟିତ୍ୱରେ ରହିଲେ। ତତ୍କାଳୀନ ବିଶପ ନିବାସ ତଥା କାର୍ଯ୍ୟାଳୟ ପ୍ରଥମରେ ସୋରଡ଼ାରେ ଅବସ୍ଥାପିତ ଥିଲା। ଯେବେ କଟକ ମିଶନକୁ କଟକ ଧର୍ମପ୍ରଦେଶର ମାନ୍ୟତା ଦିଆଗଲା, କଟକ ଧର୍ମପ୍ରଦେଶର ଧର୍ମାଧ୍ୟକ୍ଷ ଭବନ ତଥା କାର୍ଯ୍ୟାଳୟ ସୋରଡ଼ାରୁ କଟକକୁ ସ୍ଥାନାନ୍ତର କରାଗଲା। ଯାଜକମାନଙ୍କ ପ୍ରତି ଜନତାଙ୍କର ଗଭୀର ଭକ୍ତି ଓ ସମ୍ମାନ ବଢ଼ୁଥାଏ। ସେମାନେ ଯାଜକମାନଙ୍କୁ ସମସ୍ତ କ୍ଷେତ୍ରରେ ସାହାଯ୍ୟ ଓ ସହଯୋଗ କରୁଥାନ୍ତି। ଜନସାଧାରଣଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ମଣ୍ଡଳୀ ଅନେକ ଚେଷ୍ଟା କରି ଆସୁଛି। ସର୍ବପ୍ରଥମେ ସୋରଡ଼ାଠାରେ ଚାଟଶାଳୀ କେନ୍ଦ୍ର ସ୍ଥାପିତ ହୋଇଥିଲା। ତାହା କ୍ରମଶଃ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଭର୍ଣ୍ଣାକୁଲାର ମାଧ୍ୟମିକ ବିଦ୍ୟାଳୟ, ପୁଣି 1953-54ରେ ତାକୁ ଟେକ୍ନିକାଲ ହାଇସ୍କୁଲରେ ଉନ୍ନୀତ କରାଯାଇଛି। ଆଜି ସୁଦ୍ଧା ସୋରଡ଼ା ଶିକ୍ଷାର ପେଣ୍ଠସ୍ଥଳୀ ରୂପେ ଦକ୍ଷିଣ ଓଡ଼ିଶା ଖ୍ରୀଷ୍ଟମଣ୍ଡଳୀରେ ସୁପରିଚିତ। ଜାନୁଆରୀ 10, 2022 ମସିହାରେ ବ୍ରହ୍ମପୁର ଧର୍ମପ୍ରଦେଶ ଏହାର ସକଳ ପାଳକୀୟ ଦାୟିତ୍ୱ ନିଅନ୍ତି। ଏହି ଅଞ୍ଚଳରେ ସୁଲଭ ଇଂରାଜୀ ଶିକ୍ଷା ନିମନ୍ତେ ମାର୍ଚ୍ଚ 2022ରେ ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲ ଆରମ୍ଭ କରାଯାଏ। ଗୌଡ଼ଗଠ ଧର୍ମାଞ୍ଚଳ କାଟିଙ୍ଗାରେ ଏମ୍ଏସ୍ଏଫ୍ଏସ୍ ମିଶନାରୀମାନେ ଥିବା ସମୟରେ କିଛି ଲୋକ ବୈବାହିକ ପାରିବାରିକ ସମ୍ପର୍କ ମାଧ୍ୟମରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ସେମାନଙ୍କୁ ଧର୍ମ ଶିକ୍ଷା ତଥା ସଂସ୍କାର ଦେବା ଉଦ୍ଦେଶ୍ୟରେ କାଟିଙ୍ଗିଆ ଯାଜକମାନେ ଗୌଡ଼ଗଠକୁ ବାରମ୍ବାର ଆସନ୍ତି। ବିଧିବଦ୍ଧ ଭାବେ 1893 ମସିହାରେ ଗୌଡ଼ଗଠରେ କିଛି ଲୋକ ନୂତନ ଭାବେ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଲେ। ଗୌଡ଼ଗଠର ପ୍ରାର୍ଥନା ଓ ଯଜ୍ଞ ଅନୁଷ୍ଠାନ ନିମନ୍ତେ 1924 ମସିହାରେ ଗୋଟିଏ ଗିର୍ଜାଗୃହ ନିର୍ମିତ ହେଲା। ଏହି ଗିର୍ଜାକୁ ଆଶ୍ଚର୍ଯ୍ୟ ପଦକ ମାତା ମାରିଆଙ୍କ ନାମରେ ଉତ୍ସର୍ଗ କରାଯାଏ। ଏହି ଧର୍ମାଞ୍ଚଳରୁ ଜନ୍ମିତ 6 ଜଣ ଯାଜକ ଓ 12 ଜଣ ସେବାଭଗ୍ନୀ ହୋଇ ମଣ୍ଡଳୀର ବିଭିନ୍ନ ଦାୟିତ୍ୱରେ କାର୍ଯ୍ୟରତ ଅଟନ୍ତି। 2012 ମସିହାରେ ଏକ ନୂତନ ଗିର୍ଜା ସହ ଯାଜକମାନଙ୍କ ନିବାସ ମଧ୍ୟ ନିର୍ମିତ କରାଯାଏ। ବର୍ତ୍ତମାନ ଏହି ଧର୍ମାଞ୍ଚଳରେ ଏସ୍ଏବିଏସ୍ ସିଷ୍ଟରମାନେ ମିଶନାରୀ, ଶିକ୍ଷା, ସମାଜସେବା ତଥା ବାଳିକାମାନଙ୍କର ହଷ୍ଟେଲ ପରିଚାଳନାର ଦାୟିତ୍ୱରେ ଅଛନ୍ତି।
ମୋହନା ଧର୍ମାଞ୍ଚଳ। ମୋହନା ଧର୍ମାଞ୍ଚଳର ପ୍ରଥମ ମିଶନାରୀ ଯାଜକ ଅଟନ୍ତି ଫାଦର ଭାଲେରିଆନ ଗୁମେଶ CM। ତାଙ୍କର ମୂଳ ଉଦ୍ଦେଶ୍ୟ ଥାଏ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା, ନୂତନ ମଣ୍ଡଳୀ ଗଠନ କରିବା। 1927 ନଭେମ୍ବର ମାସ 27 ତାରିଖରେ ଗୌଡ଼ଗଠଠାରେ ଆଶ୍ଚର୍ଯ୍ୟ ପଦକ ମାତାଙ୍କ ପର୍ବ ପାଳିତ ହୋଇଥାଏ। ଗୌଡ଼ଗଠରେ ତତ୍କାଳୀନ ଖ୍ରୀଷ୍ଟ ବିଶ୍ୱାସୀମାନେ ଉକ୍ତ ପର୍ବକୁ ଉତ୍ସବ ମୁଖର କରିବା ପାଇଁ ବାଦ୍ୟ ବାଜଣାର ଆୟୋଜନ କଲେ। ସେହି ସମୟରେ ମୋହନାର ବାଦ୍ୟ ବେଶ ଆଦୃତ ଥିଲା। ନିମନ୍ତ୍ରଣ ରକ୍ଷା କରି ମୋହନା ବାଦ୍ୟକାରମାନେ ଗୌଡ଼ଗଠକୁ ଗଲେ। ପର୍ବ ପାଳନ ପାଇଁ ଫାଦର ଗୁମେଶ କାଟିଙ୍ଗାରୁ ଗୌଡ଼ଗଠକୁ ଆସିଥାନ୍ତି। ମୋହନା ବାଦ୍ୟକାରମାନେ ଗୌଡ଼ଗଠ ବିଶ୍ୱାସୀମାନଙ୍କର ପର୍ବ ଉତ୍ସବର ଆନନ୍ଦ ଉତ୍ସାହରେ ପ୍ରଭାବିତ ହୋଇଥିଲେ ଏବଂ ସେମାନେ ମଧ୍ୟ ଖ୍ରୀଷ୍ଟିଆନ ହେବାର ପ୍ରତିଶ୍ରୁତି ଦେଲେ। 1928 ମସିହା ମାର୍ଚ୍ଚ ମାସ 6 ତାରିଖରେ ଫାଦର ଗୁମେଶ କାଟିଙ୍ଗାଠାରୁ ମଳାଶପଦର ଦେଇ ମୋହନାକୁ ଆସନ୍ତି। ମୋହନା ବାଦ୍ୟକାର ଦଳର ଅନ୍ୟତମ ସଦସ୍ୟ ରାଇସିଂ ଗ୍ରାମର ଏକଡ଼ିଙ୍କୁ ଦେଖିବାକୁ ପାଇଲେ ଏବଂ ଏକଡ଼ି ଖ୍ରୀଷ୍ଟିଆନ ହେବା ପାଇଁ ନିଜର ଇଚ୍ଛା ପ୍ରକାଶ କଲେ। ତାପରେ ତାଙ୍କର ଖ୍ରୀଷ୍ଟ ଧର୍ମ ପ୍ରତି ସଦିଚ୍ଛା ଏବଂ ଆଗ୍ରହ ଦେଖି ଫାଦର ଗୁମେଶ ଏକଡ଼ିଙ୍କ ମସ୍ତକରେ ପ୍ରାର୍ଥନା ପୂର୍ବକ ଜଳସିଞ୍ଚନ କଲେ ଏବଂ ଆଶୀର୍ବାଦ ପ୍ରଦାନ କଲେ। ଏହି ଘଟଣାର 5 ଦିନ ପରେ 1928 ମାର୍ଚ୍ଚ ମାସ 12 ତାରିଖରେ ମୋହନା ଗ୍ରାମର ନିମ୍ନଲିଖିତ ବ୍ୟକ୍ତିମାନେ ଫାଦର ଗୁମେଶଙ୍କ ଦ୍ୱାରା ଖ୍ରୀଷ୍ଟ ଧର୍ମରେ ସାମିଲ ହେଲେ। ସେମାନେ ଅଟନ୍ତି ଲାଲ ବେଗୁ ନିକ୍ଲାସ, ଆନ୍ତ୍ରିସ୍ ଜୋସେଫ, ତୁମ୍ବନାଥ ମାର୍କ, ଦୁର୍ଜ ଡମିନିକ। ପରବର୍ତ୍ତୀ ସମୟରେ ପର୍ଯ୍ୟାୟ ଅନୁକ୍ରମେ ଅନେକ ଖ୍ରୀଷ୍ଟ ବିଶ୍ୱାସରେ ଦୀକ୍ଷା ନେଲେ। ମୋହନାରେ ବର୍ତ୍ତମାନ ଉକ୍ତ ଜମିରେ ଯାଜକମାନଙ୍କର ବସାଗୃହ, ଗିର୍ଜାଘର, ସମାଧିପୀଠ, ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୃହ ଓ ଖେଳ ପଡ଼ିଆ ଅଛି। ତତ୍କାଳୀନ କଟକ ମିଶନ ବିଶପ ଫ୍ଲୋରେନ୍ସ ସାଞ୍ଜ ସିଏମ୍ଙ୍କ ଆର୍ଥିକ ସହାୟତାରେ ଏକ ଗିର୍ଜାଘରର ନିର୍ମାଣ ହେଲା। ଏହି ଗିର୍ଜା ସାଧୁ ପିତରଙ୍କ ନାମରେ ସମର୍ପିତ ହେଲା। ସାଧୁ ପିତର ଭୋଜନାଳୟ 1937 ଜୁନ୍ ମାସ 29 ତାରିଖରେ ପ୍ରତିଷ୍ଠିତ ହୋଇଅଛି। ସ୍ପେନୀୟ ମିଶନାରୀମାନଙ୍କ ଭାରତ ଆଗମନ ମିଶନର ପ୍ରଥମ ସଫଳତା ଅଟେ ମୋହନା ମଣ୍ଡଳୀ। ଫାଦର ବାଲେରିଆନ ଗୁମେଶ CM ବର୍ତ୍ତମାନ ଈଶ୍ୱର ସେବକ, ସର୍ବପ୍ରଥମ ଈଶ୍ୱରଙ୍କ ବାକ୍ୟ ପ୍ରଚାର ଓ ମିଶନାରୀ ଅଟନ୍ତି। 1952 ମସିହାରେ ବଡ଼ପଦା ଧର୍ମାଞ୍ଚଳ, 1956 ମସିହାରେ ଆଲିଗଣ୍ଡା ଧର୍ମାଞ୍ଚଳ, 1968 ମସିହାରେ ଚାନ୍ଦିପୁର ଧର୍ମାଞ୍ଚଳ, 1969 ମସିହାରେ ବିରିକୁଟ ଧର୍ମାଞ୍ଚଳ, 2001 ମସିହାରେ ଅନ୍ତର୍ବା ଧର୍ମାଞ୍ଚଳକୁ ଜନ୍ମ ଦେଇ ମୋହନା ବାସ୍ତବରେ ମାତୃମଣ୍ଡଳୀ ହୋଇଯାଇଛି। 1978 ଡିସେମ୍ବର ମାସ 12 ତାରିଖରେ ଫାଦର ଭାଲେରିଆନ ଗୁମେଶ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ ଏବଂ ତାଙ୍କ ମର ଶରୀର ମୋହନା ସମାଧି ପୀଠରେ କବରପ୍ରାପ୍ତ ହୋଇଅଛି। ଫାଦର ଗ୍ୟୁମେସ୍ ମୋହନା ଧର୍ମାଞ୍ଚଳର ପ୍ରଥମ ପୃଷ୍ଠପୋଷକ ଅଟନ୍ତି। ଫାଦର ଗ୍ୟୁମେସ୍ 2023 ଅଗଷ୍ଟ ମାସ 12 ତାରିଖରେ ଈଶ୍ୱର ସେବକ ରୂପେ ଘୋଷିତ ହୋଇଅଛନ୍ତି। ତାଙ୍କର କବର ପୀଠଠାରେ ଏକ ସୁନ୍ଦର ମଣ୍ଡପ ନିର୍ମିତ ହୋଇଅଛି। ମୋହନା ଧର୍ମାଞ୍ଚଳର ଶିକ୍ଷାର ପ୍ରଗତି ପାଇଁ ମୋହନାଠାରେ ମିଶନ ତରଫରୁ 1986 ମସିହାରେ ବିମଳା ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ 2011 ମସିହାରେ ସାଧୁ ପିତର ଇଂରାଜୀ ଉଚ୍ଚ ବିଦ୍ୟାଳୟ ବ୍ରହ୍ମପୁର ଧର୍ମପ୍ରଦେଶ ଦ୍ୱାରା ପ୍ରତିଷ୍ଠିତ ହୋଇଅଛି। ସେଣ୍ଟ ଆନ୍ସ ସେବାଭଗ୍ନୀମାନେ ସେବା ସଦନରେ ରହୁଥିବା ଛାତ୍ରୀମାନଙ୍କୁ ଦାୟିତ୍ୱ ନିଅନ୍ତି। ସେହିପରି ପ୍ରେଜେଣ୍ଟେସନ୍ ସଂଘର ସେବାଭଗ୍ନୀମାନେ ସାଧୁ ପିତର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରୀ ନିବାସ ଓ ମୋହନା ଧର୍ମାଞ୍ଚଳ ଦାୟିତ୍ୱର କାର୍ଯ୍ୟରତ ଥିବା ଜଣେ ଭାରପ୍ରାପ୍ତ ଯାଜକ ସାଧୁ ପିତର ବାଳକମାନଙ୍କ ଛାତ୍ରାବାସର ଦାୟିତ୍ୱରେ ଅଛନ୍ତି। ପବିତ୍ର ମାତା ମଣ୍ଡଳୀ ଦୀକ୍ଷିତମାନଙ୍କର ପରିଚାଳନାରେ ଥିବା ସ୍ୱତନ୍ତ୍ର ଭୂମିକା ଉପରେ ଗୁରୁତ୍ୱ ଦିଏ। ସୌଭାଗ୍ୟବଶତଃ ବ୍ରହ୍ମପୁର ଧର୍ମପ୍ରଦେଶରେ ଦୀକ୍ଷିତ ବିଶ୍ୱାସୀମାନେ ମାଣ୍ଡଳିକ ନେତୃବର୍ଗଙ୍କ ପ୍ରୋତ୍ସାହନରେ ବଳିଷ୍ଠ ନେତୃତ୍ୱ ନେଇ ବିଶ୍ୱାସୀମାନଙ୍କର କେନ୍ଦ୍ର ଅନୁଗ୍ରହ ପୀଠ ଗଠନରେ କର୍ଣ୍ଣଧାର ହୁଅନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ଫାଦର ମାର୍ଟିନ ଚିନ୍ତାମଣି ପରିଛା, ଅନୁଗ୍ରହ ପୀଠର ସଂଯୋଜକ। 2017 ଏପ୍ରିଲ ମାସ 22 ତାରିଖରେ ସଂଯୋଜକ ହିସାବରେ ଅନୁଗ୍ରହ ପୀଠର ଦାୟିତ୍ୱ ମୁଁ ନେଲି। 2020 ଡିସେମ୍ବର ମାସ 27 ତାରିଖରେ ଅନୁଗ୍ରହ ପୀଠ ଉଦ୍ଘାଟନ କରାଗଲା।
ସେଇ ଦିନଠାରୁ ଅନୁଗ୍ରହ ପୀଠ ଭଲ ଭାବରେ ଚାଲି ଆସୁଅଛି। ସ୍ୱତନ୍ତ୍ର ଭାବରେ ଏହି ଅନୁଗ୍ରହ ପୀଠ ଦୀକ୍ଷିତମାନଙ୍କର କେନ୍ଦ୍ର। ଦୀକ୍ଷିତମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ସେଣ୍ଟରକୁ ବ୍ୟବହାର କରାଯାଉଛି। ଆଉ ସ୍ୱତନ୍ତ୍ର ଭାବରେ ବିଶ୍ୱବାପା ଡକ୍ଟର ଶରତ ଚନ୍ଦ୍ର ନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତ ଯାଜକ ସେବା ଭଗ୍ନୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେମାନଙ୍କର ପ୍ରାର୍ଥନା, ଉତ୍ସାହ, ପ୍ରେରଣା ଆମମାନଙ୍କୁ ଆଗକୁ ନେଇ ଚାଲିଛି ଏବଂ ଦୀକ୍ଷିତମାନଙ୍କର ଉପସ୍ଥିତି, ଦୀକ୍ଷିତମାନଙ୍କର ସହଯୋଗ ପାଇଁ ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଉତ୍ସାହ, ସହଯୋଗ, ଆର୍ଥିକ ସାହାଯ୍ୟ ପାଇଁ ମଧ୍ୟ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ସ୍ୱତନ୍ତ୍ର ଭାବରେ ଏହି ସେଣ୍ଟର ଅନୁଗ୍ରହ ପୀଠ ମାଷ୍ଟରମାନଙ୍କର ଟ୍ରେନିଂ ପାଇଁ ବ୍ୟବହାର କରାଯାଉଛି, ୟୁଥ୍ କ୍ୟାମ୍ପ ପାଇଁ ମଧ୍ୟ ବ୍ୟବହାର କରାଯାଉଛି, ଆଉ ବିଶେଷ କରି ଭୋକେସନ୍ କ୍ୟାମ୍ପ ବଏଜ୍ ଗର୍ଲସମାନଙ୍କ ପାଇଁ ମଧ୍ୟ ବ୍ୟବହାର କରାଯାଉଛି। ଆଉ ଡାଇସେସ୍ର ବଡ଼ ବଡ଼ ପ୍ରୋଗ୍ରାମ ମଧ୍ୟ ଏଠାରେ କଣ୍ଡକ୍ଟ କରାଯାଉଛି। ତେଣୁକରି ଏଇ ସେଣ୍ଟରର ମୂଳ ବିଷୟ ହେଲା ପ୍ରଭୁ ଯୀଶୁଙ୍କୁ ଅନ୍ୟମାନଙ୍କୁ ଦେବା, ଅନ୍ୟମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବା ଏବଂ ସମାଜର ଉନ୍ନତି କାର୍ଯ୍ୟରେ ବିନିଯୋଗ କରାଯାଉଛି। ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏହି ସେଣ୍ଟରଟି ଖୋଲାଯାଇଛି। ଧନ୍ୟବାଦ।
ବଡ଼ପଦା ଧର୍ମାଞ୍ଚଳ। ବ୍ରିଟିଶ ଅମଳରୁ ବଡ଼ପଦା ଅଞ୍ଚଳରେ ବହୁ ସଂଖ୍ୟାରେ ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ଥିଲେ। ଶୋଭାବନକର ଏବଂ ତାଙ୍କ ପରିବାରବର୍ଗ ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ଥିଲେ। ଶୋଭାବନକର ନାମକ ଏକ ବାପ୍ଟିଷ୍ଟ ଅଣଖ୍ରୀଷ୍ଟିଆନ ବିବାହ ହେତୁ ତାଙ୍କ ପରିବାର ସଦସ୍ୟମାନଙ୍କୁ ବାପ୍ଟିଷ୍ଟ ମଣ୍ଡଳୀରୁ ଅନ୍ତର କରାଗଲା। ସେମାନେ ସମାଜର ସାମୂହିକ ପ୍ରାର୍ଥନା ଉପାସନାରୁ ବଞ୍ଚିତ ହେଲେ। ସେମାନେ ଅନ୍ୟ ଏକ ପ୍ରାର୍ଥନା ଗ୍ରୁପର ଅନ୍ୱେଷଣ କଲେ। ଶୋଭାବନକର ଓ ତାଙ୍କର ସହଯୋଗୀମାନେ କ୍ୟାଥଲିକ୍ ମଣ୍ଡଳୀରେ ଯୋଗଦାନ କରିବା ଅଭିପ୍ରାୟରେ ମୋହନା କ୍ୟାଥଲିକ୍ ଚର୍ଚ୍ଚକୁ ଆସନ୍ତି। ମୋହନା ଧର୍ମାଞ୍ଚଳର ମୁଖ୍ୟ ଯାଜକ ବଡ଼ପଦାକୁ ନିମନ୍ତ୍ରିତ ହେଲେ ଏବଂ ସେମାନେ କ୍ୟାଥଲିକ୍ ଖ୍ରୀଷ୍ଟିଆନ ହେବେ ବୋଲି ପ୍ରତିଶ୍ରୁତି ଦେଲେ। ସେମାନେ ଫାଦରଙ୍କୁ ଅତି ସମ୍ମାନର ସହିତ ବଡ଼ପଦାରେ ଗ୍ରହଣ କଲେ। ପୁଷ୍କର ପାଣି ବଡ଼ପଦା ଧର୍ମାଞ୍ଚଳର ସର୍ବପ୍ରଥମ ଦୀକ୍ଷା ସ୍ନାନ ସଂସ୍କାର ପ୍ରାପ୍ତ ପ୍ରଥମ କ୍ୟାଥଲିକ୍ ଖ୍ରୀଷ୍ଟିଆନ ବିଶ୍ୱାସୀ ଅଟନ୍ତି। ଅଞ୍ଚଳରେ କ୍ୟାଥଲିକ୍ ଖ୍ରୀଷ୍ଟିଆନ ବିଶ୍ୱାସୀଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧିପ୍ରାପ୍ତ ହେଲା। ଶୋଭାବନକର ତାଙ୍କ ଭାର୍ଯ୍ୟାଙ୍କୁ ମିଳିଥିବା ସମସ୍ତ ଯୌତୁକ ଜମିକୁ ମଣ୍ଡଳୀ ଉଦ୍ଦେଶ୍ୟରେ ସମର୍ପଣ କଲେ। ବର୍ତ୍ତମାନ ଉକ୍ତ ଜମିରେ ବଡ଼ପଦା କ୍ୟାଥଲିକ୍ ମଣ୍ଡଳୀର ଗିର୍ଜାଘର, ଯାଜକମାନଙ୍କ ନିବାସ, ଡିସି ସେବାଭଗ୍ନୀମାନଙ୍କର ସେବା ସଦନ, ମଧ୍ୟ ଇଂରାଜୀ ବିଦ୍ୟାଳୟ, ବାଳିକାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ, ଏକ ଦାତବ୍ୟ ଚିକିତ୍ସାଳୟ, ଛାତ୍ରମାନଙ୍କ ପାଇଁ ଛାତ୍ରାବାସ, ବାଳିକାମାନଙ୍କ ପାଇଁ ଛାତ୍ରୀ ନିବାସ ନିର୍ମିତ ହୋଇଅଛି। ମା ମାରିଆଙ୍କ ଏକ ସ୍ୱତନ୍ତ୍ର ଗୁମ୍ଫା ଧର୍ମାଞ୍ଚଳର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦିଏ। ଏତଦ୍ବ୍ୟତୀତ ବର୍ତ୍ତମାନ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସ୍ଥାପିତ ହୋଇଅଛି। ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ସୁନାଗରିକ ରୂପେ ସମାଜରେ ସମ୍ମାନିତ ହୋଇପାରିଛନ୍ତି। ଯାଜକ ଓ ସେବା ଭଗ୍ନୀମାନଙ୍କର ଧର୍ମସେବା ତଥା ସମାଜସେବା ସମାଜରେ ବିଶେଷ ସୁପ୍ରଭାବ ପକାଇ ପାରିଛି। ଆଲିଗଣ୍ଡା ଧର୍ମାଞ୍ଚଳ। 1924 ମସିହା ଅଗଷ୍ଟ 24 ତାରିଖରେ ଗୌଡ଼ଗଠରୁ ଆଲିଗଣ୍ଡା ତଥା ଆଖପାଖ ଅଞ୍ଚଳକୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଈଶ୍ୱର ସେବକ ଫାଦର ଗୁମେଶ ଆସନ୍ତି। ଏହି ଧର୍ମାଞ୍ଚଳ ମୋହନା ଧର୍ମାଞ୍ଚଳ ଅନ୍ତର୍ଭୁକ୍ତ ଥିଲା। କଟକ ଧର୍ମ ପ୍ରଦେଶର ମାନନୀୟ ବିଶପ ପାଉଲ ତୋବାରଙ୍କ ନିର୍ଦ୍ଦେଶ ପ୍ରକାରେ ଆଲିଗଣ୍ଡା ଚର୍ଚ୍ଚ ନିକଟର ପାହାଡ଼ରେ ଏକ ଗୁମ୍ଫା ନିର୍ମାଣ କାର୍ଯ୍ୟ ବ୍ରଦର ବିଲା ସମ୍ପାଦନ କଲେ ଏବଂ ପାପଶୂନ୍ୟ ଗର୍ଭସମ୍ଭୂତା ମାରିଆ ପ୍ରତିମା ସ୍ଥାପନ କରି ଏକ ତୀର୍ଥସ୍ଥାନ ରୂପେ ଘୋଷଣା କଲେ। ଏହି ଅଞ୍ଚଳରେ ଶିକ୍ଷାର ଉନ୍ନତି ପାଇଁ ଏକ ପ୍ରାଥମିକ ବିଦ୍ୟାଳୟ ସ୍ଥାପନ କଲେ। ପରବର୍ତ୍ତୀ ସମୟରେ ଏହି ବିଦ୍ୟାଳୟକୁ ମାଧ୍ୟମିକ ବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା। ଏହି ଅଞ୍ଚଳର ଶିକ୍ଷାର ବିକାଶ ନିମନ୍ତେ ଏଠାରେ 1959 ମସିହାରେ ଏକ ଛାତ୍ରାବାସ ଖୋଲାଗଲା। ଏହି ଛାତ୍ରାବାସକୁ ଫାତିମା ବାଳକ ଛାତ୍ରାବାସ ନାମରେ ନାମିତ କରାଗଲା। ଏଠାରେ 1971 ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀ ତଥା ଅଞ୍ଚଳର ସ୍ୱାସ୍ଥ୍ୟସେବା ନିମନ୍ତେ ନିର୍ମଳା ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଗଲା। ବାଳିକାମାନଙ୍କ ଶିକ୍ଷା ସୁବିଧା ନିମନ୍ତେ ଏଠାରେ ନିର୍ମଳା ବାଳିକା ଛାତ୍ରୀ ନିବାସ ଖୋଲାଯାଏ। ନାରୀ ଶିକ୍ଷାର ବିକାଶ ଉଦ୍ଦେଶ୍ୟରେ ଏଠାରେ ନିର୍ମଳା ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥାପନ କରାଯାଇଛି। ସେବାଭଗ୍ନୀମାନଙ୍କ ତତ୍ତ୍ୱାବଧାନରେ ଏଠାରେ ବିଭିନ୍ନ ସ୍ୱାସ୍ଥ୍ୟ ସେବାଗତ କାର୍ଯ୍ୟକ୍ରମ ଚାଲିଅଛି। ଏହି ଧର୍ମାଞ୍ଚଳର ପ୍ରାରମ୍ଭରୁ ଭିନସେନ୍ସିଆନ ଫାଦରମାନେ ଏହାର ପାଳକୀୟ ଦାୟିତ୍ୱରେ ଥିଲେ। 1993 ମସିହାରେ ମାଣ୍ଡଳିକ ନେତୃତ୍ୱ ବ୍ରହ୍ମପୁର ଧର୍ମପ୍ରଦେଶକୁ ହସ୍ତାନ୍ତର କରାଯାଏ।
ଭୌଗୋଳିକ କାରଣରୁ ଏହା ଏକ ବିସ୍ତୃତ ଧର୍ମାଞ୍ଚଳ ଥିଲା। 2001 ମସିହାରେ କଟାମା ନୂତନ ଧର୍ମାଞ୍ଚଳର ମାନ୍ୟତା ପାଏ। ପୁନର୍ବାର 2011 ମସିହାରେ ମିଞ୍ଜାପଙ୍କା ଅନ୍ୟ ଏକ ଧର୍ମାଞ୍ଚଳର ମାନ୍ୟତା ପ୍ରାପ୍ତ ହେଲା। ବର୍ତ୍ତମାନ ଆଲିଗଣ୍ଡା ଧର୍ମାଞ୍ଚଳରେ 1550ଟି ପରିବାର ଅଛନ୍ତି। ସାଧୁ ଜାକୁବ ଧର୍ମାଞ୍ଚଳ ବିରିକୋଟ। 1967ରେ ବିରିକୋଟ ଧର୍ମାଞ୍ଚଳ ଗଠିତ ହୁଅନ୍ତେ ଫାଦର ଭାଲେରିଆନ ଗୁମେସ୍ ତାହାଙ୍କ ମୋହନା କାର୍ଯ୍ୟାଳୟରେ ବିରିକୋଟ ଗ୍ରାମ ତଥା ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ବୁଲି ବୁଲି ଶିକ୍ଷା ଦିଅନ୍ତି। ସେହି ସମୟରୁ ବିଶ୍ୱାସୀ ଓ ଯାଜକମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଆସିଛି। ବିଗତ ଦିନମାନଙ୍କରେ ଯାଜକମାନେ ଘୋଡ଼ାରେ ଅବା ପାଦରେ ଚାଲି ଚାଲି ଗ୍ରାମଗୁଡ଼ିକ ପରିଦର୍ଶନ କରୁଥିଲେ। ଲୋକମାନଙ୍କ ସହିତ ସମୟ ବିତାଇବା ଯାଜକମାନଙ୍କ ଅନ୍ୟତମ ମୁଖ୍ୟ ଆଭିମୁଖ୍ୟ ଥିଲା। ଯାଜକମାନେ କୌଣସି ଗ୍ରାମକୁ ଗଲେ ସେଠାରେ ରାତ୍ରିଯାପନ କରୁଥିଲେ। ଲୋକଙ୍କ ସୁଖ ଦୁଃଖ ବୁଝୁଥିଲେ। ଲୋକଙ୍କ ମଧ୍ୟରେ କିଛି ଅବୁଝାମଣା ଥିଲେ ଗ୍ରାମବାସୀ ବେହେରା, ଉପଦେଷ୍ଟା ଓ ଗ୍ରାମ୍ୟ କମିଟିକୁ ନେଇ ଆପୋଷ ସମାଧାନ ପରେ ପାପ ସ୍ୱୀକାର ଓ ଦିବ୍ୟପ୍ରସାଦ ସଂସ୍କାରର ସୁବିଧା କରାଯାଉଥିଲା। ଯାଜକମାନଙ୍କ ପ୍ରତି ବିଶ୍ୱାସୀମାନଙ୍କର ଆଜ୍ଞାବହତା ରହିଆସିଅଛି। ଯାଜକମାନଙ୍କର ଆଦର୍ଶରେ ବିଶ୍ୱାସୀମାନେ ଅନୁପ୍ରାଣିତ ଅଟନ୍ତି। ବିରିକୋଟ ଧର୍ମାଞ୍ଚଳରେ ଜନ୍ମିତ 6 ଜଣ ଯାଜକ ଏବଂ 22 ଜଣ ସେବାଭଗ୍ନୀ ଅଛନ୍ତି। ବିରିକୋଟ ଧର୍ମାଞ୍ଚଳରେ ସିଷ୍ଟର୍ସ ଅଫ୍ ଚାରିଟି ସଂଘର ସେବା ସଦନ ରହିଛି। ଏଠିକାର ସେବାଭଗ୍ନୀମାନେ ଦାତବ୍ୟ ଚିକିତ୍ସାଳୟରେ ଲୋକଙ୍କ ସ୍ୱାସ୍ଥ୍ୟ ସେବା ଦିଅନ୍ତି, ସାଥେ ସାଥେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ କରୁଛନ୍ତି। ଅଞ୍ଚଳର ବିକାଶ ପାଇଁ ଏଠାରେ ଏକ ଛାତ୍ରାବାସ ଓ ଛାତ୍ରୀ ନିବାସ ଅଛି। ଏତଦ୍ ବ୍ୟତୀତ ଧର୍ମ ପ୍ରଦେଶର ତତ୍ତ୍ୱାବଧାନରେ ସୁଆଦ ସଂସ୍ଥାର କ୍ଷେତ୍ର କାର୍ଯ୍ୟାଳୟ ରହିଅଛି। ଚାନ୍ଦିପୁର ଧର୍ମାଞ୍ଚଳ। ଚାନ୍ଦିପୁର ଗ୍ରାମର ଅଧିକାଂଶ ଲୋକେ ବାପ୍ଟିଷ୍ଟ ମଣ୍ଡଳୀରେ ବିଶ୍ୱାସୀ ଥିଲେ। ଏହି ସମୟରେ କ୍ୟାଥଲିକ୍ ବିଶ୍ୱାସକୁ ମୋହନା ଲୋକେ ଗ୍ରହଣ କଲେ। ଇଂରେଜଙ୍କ ଶାସନ ଅମଳରୁ ଚାନ୍ଦିପୁରଠାରେ ଏକ ହାଟ ବସୁଥାଏ। ମୋହନା, ଚନ୍ଦ୍ରଗିରି, ଛେଳିଗଡ଼, ଅଡ଼ବା, ଅନ୍ତର୍ବା ଅଞ୍ଚଳର ଖଣ୍ଡ ମଣ୍ଡଳର ଲୋକେ ଚାନ୍ଦିପୁର ହାଟ ଉପରେ ନିର୍ଭର କରୁଥିଲେ। ବୈବାହିକ ବିଧି ବ୍ୟବସ୍ଥା ଭିତରେ ଜଣେ କ୍ୟାଥଲିକ୍ ଯୁବତୀ ପାଇଁ ଗୋରା ସାଲମନ ନାମକ ଜଣେ ବାପ୍ଟିଷ୍ଟ କ୍ୟାଥଲିକ୍ ମଣ୍ଡଳୀରେ ଭୁକ୍ତ ହେଲେ। କ୍ରମଶଃ ଆତ୍ମୀୟ ପରିଜନ ମଣ୍ଡଳୀରେ ଦୀକ୍ଷିତ ହୁଅନ୍ତେ। ମୋହନାଠାରୁ ଯାଜକମାନେ ଆସୁଥିଲେ ଏବଂ ଧର୍ମ ଶିକ୍ଷା ଦେଉଥିଲେ। ଖ୍ରୀଷ୍ଟୀୟ ଜନଶିକ୍ଷା ବୃଦ୍ଧି ହେବାରୁ ଚାନ୍ଦିପୁରଠାରେ ଏକ ସ୍ଥାୟୀ ଗିର୍ଜା ନିର୍ମାଣ କରାଗଲା। ଗ୍ରାମବାସୀ ଶ୍ରଦ୍ଧା ଓ ଅତ୍ୟନ୍ତ ଉତ୍ସାହିତ ଥିଲେ। ଇଟା ପଥର ଯୋଗାଣରେ ଗ୍ରାମବାସୀ ସହଯୋଗ କରେ। ଚାନ୍ଦିପୁର ଧର୍ମାଞ୍ଚଳର ଗିର୍ଜା 1956 ନଭେମ୍ବର ମାସ 27 ତାରିଖ ଦିନ ପ୍ରତିଷ୍ଠିତ ହେଲା ଏବଂ ମାତା ମାରିଆଙ୍କ ନାମରେ ଉତ୍ସର୍ଗୀକୃତ ହେଲା। ଭୌଗୋଳିକ ଦୃଷ୍ଟିକୋଣରୁ ମୋହନା ଧର୍ମାଞ୍ଚଳ ବଡ଼ ହେବା ହେତୁ ଚାନ୍ଦିପୁର ଧର୍ମାଞ୍ଚଳ 1968 ମସିହାରେ ଗଠନ କରାଗଲା। 2014 ଜୁନ୍ ମାସ 26 ତାରିଖରେ ଚାନ୍ଦିପୁର ଧର୍ମାଞ୍ଚଳରେ ଆଧ୍ୟାତ୍ମିକ ତଥା ସାମାଜିକ କାର୍ଯ୍ୟ ପାଇଁ Sisters of Charity of Saint John of the ଗଡ୍ର ସେବା ସଦନ ଆଶା ଭବନ ଉନ୍ମୋଚିତ ହୋଇଅଛି। ସେବା ଭଗ୍ନୀମାନେ ରୋଗୀ ସେବା, ଶିକ୍ଷା ଓ ସମାଜ ସେବା କାର୍ଯ୍ୟରେ ସମ୍ପାଦନ କରନ୍ତି। ଦିବ୍ୟ ହୃଦୟ ଦେବାଳୟ ଅନ୍ତର୍ବା। ଅନ୍ତର୍ବା ଧର୍ମାଞ୍ଚଳ ପ୍ରାରମ୍ଭରୁ ମୋହନା ଧର୍ମାଞ୍ଚଳରେ ଅନ୍ତର୍ଭୁକ୍ତ ଥିଲା। ଏହା ନିତାନ୍ତ ସ୍ୱୀକାର୍ଯ୍ୟ ଯେ ଅନ୍ତର୍ବା ଧର୍ମାଞ୍ଚଳ ଏକ ପୁରାତନ ମଣ୍ଡଳୀ ଅଟେ। ଏଠାରେ ପୁରାତନ ଗିର୍ଜା ଥିଲା। ବର୍ତ୍ତମାନ ଏଠାରେ ଏକ ନୂତନ ଗିର୍ଜା ନିର୍ମିତ ହୋଇଅଛି। ଏହି ଗିର୍ଜା ଯୀଶୁଙ୍କ ଦିବ୍ୟ ହୃଦୟ ପ୍ରତି ସମର୍ପିତ ହୋଇଛି। 1998 ମସିହା ଜାନୁଆରୀ ମାସ 4 ତାରିଖରେ ଅନ୍ତର୍ବା ଧର୍ମାଞ୍ଚଳ ଗଠିତ ହୋଇଛି। ଫାତିମା ମାତା ମାରିଆଙ୍କ ପ୍ରତିମା ଅବସ୍ଥାପିତ କରାଯାଇ 2022 ଜୁନ୍ 5 ତାରିଖରେ ପ୍ରତିଷ୍ଠିତ କରାଯାଇଛି। ଏହି ଧର୍ମାଞ୍ଚଳରୁ 20 ଜଣ ଯାଜକ ଓ 52 ଜଣ ସେବାଭଗ୍ନୀ ଅଛନ୍ତି। ଅନ୍ତର୍ବାରେ FCC ସଂଘର ସେବାଭଗ୍ନୀମାନଙ୍କ ଏକ ସେବା ସଦନ ରହିଛି। ସେବାଭଗ୍ନୀମାନେ ବିଭିନ୍ନ ଜନସେବା କାର୍ଯ୍ୟ କରନ୍ତି। ବିଶେଷତଃ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଓ ପିଲାଙ୍କ ପାଠ ପଢ଼ିବାରେ ସହଯୋଗ କରନ୍ତି। ପୋତଲିପଙ୍କା ଧର୍ମାଞ୍ଚଳ। ପୋତଲିପଙ୍କା ଧର୍ମାଞ୍ଚଳ ପ୍ରାରମ୍ଭରେ ଗୌଡ଼ଗଡ଼ ଧର୍ମାଞ୍ଚଳ ଅନ୍ତର୍ଗତ ଥିଲା। ଧର୍ମାଧ୍ୟକ୍ଷ ଜୋସେଫ ଦାସଙ୍କ କାର୍ଯ୍ୟକାଳରେ 1998 ମସିହାରେ ଗୌଡ଼ଗଡ଼ ଧର୍ମାଞ୍ଚଳକୁ ବିଭାଜିତ କରି ପୋତଲିପଙ୍କା ଧର୍ମାଞ୍ଚଳ ଗଠିତ ହେଲା। ଏହି ଧର୍ମାଞ୍ଚଳରେ SABS ସେବାଭଗ୍ନୀମାନେ ଅସ୍ଥାୟୀ ଗୃହରେ ରହି ନିଜର ପ୍ରେରିତିକ କାମ କରନ୍ତି। ଆଗାମୀ ଦିନ ସ୍ଥାୟୀ ରହଣିର ବ୍ୟବସ୍ଥା ଜାରି ରଖିଛନ୍ତି। ଲୁର୍ଦୁ ମାତା ମାରିଆଙ୍କର ଧର୍ମାଞ୍ଚଳ ଦାନ୍ତିଲିଂ।
ନଅଙ୍କ ଦୁର୍ଭିକ୍ଷ ହେତୁ ଅନେକ ଶିଶୁମାନେ ଅନାଥ ହେଲେ। ଏହି ଅନାଥ ଶିଶୁମାନଙ୍କୁ ଯତ୍ନ ନେବା ନିମନ୍ତେ ବିଭିନ୍ନ ସ୍ଥାନରେ ଶିଶୁମାନଙ୍କର ଆଶ୍ରମ ଖୋଲାଗଲା। କିନ୍ତୁ ବିଭିନ୍ନ ସ୍ଥାନରୁ ସଂଗ୍ରହ କରି ମୁଖ୍ୟତଃ ସୋରଡ଼ା ଓ ବ୍ରହ୍ମପୁରଠାରେ ସେମାନଙ୍କୁ ରଖାଗଲା। ସୋରଡ଼ାର ଅନାଥାଶ୍ରମରେ ଶିଶୁମାନଙ୍କୁ ପ୍ରାଥମିକ ଶିକ୍ଷା ସହ କିଛି ବୃତ୍ତିଗତ ଶିକ୍ଷା ଦିଆଯାଉଥିଲା। ସେମାନେ ବୟସପ୍ରାପ୍ତ ହେବା ପରେ ପରିବାର ଗଠନ କରିବା ପାଇଁ ଦାନ୍ତିଲିଂ ତଥା ଅନ୍ୟ ସ୍ଥାନରେ ସେମାନଙ୍କୁ ଥଇଥାନ କରାଯାଉଥାଏ। ଊନବିଂଶ ଶତାବ୍ଦୀର ଶେଷ ଦଶକ କିମ୍ବା ବିଂଶ ଶତାବ୍ଦୀର ପ୍ରଥମ ଦଶକ, ଅର୍ଥାତ୍ 1890 ଠାରୁ 1910 ମଧ୍ୟରେ ଦାନ୍ତିଲିଂ ସ୍ଥିତ ଗ୍ରାମ ସ୍ଥାପିତ ହୋଇଥିବା ଅନୁମାନ କରାଯାଏ। ଈଶ୍ୱରଙ୍କ ଦୟାରେ ଏହି ଅନାଥ ଶିଶୁମାନେ ବୟସ, ଜ୍ଞାନ ଓ ବୁଦ୍ଧିର କ୍ରମଶଃ ବୃଦ୍ଧିପ୍ରାପ୍ତ ହେଲେ ଏବଂ ଯୁବକ ଯୁବତୀ ସ୍ଥିତି ଲାଭ କଲେ। ଏହି ଯୁବକ ଯୁବତୀମାନେ ପରିବାର ଗଠନ ପାଇଁ ସେମାନଙ୍କ ନିଜ ଇଚ୍ଛା ଓ ପସନ୍ଦର ପ୍ରକାରେ ମଣ୍ଡଳୀର ନିୟମ ଅନୁସାରେ ବିବାହ ସଂସ୍କାର ପ୍ରାପ୍ତ ହେଲେ। ସେମାନଙ୍କୁ ସଅଁପଲି, ଖାରିକୁଟି, ତତାବାଲି, ଦାନ୍ତିଲିଂରେ ଥଇଥାପନ କରାଗଲା ଏବଂ ସେମାନେ ନୂତନ ଜନବସତି କରି ବଞ୍ଚିବା ନିମନ୍ତେ ସେମାନଙ୍କୁ ସମସ୍ତ ପ୍ରକାର ସୁଯୋଗ ଦିଆଗଲା। ସେମାନେ ନିଷ୍ଠାପର ଖ୍ରୀଷ୍ଟିଆନ ରୂପେ ଆନନ୍ଦରେ ଜୀବନଯାପନ କରି ଆସୁଛନ୍ତି। ଥଇଥାନ କରାଯାଇଥିବା ବସ୍ତିଗୁଡ଼ିକ ମଧ୍ୟରେ ଦାନ୍ତିଲିଂ ସବୁଠାରୁ ବଡ଼ କେନ୍ଦ୍ର ଥିଲା। କିମ୍ବଦନ୍ତୀ କହେ, 1915 ମସିହାରେ ଦାନ୍ତିଲିଂ ତଥା ତା'ର ଆଖପାଖ ଅଞ୍ଚଳରେ ଏକ ମହାମାରୀ ବ୍ୟାପିଲା। ଏହି ମହାମାରୀ ରୋଗର ସଂକ୍ରମଣରେ ଅନେକ ବ୍ୟକ୍ତି ମୃତ୍ୟୁମୁଖରେ ପଡ଼ିଲେ। ପ୍ରଭୁଙ୍କର ଅନୁଗ୍ରହ ତଥା ମାତା ମାରିଆଙ୍କ ମଧ୍ୟସ୍ଥତାରେ ଏହି ମହାମାରୀ ରୋଗ କ୍ରମଶଃ ଉପଶମ ହେବାକୁ ଲାଗିଲା। 1917 ମସିହା ଫେବୃଆରୀ ମାସ 11 ତାରିଖରେ ଲୁର୍ଦୁ ମାତାଙ୍କ ଦର୍ଶନ ପର୍ବକୁ ଦାନ୍ତିଲିଂଠାରେ ପ୍ରତିଷ୍ଠା କରାଯାଏ। ବିଶେଷ ଆକର୍ଷଣ ବିଷୟ ଏହିକି ଯେ ଦାନ୍ତିଲିଂ ଗ୍ରାମ ଗଞ୍ଜାମ, ଗଜପତି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର ନିକଟବର୍ତ୍ତୀ ବିଶ୍ୱାସର କେନ୍ଦ୍ରସ୍ଥଳୀ ଅଟେ। ଦାନ୍ତିଲିଂଠାରେ SABS ସଂଘର ସେବାଭଗ୍ନୀମାନେ ମଣ୍ଡଳୀର ସେବା କାର୍ଯ୍ୟ କରିଆସୁଛନ୍ତି। ମିଶନ ରାଣୀ ଦେବାଳୟ, ଆସ୍କା। ଇଂରେଜ ଶାସନ କାଳରୁ ଆସ୍କାରେ ଏକ ଚିନି କାରଖାନା ଅଛି। ସେହି ସମୟରେ ଫ୍ରିଞ୍ଚେସ୍ ସାହେବ ନାମକ ଜଣେ ଜଣାଶୁଣା ସରକାରୀ କର୍ମଚାରୀ ଥିଲେ। ଚିନି କାରଖାନାର କର୍ମଚାରୀ ଫ୍ରିଞ୍ଚେସ୍ ସାହେବ ଯାଜକମାନଙ୍କୁ ସାକ୍ଷାତ କରୁଥିଲେ ଏବଂ ଆସ୍କାରେ ଉପାସନା ତଥା ଦିବ୍ୟଯଜ୍ଞ ଅନୁଷ୍ଠାନ ନିମନ୍ତେ ଏକ ଗିର୍ଜାର ଆବଶ୍ୟକତା ଜଣାଉଥାନ୍ତି। ସେହି ଦିନଠାରୁ ଆଜ ପର୍ଯ୍ୟନ୍ତ ଆସ୍କା ଗିର୍ଜାରେ ବିଶ୍ୱାସୀମାନେ ଦିବ୍ୟଯଜ୍ଞ ଓ ଉପାସନା ନିମନ୍ତେ ସମବେତ ହୁଅନ୍ତି। କିଛି ମାସ ତଳେ ଆବଶ୍ୟକ ମରାମତି କାର୍ଯ୍ୟ ସମ୍ପାଦନ କରାଯାଇଛି। ଏହି ଗିର୍ଜା ଖ୍ରୀଷ୍ଟ ବିଶ୍ୱାସର ପ୍ରତୀକ ରୂପେ ଆସ୍କାର ମୁଖ୍ୟ ସ୍ଥାନରେ ଦଣ୍ଡାୟମାନ ଅଛି। ଆସ୍କାରେ ସର୍ବମୋଟ 15 ଗୋଟି ଖ୍ରୀଷ୍ଟିଆନ ପରିବାର ଅଛି ଏବଂ ପ୍ରାୟ 60 ଜଣ ଖ୍ରୀଷ୍ଟ ବିଶ୍ୱାସୀ ଅଛନ୍ତି। ଏହି ଗିର୍ଜାର ତଦାରଖ ଦାୟିତ୍ୱ ସ୍ଥାନୀୟ ବିଶ୍ୱାସୀମାନେ ତୁଲାନ୍ତି। ସାଧୁ ପିତର ଦେବାଳୟ, ଭଞ୍ଜନଗର। ଇଂରେଜ ଶାସନ କାଳରେ ସରକାରୀ କର୍ମଚାରୀମାନଙ୍କର ପ୍ରାର୍ଥନା ଓ ସଂସ୍କାରିକ ବ୍ୟବସ୍ଥା ନିମନ୍ତେ ତତ୍କାଳୀନ ରସୋଲକୋଣ୍ଡା, ବର୍ତ୍ତମାନର ଭଞ୍ଜନଗରଠାରେ ଏକ ଗିର୍ଜା ନିର୍ମିତ ହୋଇଅଛି। ଏହି ଗିର୍ଜାର କାରୁକାର୍ଯ୍ୟ ଉଚ୍ଚ କୋଟିର ଗଥିକ ଢାଞ୍ଚା। ଏହି ଗିର୍ଜା ପରିସରରେ ମଧ୍ୟ ଯାଜକ ପ୍ରାର୍ଥୀଙ୍କ ଶିକ୍ଷା ବ୍ୟବସ୍ଥା ପାଇଁ ଏକ ମାଇନର ସେମିନାରୀ ଖୋଲାଯାଇଥିଲା। ଅନେକ ଆଶାୟୀ ପ୍ରାର୍ଥୀ ଏଠାରେ ଅଧ୍ୟୟନ କରିଅଛନ୍ତି। ଭଞ୍ଜନଗର ଧର୍ମାଞ୍ଚଳର ଖ୍ରୀଷ୍ଟ ବିଶ୍ୱାସୀଙ୍କ ସଂଖ୍ୟା କମ୍ ହେଲେ ମଧ୍ୟ ଏହା ଅତି ଗୁରୁତ୍ୱପୂର୍ଣ୍ଣ ପୁରାତନ ମଣ୍ଡଳୀ ଅଟେ। ସୂଚନାଯୋଗ୍ୟ, ଏହି ଧର୍ମ ଅନୁଷ୍ଠାନରୁ ଅନେକ ମିଶନାରୀମାନେ ଜନ୍ମ ନେଇଛନ୍ତି। କ୍ରମଶଃ ଏହି ସହରରେ ଇଂରାଜୀ ଶିକ୍ଷାର ଆବଶ୍ୟକତାକୁ ବୋଧ କରି Sisters of Saint Anne's of Providence ଏକ ସେବା ସଦନ ଭଞ୍ଜନଗର ସ୍ଥିତ ବଡ଼କଦଣ୍ଡାରେ ପ୍ରତିଷ୍ଠିତ ହୋଇଅଛି। ଅବସ୍ଥିତ ସେବାଭଗ୍ନୀମାନଙ୍କ ସେବା ସଦନ ଦ୍ୱାରା ଏଠାରେ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସଂସ୍ଥାପନ କରାଯାଇଛି। ଏହା ଏକ ବିରାଟ ଶିକ୍ଷାନୁଷ୍ଠାନ ଭାବରେ ଗଢ଼ି ଉଠିଛି। 2021 ମସିହାରେ ସେଣ୍ଟ ଜୋସେଫ ଅଫ୍ କ୍ଲୁନି ସେବା ସଦନ ପ୍ରତିଷ୍ଠା କରାଯାଇଛି। ଏହା ବିଶେଷତଃ ସେବାଭଗ୍ନୀ ପ୍ରାର୍ଥିନୀମାନଙ୍କର ଶିକ୍ଷା ଓ ତାଲିମ କେନ୍ଦ୍ର ଅଟେ। ଶିଶୁ ଯୀଶୁ ପ୍ରାଣା ସାଧ୍ୱୀ ତେରେସା ଧର୍ମାଞ୍ଚଳ, କଟାମା। କଟାମା ଏକ ପୁରାତନ ଗ୍ରାମ୍ୟ ମଣ୍ଡଳୀ ଅଟେ। ଏହି ଗ୍ରାମର ଇସିଡର ସ୍ୱାଲସିଂ ପ୍ରଥମ ଖ୍ରୀଷ୍ଟିଆନ ଅଟନ୍ତି। କାଟିଙ୍ଗା ଧର୍ମାଞ୍ଚଳର ଯାଜକମାନଙ୍କଠାରୁ ଧର୍ମଶିକ୍ଷା ଲାଭ କରି 1921 ମସିହାରେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ। ଖ୍ରୀଷ୍ଟ ଜୟନ୍ତୀ 2000ରେ ତତ୍କାଳୀନ ଧର୍ମାଧ୍ୟକ୍ଷ ଯୋସେଫ ଦାସଙ୍କ ଦ୍ୱାରା କଟାମା ଅଞ୍ଚଳକୁ ଏକ ଧର୍ମାଞ୍ଚଳର ମାନ୍ୟତା ପ୍ରାପ୍ତ ଦେଲେ। ଆଲୋଚନାର ମନ୍ତବ୍ୟ ପ୍ରକାଶିତ ହୁଏ ଯେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ଦ୍ୱାରା ଲୋକମାନଙ୍କର ସାମାଜିକ, ଅର୍ଥନୈତିକ ତଥା ସାଂସ୍କୃତିକ ଜୀବନ ଶୈଳୀରେ ଅନେକ ପରିବର୍ତ୍ତନ ଘଟିଅଛି।
ଆଉ ଖ୍ରୀଷ୍ଟିଆନ ଧର୍ମ ଆସିଲା ପରେ ଏ ଅଞ୍ଚଳର ବ୍ୟକ୍ତି ବିଶେଷରେ ଯେଉଁମାନେ ଖ୍ରୀଷ୍ଟିଆନ ଧର୍ମରେ ଅନ୍ତର୍ଭୁକ୍ତ ହେଲେ, ସେମାନଙ୍କର ବ୍ୟକ୍ତି ବିଶେଷରେ ଆର୍ଥିକ, ସାମାଜିକ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ସବୁ କ୍ଷେତ୍ରରେ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଅଛି।
ଏହିପରି ଭାବେ ସେମାନଙ୍କର ଅନ୍ଧବିଶ୍ୱାସ ଦୂରୀଭୂତ ହେଲା ଓ ସେମାନଙ୍କ ମଧ୍ୟରେ ଭାଇଚାରା ବୃଦ୍ଧି ଲାଭ କଲା। ଏହି ଧର୍ମାଞ୍ଚଳରୁ ଅନେକ ଯାଜକ ଓ ସେବାଭଗ୍ନୀ ଅଛନ୍ତି। ସବୁଠାରୁ ବଡ଼ ବିଷୟ ଓ ଆନନ୍ଦର କଥା, ସମ୍ବଲପୁର ଧର୍ମପ୍ରଦେଶ ଧର୍ମାଧ୍ୟକ୍ଷ ରାଇଟ୍ ରେଭରେଣ୍ଡ ନିରଞ୍ଜନ ସୁଆଲ ସିଂ କଟାମା ଗ୍ରାମରେ ଜନ୍ମିତ। ସାଧୁ ପାଉଲଙ୍କ ଧର୍ମାଞ୍ଚଳ ରାଇପଙ୍କା। ଅଦ୍ୟରେ ରାଇପଙ୍କା ମୋହନା ଧର୍ମାଞ୍ଚଳର ଅନ୍ତର୍ଭୁକ୍ତ ଥିଲା। ତତ୍କାଳୀନ ମୋହନା ଧର୍ମାଞ୍ଚଳର ମୁଖ୍ୟ ଯାଜକ ବେନିତ ଗ୍ରାସିଆସ୍ ନିଜେ ଗ୍ରାମ ଗ୍ରାମ ବୁଲି ଧର୍ମ ପ୍ରଚାର କରୁଥିଲେ। ମୋହନାଠାରୁ ଏହି ଅଞ୍ଚଳ ଦୂରବର୍ତ୍ତୀ ହେବାରୁ ବିରିକୁଟଠାରେ ପ୍ରଥମ ସ୍ଥାନରେ ଏକ ଧର୍ମାଞ୍ଚଳ ଖୋଲାଗଲା। ସେଠାରୁ ଏହି ଅଞ୍ଚଳକୁ ଯିବା ଆସିବାର ସହଜ ହେଲା। ବିରିକୋଟ ଧର୍ମାଞ୍ଚଳର ପ୍ରଥମ ମୁଖ୍ୟ ଯାଜକ ଫାଦର ଜହନ କେବି ବାରମ୍ବାର ଗ୍ରାମଗୁଡ଼ିକ ଯାଇ ଧର୍ମ ଶିକ୍ଷା ଦେବା ଓ ଅନେକ ସମାଜସେବା କାର୍ଯ୍ୟ କରି ଚିର ଅବିସ୍ମରଣୀୟ ହୁଅନ୍ତି। ଅଞ୍ଚଳବାସୀ ଶିକ୍ଷାପ୍ରାପ୍ତ ହୋଇ ସ୍ୱଇଚ୍ଛାରେ ସେମାନେ ପୁରାତନ ଧର୍ମ ଅଭ୍ୟାସ ତ୍ୟାଗ କରି ଖ୍ରୀଷ୍ଟିଆନ ପ୍ରାର୍ଥନା ଉପାସନାରେ ବିଶ୍ୱାସ ସ୍ଥାପନ କଲେ ଓ ଅନେକ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ।
ଆମେ ରାଇପଙ୍କା ଧର୍ମାଞ୍ଚଳରେ ପୁରା ମାନେ ହିନ୍ଦୁ ଥିଲୁ ଆଉ ଗଛ ପତ୍ର ଏଗୁଡ଼ାକ ଛେଳି ମେଣ୍ଢା ପୂଜା କରୁଥିଲୁ। ଏ ପୂଜା କରିବା ସତ୍ତ୍ୱେ ସେତେବେଳେ କୌଣସି ସରକାରୀଙ୍କର ଶିକ୍ଷା ଅନୁଷ୍ଠାନ କିମ୍ବା ମେଡ଼ିକାଲ ନଥିଲା, ସ୍ୱାସ୍ଥ୍ୟ ସେବା ନଥିଲା। ଶୁଣିବାକୁ ପାଇଲୁ ଆଉ ଜୋହନ କେ ବି ଫାଦର 71 ସାଲରେ ବିରକୁଟ ଧର୍ମାଞ୍ଚଳରେ ଆସିଥିଲେ। ସେ ତାଙ୍କୁ ଆମେ ଶୁଣିବାକୁ ପାଇଲୁ। ସେ ଜାଗାକୁ ଯାଇକି ଆମେ ସ୍ୱାସ୍ଥ୍ୟ ସେବା ପାଉଥିଲୁ। ସ୍ୱାସ୍ଥ୍ୟ ସେବାରେ ଯେତେବେଳେ ଆମମାନେ ଭଲ ହେବା ସତ୍ତ୍ୱେ ଆମେ ପ୍ରକୃତରେ ଏଇଟା ହିଁ ସତ୍ୟ ଧର୍ମ ବୋଲି ଆମେ ସ୍ୱୀକାର କଲି, ଖ୍ରୀଷ୍ଟିଆନ ହେଲୁ। 1972 ମେ ମାସ 5 ତାରିଖରେ ଆମେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲୁ। ଏ ଗ୍ରହଣ କରିବା ସତ୍ତ୍ୱେ ଏ ଅଞ୍ଚଳରେ ବହୁତ କିଛି ଅସୁବିଧା ଥିଲା। ଲୋକ ଓଡ଼ିଆ ଭାଷା ବି ଆମେ ଜାଣୁନଥିଲୁ। ସବୁକିଛି ଖାଲି ପୂଜାରେ ଆମମାନଙ୍କର ଜୀବନ ଅତିବାହିତ ହୋଇ ଏ ଯେଉଁ ବଣ ବୁଦାରେ ଯାହା କିଛି ପ୍ରକୃତି ଜିନିଷ ଖାଇକି ଆମେ ବଞ୍ଚୁଥିଲୁ। ଯେତେବେଳେ ଖ୍ରୀଷ୍ଟ ଧର୍ମ ଆସିଲା, ଆମମାନଙ୍କୁ ପ୍ରତ୍ୟେକ ମଣ୍ଡଳୀରେ ପ୍ରଚାରକ ରହି ଯାଜକ ବାରମ୍ବାର ଆସି ଆମମାନଙ୍କୁ ଶିକ୍ଷା ଦେଲେ, ସଚେତନ ଦେଲେ। ତାଦ୍ୱାରା ଆମମାନଙ୍କର ଆଜି ବହୁତ କିଛି ପରିମାଣରେ ଆମମାନଙ୍କର ଶାରୀରିକ, ଆଧ୍ୟାତ୍ମିକ ବହୁତ କିଛି ଆଗକୁ ଉନ୍ନତି ହେଇକି ଆସିଛୁ।
ରାଇପଙ୍କା ଧର୍ମାଞ୍ଚଳ 1999 ଅକ୍ଟୋବର ମାସରେ ଗଠିତ ହେଲା। କିଛି ବର୍ଷ ନିମିତ୍ତ FMM ଧର୍ମ ସମାଜର ସେବାଭଗ୍ନୀମାନେ ନିଜର ମିଶନ ଆବିଷ୍କାର କରିବାକୁ ଉଦ୍ୟମ କରନ୍ତି। ପରବର୍ତ୍ତୀ ସମୟରେ 2019 ମସିହା ଅଗଷ୍ଟ 5 ତାରିଖରୁ ସେଣ୍ଟ ଆନ୍ସ ଅଫ୍ ଫିରିଙ୍ଗିପୁରମ୍ ଧର୍ମ ସଂଘର ସେବାଭଗ୍ନୀମାନେ ପାଳକୀୟ ସମାଜସେବା ତଥା ସ୍ୱାସ୍ଥ୍ୟ ସେବା ନେଇ ସ୍ଥାୟୀ ଯୋଜନା ଆରମ୍ଭ କରନ୍ତି। ଯୁବ ଧର୍ମାଞ୍ଚଳ। ସ୍ପେନୀୟ ମିଶନାରୀମାନେ 1928 ମସିହାରେ ମୋହନା ଧର୍ମାଞ୍ଚଳରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କାର୍ଯ୍ୟ ଆରମ୍ଭ କଲେ। 2000 ପ୍ରଥମ ଦଶନ୍ଧିରେ ପ୍ରତିକୂଳ ପରିସ୍ଥିତିରେ ବିଶ୍ୱାସକୁ ବଞ୍ଚାଇବାକୁ ଯାଇ ଚାନ୍ଦିପୁର ଧର୍ମାଞ୍ଚଳ କିଛି ଗ୍ରାମ ନେଇ ଯୁବ ଧର୍ମାଞ୍ଚଳ ସୃଷ୍ଟି ହୁଏ। ପନାଗୁଡ଼ା ଗ୍ରାମର ପ୍ରଚାରକ ସଲେତୀୟ ଶତ୍ରୁଶଲ୍ୟ ଆଦିବାସୀ ଗ୍ରାମଗୁଡ଼ିକର ଆଦିବାସୀମାନଙ୍କର ସହଯୋଗତାରେ ଧର୍ମ ପ୍ରଚାର କରିବାକୁ ଚେଷ୍ଟା କଲେ। କ୍ରମଶଃ ଅନେକ ଆଦିବାସୀ ଭାଇମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ। ଆଗ ପଛ ଭାବେ ବୋମ୍, ପେଙ୍ଗମ, ପିଡ଼ିୟର, ଗାଡ୍ରେଙ୍ଗ, ଭାଲିଆଗଣ୍ଡା, ଗୋଇମେରା ଗ୍ରାମରେ ଗ୍ରାମ୍ୟ ନେତାମାନେ ଗୁଡ୍ରି ପାଙ୍ଗେଜ, ନିଡ଼ି ଗୁଡ଼େଞ୍ଜଙ୍କ ନେତୃତ୍ୱରେ ସେମାନଙ୍କର ପୁରାତନ ଧର୍ମବିଶ୍ୱାସ ଅନୁସାରେ ଥିବା ପୂଜା ସାମଗ୍ରୀ ଘରୁ ବାହାର କଲେ ଏବଂ ସେମାନଙ୍କ ନିଜ ବାସଗୃହକୁ ଯାଜକମାନଙ୍କ ଦ୍ୱାରା ଆଶୀର୍ବାଦିତ କରାଇଲେ। କ୍ୟାଥୋଲିକ୍ ରୀତିନୀତିରେ ଜୀବନଯାପନ କରିବା ପାଇଁ ସଲେତୀୟ ଶତ୍ରୁଶଲ୍ୟ, ମଧୁମାଝୀ, ନିଡ଼ିଗୁଡ଼େଞ୍ଜ, ଗୁଣ୍ଡ୍ରିପାଙ୍ଗେଞ୍ଜ କଠିନ ପରିଶ୍ରମ କରିଥିବା ଉଲ୍ଲେଖଯୋଗ୍ୟ। ଏହି ଧର୍ମାଞ୍ଚଳରେ କାନୋସିଆନ୍ ସେବାଭଗ୍ନୀମାନେ ପାଳକୀୟ ସମାଜସେବା, ଦାତବ୍ୟ ଚିକିତ୍ସା, ଓ ଶିଶୁ ଶିକ୍ଷା ଆଦି କାର୍ଯ୍ୟରେ ନିୟୋଜିତ। ମିଞ୍ଜାପଙ୍କା ଧର୍ମାଞ୍ଚଳ। କାଟିଙ୍ଗାରେ ଏମ୍ଏସ୍ଏଫ୍ଏସ୍ ଫାଦରମାନେ ଥିବା ସମୟରୁ ମିଞ୍ଜାପଙ୍କାରେ ଲୋକେ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ। ଏହା ସମ୍ଭବତଃ 1892 ମସିହାରେ ଘଟିଥିବା ଅନୁମାନ କରାଯାଏ। ମିଞ୍ଜାପଙ୍କା ଓ ଘୋଡ଼ାପଙ୍କା ଗ୍ରାମବାସୀ ପ୍ରାୟତଃ ଏକକାଳୀନ ମନ ପରିବର୍ତ୍ତନ ହେବା ଅନୁମାନ କରାଯାଏ। ମିଞ୍ଜାପଙ୍କା ଓ ଘୋଡ଼ାପଙ୍କା ଦୁଇଟି ଗ୍ରାମ ମଧ୍ୟସ୍ଥଳରେ ଏକ ନଡ଼ା ଛପର ଗିର୍ଜା ନିର୍ମିତ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁଇ ଗ୍ରାମର ମଧ୍ୟସ୍ଥଳରେ ଏକ ସୁନ୍ଦର ଗିର୍ଜାଘର ନିର୍ମିତ ହେଲା। ଖ୍ରୀଷ୍ଟାବ୍ଦ 2012ରେ ମିଞ୍ଜାପଙ୍କା ଏକ ଧର୍ମାଞ୍ଚଳର ମାନ୍ୟତା ପ୍ରାପ୍ତ କରେ। ଏହି ଅଞ୍ଚଳରେ ଛୋଟ ବଡ଼ 14 ଗୋଟି ଗ୍ରାମ ଓ ପ୍ରାୟ 2134 ପରିବାର ଅଛନ୍ତି। ଏହି ଧର୍ମାଞ୍ଚଳ ଜେଜୁଇଟ୍ ଫାଦରମାନଙ୍କ ଦ୍ୱାରା ପରିଚାଳିତ ହୋଇ ଆସୁଛି। ଧର୍ମାଞ୍ଚଳରେ ସିଷ୍ଟର୍ସ ଅଫ୍ ହୋଲି କ୍ରସ୍ ସେବାଭଗ୍ନୀମାନଙ୍କର ସେବା ସଦନ ରହିଛି। ସେମାନେ ପାଳକୀୟ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସମାଜସେବା କାର୍ଯ୍ୟରେ ନିୟୋଜିତ ଅଟନ୍ତି। ସେମାନେ ଛୋଟ ଶିଶୁମାନଙ୍କୁ ଶିକ୍ଷା ଦିଅନ୍ତି, ରୋଗୀମାନଙ୍କୁ ପ୍ରାଥମିକ ଚିକିତ୍ସା ନିମନ୍ତେ ସମସ୍ତ ବ୍ୟବସ୍ଥା କରନ୍ତି। ମିଞ୍ଜାପଙ୍କାର ଗିର୍ଜା ସାଧୁ ଫ୍ରାନ୍ସିସ୍ ଜାଭିୟରଙ୍କ ନାମରେ ସମର୍ପଣ କରାଯାଇଛି। ତତ୍କାଳର ଯାଜକମାନଙ୍କ ଦ୍ୱାରା ମିଞ୍ଜାପଙ୍କାରେ ଏକ ମିଶନ ସ୍କୁଲ ପ୍ରତିଷ୍ଠିତ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସରକାରଙ୍କର ଦପ୍ତରକୁ ହସ୍ତାନ୍ତର କରାଗଲା। ଏହି କାରଣରୁ ମିଞ୍ଜାପଙ୍କା ତଥା ନିକଟବର୍ତ୍ତୀ ଗ୍ରାମଗୁଡ଼ିକରେ ଅନେକ ଶିକ୍ଷିତ ହେଲେ। ଆଟଲିମା ଧର୍ମାଞ୍ଚଳ। ମୋହନା ଧର୍ମାଞ୍ଚଳର ତତ୍କାଳୀନ ମୁଖ୍ୟ ଯାଜକ ବେନିତୋ ଗ୍ରାସିଆସ୍ ମୋହନାଠାରୁ ଅନ୍ତର୍ବା ଦେଇ ଏହି ଅଞ୍ଚଳରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କଲେ ଏବଂ ତାହାଙ୍କର ପରିଶ୍ରମର ଫଳସ୍ୱରୂପ ଆଟଲିମା, କାଟାଙ୍ଗମା ତଥା ସାନ ବଡ଼ 8 ଖଣ୍ଡ ଗ୍ରାମବାସୀ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ। ମୋହନା ଧର୍ମାଞ୍ଚଳରୁ ରୀତିନୀତି ଭାବେ ଯାଜକମାନେ ତଥା ବେଳେବେଳେ ସିଷ୍ଟରମାନେ ମଧ୍ୟ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ତଥା ଅନ୍ୟ ସେବା କାର୍ଯ୍ୟ ଦେଇ ଆସୁଥିଲେ। ମୋହନା ଧର୍ମାଞ୍ଚଳରୁ ବିଭାଜିତ କରି ଅନ୍ତର୍ବା ଧର୍ମାଞ୍ଚଳ ପ୍ରଥମେ ସୃଷ୍ଟି କରାଗଲା। ଖ୍ରୀଷ୍ଟିଆନମାନଙ୍କ ସୁବିଧା ହେତୁ 2014 ଫେବୃଆରୀ 2 ତାରିଖରେ ଆଟଲିମାକୁ ଏକ ପୂର୍ଣ୍ଣ ଧର୍ମାଞ୍ଚଳ ରୂପେ ମାନ୍ୟତା ପ୍ରଦାନ କରାଯାଏ। ଆଟଲିମା ଧର୍ମାଞ୍ଚଳର ଗିର୍ଜା ସାଧୁ ଫ୍ରାନ୍ସିସ୍ ଅଫ୍ ଆସିସିଙ୍କ ନାମରେ ଉତ୍ସର୍ଗୀକୃତ ଅଟେ। ଏହି ଧର୍ମାଞ୍ଚଳରେ ଜନ୍ମିତ ଆଜ ସୁଦ୍ଧା 4 ଜଣ ଯାଜକ ଓ 10 ଜଣ ସେବାଭଗ୍ନୀ ଅଛନ୍ତି। ଲୁଡ୍ରୁ ଧର୍ମାଞ୍ଚଳ। ଲୁଡ୍ରୁ ଧର୍ମାଞ୍ଚଳ 2018 ମସିହା ପର୍ଯ୍ୟନ୍ତ ମୋହନା ଧର୍ମାଞ୍ଚଳରେ ଅନ୍ତର୍ଗତ ଥିଲା। ବ୍ରହ୍ମପୁର ଧର୍ମପ୍ରଦେଶର ଅନୁମୋଦନ କ୍ରମେ 2018 ମସିହା ଜୁଲାଇ ମାସ 11 ତାରିଖରେ ଲୁଡ୍ରୁ ଧର୍ମାଞ୍ଚଳ ଗଠିତ ହେଲା। ବର୍ତ୍ତମାନ ଏହି ଧର୍ମାଞ୍ଚଳରେ 11 ଗୋଟି ଗ୍ରାମ ଅଛି। ଇତିହାସରୁ ଜଣାଯାଏ ଯେ ଲୁଡ୍ରୁ ଗ୍ରାମରେ 1952 ମସିହାରେ ଖ୍ରୀଷ୍ଟ ଧର୍ମ ପ୍ରବେଶ ଘଟିଛି। ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପରେ ଅନେକ ଯୁବକ ଯୁବତୀ ଉଚ୍ଚ ଶିକ୍ଷାର ପ୍ରେରଣା ଲାଭ କଲେ। ଅନେକ ବ୍ୟକ୍ତିଙ୍କୁ ସରକାରୀ ତଥା ବେସରକାରୀ ଅନୁଷ୍ଠାନରେ କର୍ମଚାରୀ ହେବାର ସୁଯୋଗ ମିଳିଛି।
ଆମର ଏ ଧର୍ମାଞ୍ଚଳ ଆରମ୍ଭ ହେବାର ଆଜକୁ 6 ବର୍ଷ ହେଇଛି। ଆମ୍ଭମାନଙ୍କର ପାରିଶର ପାଷ୍ଟରାଲ କାର୍ଯ୍ୟକ୍ରମ ମାଧ୍ୟମରେ ବର୍ତ୍ତମାନ ଆମେ ଏହି ଅଞ୍ଚଳର ଆମ୍ଭମାନ ବର୍ତ୍ତମାନ 11 ଗୋଟି ମଣ୍ଡଳୀ ଅଛି। ସେ ମଣ୍ଡଳୀର ପ୍ରତ୍ୟେକ କ୍ଷେତ୍ରରେ କିଛି ଉନ୍ନତି ଦେଖିପାରୁଛୁ।
ଇଲିଆସ୍ ମନେଷ୍ଟ୍ରି। 1983 ମସିହାରେ ସିନ୍ଦୁରାପଲ୍ଲୀ ସେଣ୍ଟ ଇଲିଆସ୍ ମନେଷ୍ଟ୍ରିର ଛୋଟ ଛାତ୍ରାବାସ ସହ ଓସିଡି ଧର୍ମସଂଘର ଯାଜକମାନେ ପ୍ରେରିତ କର୍ମ ଆରମ୍ଭ କରନ୍ତି। ପରବର୍ତ୍ତୀ ସମୟରେ ଏହା ମାଇନର ସେମିନାରୀ ତଥା ଧର୍ମାଞ୍ଚଳର ମାନ୍ୟତା ଲାଭ କରେ। କିଛି ବର୍ଷ ବୈଷୟିକ ଧନ୍ଦାମୂଳକ ତାଲିମ କେନ୍ଦ୍ର ରୂପେ ସେବା ଦେଇ ଆସୁଥିଲା। ବର୍ତ୍ତମାନ ଏହା ଧର୍ମସଂଘର ରିଜନାଲେଟ୍ ଏବଂ ଧର୍ମାଞ୍ଚଳ ରୂପେ କାର୍ଯ୍ୟ କରି ଆସୁଛି। Saint Joseph ITI school, Chhatrapur CST ବ୍ରଦରମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି। ଏହି ଅନୁଷ୍ଠାନରେ ଇଲେକ୍ଟ୍ରିକାଲ ଫିଟର ବୈଷୟିକ ଶିକ୍ଷା ପ୍ରଦାନ କରାଯାଏ। ଏଠି ଛାତ୍ରମାନଙ୍କ ପାଇଁ ଛାତ୍ରାବାସର ସୁବିଧା ଅଛି। ହୋଲି ସ୍ପିରିଟ୍ ସିଷ୍ଟର୍ସ। 2022 ମସିହାରେ ଏହି ଅନୁଷ୍ଠାନ ଛତ୍ରପୁରରେ ପ୍ରତିଷ୍ଠିତ ହୋଇଛି। ବିଶେଷ କରି ସେବାଭଗ୍ନୀ ପ୍ରାର୍ଥିନୀମାନଙ୍କର ତାଲିମ ଓ ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ। ସାଥିରେ ସ୍ଥାନୀୟ ଗରିବ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇ ସେମାନେ ସମାଜ ସେବା କରନ୍ତି। ସେଣ୍ଟ ଜୁଡ୍ କଲେଜ। ବ୍ରହ୍ମପୁର ଧର୍ମପ୍ରଦେଶରେ ସ୍ୱତନ୍ତ୍ର ଭାବେ ହେରାଲ୍ଡସ୍ ଅଫ୍ ଗୁଡ୍ ନ୍ୟୁଜ୍ ଧର୍ମ ସମାଜର ଗୋଟିଏ +2 କଲେଜ ସିନ୍ଦୁରାପଲ୍ଲୀଠାରେ ପ୍ରତିଷ୍ଠିତ ହୋଇଛି। ଏଠି ଆର୍ଟ୍ସ ଓ କମର୍ସ ଷ୍ଟ୍ରିମ୍ ଅଛି। ସେହି ହତା ଭିତରେ ଧର୍ମସଂଘର ପ୍ରୋଭିନ୍ସିଆଲେଟ୍ ମଧ୍ୟ ଅବସ୍ଥାପିତ। John of God Brothers. John of God ସେବାଭ୍ରାତାମାନେ ମାନସିକ ଅନଗ୍ରସର ବାଳକମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ସେବା ସଦନ ସିନ୍ଦୁରାପଲ୍ଲୀଠାରେ ଅନୁଷ୍ଠିତ କରିଛନ୍ତି। RFTS ସଂଘର ସେବା ସଦନ, ଛତ୍ରପୁର। ଏହି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ କଲେଜର ଅଧ୍ୟୟନ କରୁଥିବା ଆଶାୟୀ ବାଳିକାମାନଙ୍କୁ ସହଯୋଗ ଦେବା, ପୁଣି ସେବାଭଗ୍ନୀ ହେବା ନିମନ୍ତେ ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଆବଶ୍ୟକ ତାଲିମ, ଶିକ୍ଷା ଶୃଙ୍ଖଳାରେ ପରିଚାଳନା କରିବା। ଏହି ଧର୍ମସଂଘ ଅନାଥ ଗରିବ ଛାତ୍ରୀମାନଙ୍କ ଶିକ୍ଷା ବ୍ୟତୀତ ବୃଦ୍ଧମାନଙ୍କ ନିମନ୍ତେ କାର୍ଯ୍ୟ କରନ୍ତି। କ୍ଲୋଇଷ୍ଟର କନଭେଣ୍ଟ, ଛତ୍ରପୁର। ଏହା 1989 ମସିହା ଡିସେମ୍ବର 14 ତାରିଖରେ DC ସଂଘର କ୍ରୁଶ ଭକ୍ତ ମଦର ମାଗଦଲେନାଙ୍କ ଦ୍ୱାରା ସ୍ଥାପିତ ହୋଇଛି। ବର୍ତ୍ତମାନ ଏଠାରେ 12 ଜଣ ସନ୍ନ୍ୟାସିନୀମାନେ କବାଟରୁଦ୍ଧ ସେବା ସଦନରେ ରହନ୍ତି। ଏହି ସେବାଭଗ୍ନୀମାନେ ବାହ୍ୟ ଜଗତଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ପ୍ରାର୍ଥନା ଓ ସାଧନାର ଜୀବନଯାପନ କରନ୍ତି। ସେମାନଙ୍କର ଭରଣ ପୋଷଣ ନିମନ୍ତେ ବିଶ୍ୱାସୀ ତଥା ଦୟାଳୁ ବ୍ୟକ୍ତିଙ୍କ ବଦାନ୍ୟତା ଉପରେ ନିର୍ଭର କରନ୍ତି। ଏକ ସମ୍ପୂର୍ଣ୍ଣ ସନ୍ନ୍ୟାସନ ଜୀବନ ଆଦର୍ଶ ଅଟେ। ବର୍ତ୍ତମାନ ଏହି ଅନୁଷ୍ଠାନରେ 12 ଜଣ ସନ୍ନ୍ୟାସିନୀମାନେ ଅଛନ୍ତି। ଏହି ସଂଘର ସେବାଭଗ୍ନୀମାନେ ନିରନ୍ତର ଭାବେ ପାପୀଙ୍କ ମନ ପରିବର୍ତ୍ତନ, ପାପର ପ୍ରାୟଶ୍ଚିତ ଓ ଜଗତର ଶାନ୍ତି ଉଦ୍ଦେଶ୍ୟରେ ଦିବାରାତ୍ରି ପ୍ରାର୍ଥନାରତ ରହନ୍ତି। OFM Capuchin Minor Seminary, Chhatrapur. ଏହି ଅନୁଷ୍ଠାନ 2020 ମସିହାରେ ପ୍ରତିଷ୍ଠିତ ହୋଇଛି। ଏହା କାପୁଚିନ୍ ଧର୍ମସଂଘର ମାଇନର ସେମିନାରୀ ଅଟେ। ଏହା ଯାଜକାଭିଷେକ ଆଶାୟୀ ପ୍ରାର୍ଥୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ଡୋରୋଥିଆନ୍ ସିଷ୍ଟର୍ସ, ଛତ୍ରପୁର। ଏହା ବ୍ରହ୍ମପୁର ଧର୍ମପ୍ରଦେଶର ସ୍ୱତନ୍ତ୍ର ଅନୁଷ୍ଠାନ। ଏହି ଧର୍ମସଂଘର ସେବାଭଗ୍ନୀମାନେ ଅନ୍ଧ, ମୂକ, ବଧିର ବାଳକ ବାଳିକାଙ୍କର ଶିକ୍ଷା ଓ ବୌଦ୍ଧିକ ବିକାଶ ନିମନ୍ତେ କାମ କରନ୍ତି। ଆକ୍ଟିଭ୍ କାର୍ମେଲାଇଟ୍ ସିଷ୍ଟର୍ସ, ଛତ୍ରପୁର। ଛତ୍ରପୁର ସହରର ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଧର୍ମସଂଘର ସେବାଭଗ୍ନୀମାନେ ଇଂରାଜୀ ଶିକ୍ଷା ସହିତ ବିଭିନ୍ନ ସମାଜ ମଙ୍ଗଳ କାର୍ଯ୍ୟ କରିଆସନ୍ତି। ଶାନ୍ତିରାଣୀ ଭବନ, FMM sisters, Gopalpur. ଏହି ଅନୁଷ୍ଠାନ ଗୋପାଳପୁରଠାରେ 1987 ମସିହାରେ ପ୍ରତିଷ୍ଠିତ ହୋଇଛି। ଏହି ଅନୁଷ୍ଠାନ ଅବକାଶ ସମୟ ଯାପନ ନିମନ୍ତେ ବ୍ୟବହୃତ ହୋଇ ଆସୁଥିଲା, କିନ୍ତୁ ବର୍ତ୍ତମାନ ଏହି ଅନୁଷ୍ଠାନରେ ମାଣ୍ଡଳିକ ତଥା ସାମାଜିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୁଏ। ସେବାଭଗ୍ନୀ ଆହ୍ୱାନ ନିମନ୍ତେ ଇଚ୍ଛୁକ ପ୍ରାର୍ଥୀ ବାଳିକାମାନେ ପ୍ରଥମେ ଏଠାରେ ରହି ଶିକ୍ଷା ଲାଭ କରନ୍ତି। ଏତଦ୍ବ୍ୟତୀତ ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ୍ ଦିଆଯାଏ। ସେବାଭଗ୍ନୀମାନେ ଏ ସମସ୍ତ କାର୍ଯ୍ୟ ସମ୍ପାଦନ କରନ୍ତି। LA Redemption Congregation. 2013 ମସିହାରେ ଏହି ଅନୁଷ୍ଠାନ ଧର୍ମପ୍ରଦେଶରେ ପ୍ରତିଷ୍ଠିତ ଅଟେ। ଏହି ଅନୁଷ୍ଠାନରେ ଅତି ଗରିବ ଅନାଥ ବାଳକ ବାଳିକାମାନଙ୍କୁ ରଖି ଶିକ୍ଷାଦାନ କରନ୍ତି। ସାଧୁ ଭିନସେଣ୍ଟ ଧ୍ୟାନ କେନ୍ଦ୍ର, ଗୋପାଳପୁର। ପ୍ରାରମ୍ଭରେ ଭିନସେନ୍ସିଆନ ଯାଜକମାନେ ଧ୍ୟାନ ପାଇଁ ଏଠାକୁ ଆସୁଥିଲେ। ଏହା ଏକ ବିରାଟ କୋଠା ଗୃହ ଅଟେ। ବର୍ତ୍ତମାନ ଏହି ଅନୁଷ୍ଠାନ ବିଭିନ୍ନ ରକମର ଧ୍ୟାନ ସେମିନାର ତଥା କର୍ମଶାଳା ନିର୍ବାହ କରାଯାଏ। ସଂଲଗ୍ନ ହୋଇ ଏଠାରେ ଧର୍ମସଂଘୀୟ କୁଳବୃଦ୍ଧ ଯାଜକମାନଙ୍କର ବୃଦ୍ଧାଶ୍ରମ ରହିଛି। ସାଧୁ ବେନେଡିକ୍ଟ ଦେବାଳୟ, ଗୋପାଳପୁର। ଏହା ଏକ ପୁରାତନ ଗିର୍ଜା ଅଟେ। MSFS ସଂଘର ଯାଜକମାନେ ବିଶ୍ୱାସୀମାନଙ୍କ ନିମନ୍ତେ ଏଠାରେ ଦିବ୍ୟବଳି ଓ ସଂସ୍କାର ଅନୁଷ୍ଠାନ କରୁଥିଲେ। ସେତେବେଳେ ବହୁ ସଂଖ୍ୟାରେ ଆଙ୍ଗ୍ଲୋ ଇଣ୍ଡିଆନ୍ କ୍ୟାଥୋଲିକ୍ ବିଶ୍ୱାସୀମାନେ ଏଠାରେ ଥିଲେ। ଏହି ଗିର୍ଜା ସାଧୁ ବେନେଡିକ୍ଟଙ୍କ ନାମରେ ସମର୍ପିତ ଅଟେ। ସେକ୍ରେଡ୍ ହାର୍ଟ କନଭେଣ୍ଟ, ଗୋପାଳପୁର। 1940 ମସିହାରେ ସେବାଭଗ୍ନୀମାନଙ୍କ ସେବା ସଦନକୁ ଅନାଥ ଶିଶୁଙ୍କ ସେବା ଉଦ୍ଦେଶ୍ୟରେ ଏହାକୁ ଦିବ୍ୟ ହୃଦୟ ସେବା ସଦନରେ ନାମିତ କରାଗଲା। ଏଠାରେ ପ୍ରଥମେ ମାତୃହରା ଅନାଥ ଶିଶୁଙ୍କ ଲାଳନ ପାଳନ କରାଯାଉଥିଲା। ଏତଦ୍ ବ୍ୟତୀତ ସାଧାରଣ ରୋଗଗୁଡ଼ିକ ଚିକିତ୍ସା ନିମନ୍ତେ ଏକ ଦାତବ୍ୟ ଚିକିତ୍ସାଳୟ ଅଛି। 1999 ମସିହାରେ ଏଠାରେ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ସ୍ଥାନୀୟ ଶିଶୁମାନେ ଏଠି ପଢ଼ୁଥିଲେ। ପର୍ଯ୍ୟାୟକ୍ରମେ ଏହାକୁ ବନ୍ଦ କରିଦିଆଯାଏ। ମେରି ଭିଲା, ଗୋପାଳପୁର। ଏଠାରେ ସ୍ଥାନୀୟ ସେବାଭଗ୍ନୀମାନଙ୍କ ଦ୍ୱାରା ଏକ ବୃଦ୍ଧାଶ୍ରମ ପରିଚାଳିତ ହେଉଅଛି। ବର୍ତ୍ତମାନ ଏହି ବୃଦ୍ଧାଶ୍ରମରେ 5 ଜଣ ବୃଦ୍ଧ ରହି ଆସନ୍ତି। ଷ୍ଟେଲା ମାରିସ୍, ଗୋପାଳପୁର। ଏଠାରେ ସିଏମ୍ ଧର୍ମସଂଘର ଯାଜକ ପ୍ରାର୍ଥୀମାନେ ଅଧ୍ୟୟନ କରନ୍ତି। ସେମାନଙ୍କ ତତ୍ତ୍ୱାବଧାନରେ ଶିକ୍ଷାଦାତା ଯାଜକମାନେ ଅଛନ୍ତି। ଭିଆନୀ ଭବନ, ଗୋପାଳପୁର। ଏହା ଓଡ଼ିଶା କ୍ୟାଥୋଲିକ୍ ବିଶପମାନଙ୍କର ଆଞ୍ଚଳିକ ଦର୍ଶନ ଶାସ୍ତ୍ର ଅଧ୍ୟୟନର କେନ୍ଦ୍ର ଅଟେ। ଏଠି ବିଦ୍ୟାର୍ଥୀମାନଙ୍କୁ ବୌଦ୍ଧିକ, ଆଧ୍ୟାତ୍ମିକ, ସାମାଜିକ ଓ ବ୍ୟକ୍ତିଗତ ଶୃଙ୍ଖଳା ତଥା ଧାର୍ମିକ ଶିକ୍ଷା ପ୍ରଦାନ କରାଯାଏ।
ନିଶ୍ଚିନ୍ତ ଭାବରେ ଆମ ଧର୍ମ ପ୍ରଦେଶରେ ଆଉ ଅନ୍ୟାନ୍ୟ ଧର୍ମ ପ୍ରଦେଶରେ ଯେଉଁମାନେ ଫାଦର ହେବେ, ଯଦି ସେମାନେ ଉତ୍ତମ ଶିକ୍ଷା ଏଠି ପାଇପାରିବେ ନାହିଁ, ତାହେଲେ ଭବିଷ୍ୟତରେ ମଧ୍ୟ ସେମାନଙ୍କର ପାଳକୀୟ ଯାଜକୀୟ କାର୍ଯ୍ୟକୁ ସେମାନେ ଭଲ ଭାବରେ ତୁଲାଇ ପାରିବେ ନାହିଁ। ତେଣୁକରି ମୋର ପରାମର୍ଶ ହେଲା, ଆମେ ସମସ୍ତେ ମିଳିମିଶି, କେବଳ ଯେଉଁମାନେ ଏଠି ନୁହେଁ, ଆମେ ସମସ୍ତେ ମିଳିମିଶି ଏହି ଅନୁଷ୍ଠାନକୁ ଆମେ ଭଲ ଏକ ଉତ୍ତମ ଅନୁଷ୍ଠାନ ରୂପେ ଆମେ ଆଗକୁ ଗଣ୍ୟ କରି ଆମେ ସମସ୍ତେ ଆଗକୁ ନେବା, ଯେଉଁଭଳି ଆମର ଓଡ଼ିଶାର କ୍ୟାଥୋଲିକ ମଣ୍ଡଳୀକୁ ଆମେ ଆଗେଇ ନେଇପାରିବୁ।
ଆକ୍ୱାଇନସ୍ କଲେଜ। ଗୋପାଳପୁର ସ୍ଥିତ ଆକ୍ୱାଇନସ୍ କଲେଜ ଭିନସେନ୍ସିଆନ ଧର୍ମସଂଘର ଯାଜକମାନଙ୍କ ଦ୍ୱାରା ପରିଚାଳିତ ଦର୍ଶନ ଶାସ୍ତ୍ର କଲେଜ ଅଟେ। ବିଦ୍ୟାର୍ଥୀମାନେ ଏଠାରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରନ୍ତି। ବିଦ୍ୟାର୍ଥୀମାନଙ୍କୁ ଆଧ୍ୟାତ୍ମିକ, ବୌଦ୍ଧିକ, ସାମାଜିକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଶିକ୍ଷା ଦିଆଯାଏ। ଡିପୋଲ ହଷ୍ଟେଲ, ଗୋପାଳପୁର। କ୍ୟାଥୋଲିକ୍ ଇଂରାଜୀ ବିଦ୍ୟାଳୟର ଛାତ୍ରମାନଙ୍କୁ ଏହି ଛାତ୍ରାବାସ ରହି ପାଠ ପଢ଼ିବାର ସୁଯୋଗ ଭିନସେନ୍ସିଆନ ଯାଜକମାନେ ଦିଅନ୍ତି। ଡିପୋଲ ଭୋକେସନାଲ ଟ୍ରେନିଂ ସେଣ୍ଟର। ବିଜୟ ଟେକ୍ନିକାଲ ସ୍କୁଲର ୱେଲ୍ଡିଂ, ଇଲେକ୍ଟ୍ରିକାଲ, ଡ୍ରାଇଭିଂ ଟ୍ରେନିଂ ଇତ୍ୟାଦି ବୃତ୍ତିଗତ ଶିକ୍ଷା ଏହି ଅନୁଷ୍ଠାନରେ ଉପଲବ୍ଧ। ହୋଲିକ୍ରସ୍ କନଭେଣ୍ଟ, ପୁକୁଡ଼ିବନ୍ଧ, ବେରାମପୁର। ଧର୍ମାଧ୍ୟକ୍ଷ ଭବନ ସମ୍ମୁଖରେ ପବିତ୍ର କ୍ରୁଶର ସଂଘ ସେବାଭଗ୍ନୀମାନଙ୍କର ଏକ ସେବା ସଦନ ରହିଛି। ଭିନ୍ନକ୍ଷମ ଛାତ୍ରୀମାନଙ୍କ ଶିକ୍ଷା ନିମନ୍ତେ ଉଦ୍ଦିଷ୍ଟ ଏହି ଅନୁଷ୍ଠାନରେ ସେମାନଙ୍କୁ ଯତ୍ନ ନିଆଯାଏ। ଉକ୍ତ ବାଳିକାମାନଙ୍କ ବିଭିନ୍ନ ଦକ୍ଷତାର ବିକାଶ ନିମନ୍ତେ ଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଏ। ଏହି ଅନୁଷ୍ଠାନରେ ସ୍ୱତନ୍ତ୍ର ଫିଜିଓଥେରାପି ଚିକିତ୍ସା ମଧ୍ୟ କରାଯାଏ। ଛୋଟ ଶିଶୁମାନଙ୍କ ପାଇଁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆରମ୍ଭ କରାଯାଇଛି। ଧର୍ମାଧ୍ୟକ୍ଷ ଭବନ। 1974 ମସିହାରେ କଟକ ମିଶନ ମହାଧର୍ମପ୍ରଦେଶ ହେବାବେଳେ ବ୍ରହ୍ମପୁର ଧର୍ମପ୍ରଦେଶ ଗଠିତ ହୋଇଥିଲା। ଏହା ସହିତ ମିଶନ ରାଣୀ ମହାଦେବାଳୟ ପ୍ରାଙ୍ଗଣରେ ଧର୍ମାଧ୍ୟକ୍ଷ ଭବନ କାର୍ଯ୍ୟକାରୀ ଆସୁଥିଲା। 1989 ମସିହାରେ ଏହାକୁ ସ୍ଥାନାନ୍ତରିତ କରି ପୁକୁଡ଼ିବନ୍ଧ ଛକ ନିକଟରେ ନିର୍ମାଣ କରାଯାଇଛି। ଏହି ନୂତନ ଧର୍ମାଧ୍ୟକ୍ଷ ଭବନ ଧର୍ମପ୍ରଦେଶର ରୌପ୍ୟ ଜୁବିଲି ଅବସରରେ ସ୍ଥାପନ କରାଯାଇଥିଲା। ସେହି ପରିସରରେ ଦୀପ୍ତି ପ୍ରସାରିଣୀ ନାମକ ଏକ କେନ୍ଦ୍ର 2001 ମସିହାରେ ପାଷ୍ଟରାଲ ସେଣ୍ଟର ରୂପେ ଆରମ୍ଭ କରାଯାଇଥିଲା। ପ୍ରାରମ୍ଭରେ କେବଳ ମାଣ୍ଡଳିକ ମାସିକ ପତ୍ରିକା ପ୍ରକାଶନ, ପରବର୍ତ୍ତୀ ସମୟରେ ବାଇବେଲ କମିଶନ, ଧର୍ମପ୍ରଦେଶର ପ୍ରଚାର ଓ ପ୍ରସାର ବିଭାଗ, ପୁଣି ଚାଲିଶ ଅଫିସ ରୂପେ କାର୍ଯ୍ୟ କରି ଆସୁଛି। ବର୍ତ୍ତମାନ ଏହାର ନବୀକରଣ କରି ବିଭିନ୍ନ କର୍ମଶାଳା, ଧ୍ୟାନ ତଥା ମିଟିଂ ପାଇଁ ଏହାର ସୁବ୍ୟବସ୍ଥା କରାଯାଇଛି। ସାଧ୍ୱୀ ମାରିଆ କ୍ୟାଥୋଲିକ୍ ଦେବାଳୟ, କାଶୀନଗର। ବିଶାଖାପାଟଣା ଧର୍ମପ୍ରଦେଶ ଅଧୀନରେ ପୁରୁଣାପାଟଣା ଧର୍ମାଞ୍ଚଳର ଯାଜକମାନଙ୍କ ତତ୍ତ୍ୱାବଧାନରେ କାଶୀନଗରରେ ଥିବା କ୍ୟାଥୋଲିକ୍ ବିଶ୍ୱାସୀଙ୍କ ନିମନ୍ତେ 1904 ମସିହାରେ ଏକ ଚାଳ ଛପର ଗିର୍ଜାଘର ନିର୍ମିତ ହେଲା, ଯାହାର ଭଗ୍ନାବଶେଷ ଆଜି ସୁଦ୍ଧା ମୂକସାକ୍ଷୀ। ବିଶ୍ୱାସୀମାନେ ତେଲୁଗୁ ଭାଷାଭାଷୀ ହେବା ହେତୁ ଧର୍ମଗତ ସମସ୍ତ ରୀତିନୀତି ତେଲୁଗୁ ଭାଷାରେ ପରିଚାଳିତ ହୋଇ ଆସୁଥିଲା। ବ୍ରହ୍ମପୁର ଧର୍ମପ୍ରଦେଶ ଗଠନ ହେବା ପରେ କାଶୀନଗର ଗିର୍ଜାକୁ ବ୍ରହ୍ମପୁର ଧର୍ମପ୍ରଦେଶ ହସ୍ତାନ୍ତର କରାଗଲା। ବର୍ତ୍ତମାନ କାଶୀନଗର ଧର୍ମମଣ୍ଡଳୀର ବିଶ୍ୱାସୀମାନଙ୍କ ସଂଖ୍ୟା ପ୍ରାୟ 200 ହେବ। ଏଠାରେ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ବ୍ରହ୍ମପୁର ଧର୍ମପ୍ରଦେଶ ଦ୍ୱାରା ପ୍ରତିଷ୍ଠିତ। ବର୍ତ୍ତମାନ ଏହି ଅନୁଷ୍ଠାନ କ୍ରମଶଃ ଉନ୍ନତି ଲାଭ କରିଛି। ବ୍ରହ୍ମପୁର ଧର୍ମପ୍ରଦେଶର ଆନୁକୂଲ୍ୟରେ ଏଠାରେ ଏକ ସୁନ୍ଦର ଗିର୍ଜା ନିର୍ମିତ ହୋଇଅଛି ଏବଂ ସାଧ୍ୱୀ ମାତା ମାରିଆଙ୍କ ନାମରେ ଉତ୍ସର୍ଗ କରାଯାଇଛି। ମେରି ମିଡିଆଟ୍ରିକ୍ସ ସିଷ୍ଟରମାନେ ଶିକ୍ଷା, ସମାଜସେବା ତଥା ପାଳକୀୟ କାର୍ଯ୍ୟରେ ସହଯୋଗ କରି ଆସୁଛନ୍ତି। ସେଣ୍ଟ ଜୋସେଫ୍ସ ପାରିଶ, ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ଗଜପତି ଜିଲ୍ଲାର ସଦର ମହକୁମା ତଥା ଜିଲ୍ଲାର ସବୁଠାରୁ ବଡ଼ ସହର ଅଟେ। ବ୍ରିଟିଶ ଶାସନ କାଳରେ ପାରଳାଖେମୁଣ୍ଡି ସବ୍ ଡିଭିଜନ ମାଡ୍ରାସ ପ୍ରେସିଡେନ୍ସି ଅଧୀନରେ ଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ସହରରୁ MSFS ସଂଘର ଯାଜକମାନେ ପାରଳାଖେମୁଣ୍ଡି ଅଞ୍ଚଳକୁ ଈଶ୍ୱରଙ୍କ ବାକ୍ୟ ପ୍ରଚାର ଓ ସଂସ୍କାର ପ୍ରଦାନ କରିବା ନିମନ୍ତେ ଆସୁଥିଲେ। MSFS ମିଶନାରୀମାନଙ୍କ ଦ୍ୱାରା ଏକ ଛୋଟ ଗିର୍ଜା ନିର୍ମାଣ କରାଯାଇଥିଲା। ଧୀରେ ଧୀରେ ବିଶ୍ୱାସୀଙ୍କ ସଂଖ୍ୟା ବୃଦ୍ଧି ଲାଭ କରିବାରୁ ଏଠାରେ ଜଣେ ଯାଜକ ବାସ କଲେ। ଏଠାସ୍ଥ ବିଶ୍ୱାସୀମାନେ ତେଲୁଗୁ ଭାଷାରେ ପ୍ରାର୍ଥନା ଓ ଦିବ୍ୟଯଜ୍ଞ ସମର୍ପଣର ସୁବିଧା ପାଇଲେ। ବ୍ରହ୍ମପୁର ଧର୍ମପ୍ରଦେଶ 1974ରେ ନୂତନ ଭାବେ ଗଠିତ ହେବା ପରେ ପାରଳାଖେମୁଣ୍ଡି ଧର୍ମାଞ୍ଚଳକୁ ବିଶାଖାପାଟଣା ସ୍ଥିତ ଅଧିକାରୀମାନେ ବ୍ରହ୍ମପୁର ଧର୍ମପ୍ରଦେଶକୁ ହସ୍ତାନ୍ତର କଲେ।
ସୁଦୀର୍ଘ 1800 ଶତାବ୍ଦୀରେ ଏହି ଅଞ୍ଚଳରେ ବିଶ୍ୱାସର ପ୍ରତିଷ୍ଠା ହୋଇସାରିଛି। ସେତେବେଳେ ଏହା ଥିଲା ବିଶାଖାପାଟଣା ଧର୍ମ ପ୍ରଦେଶର ଅନ୍ତର୍ଭୁକ୍ତ। କାଳକ୍ରମେ ଆମର ଭୌଗୋଳିକ ସ୍ଥିତି ଅନୁଯାୟୀ ବିଶାଖାପାଟଣା ବିଭାଜିତ ହୋଇ ତାହା ଆସିଲା ଶ୍ରୀକାକୁଲମ ଡାଇସିସ୍କୁ। ଶ୍ରୀକାକୁଲମ ଡାଇସିସ୍ରୁ ତାହା ଓଡ଼ିଶାର ଅଂଶ ବିଶେଷ ହୋଇଥିବା ହେତୁ ବ୍ରହ୍ମପୁର ଧର୍ମ ପ୍ରଦେଶକୁ ହସ୍ତାନ୍ତର ହୋଇଅଛି।
ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଧର୍ମପ୍ରଦେଶଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡିଠାରେ ଏକ ସୁନ୍ଦର ଗିର୍ଜା ନିର୍ମିତ ହୋଇଛି ଏବଂ ଏହି ଗିର୍ଜାକୁ ସାଧୁ ଜୋସେଫଙ୍କ ନାମରେ ସମର୍ପଣ କରାଯାଇଛି। ପାରଳାଖେମୁଣ୍ଡିର ସ୍ଥାନୀୟ ବାଳକ ବାଳିକାଙ୍କ ନିମନ୍ତେ ଇଂରାଜୀ ମାଧ୍ୟମ ଶିକ୍ଷା ଉଦ୍ଦେଶ୍ୟରେ ଏଠାରେ ଏକ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସ୍ଥାପିତ ହୋଇଛି। ଏହି ଅନୁଷ୍ଠାନରେ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସେଣ୍ଟ ଜୋସେଫ ଅଫ୍ ଆନେସି ସେବା ଭଗ୍ନୀମାନେ ଏହି ଇଂରାଜୀ ମାଧ୍ୟମ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ଅଟନ୍ତି। DC ସିଷ୍ଟରମାନଙ୍କ ଦ୍ୱାରା ସ୍ଥାପିତ ଏକ ସେବା ସଦନ ଅଟେ ଦୀପ୍ତି ସଦନ। କେବଳ ବାଳିକାମାନଙ୍କର ଶିକ୍ଷା ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନ ଗଢ଼ି ଉଠିଛି। ଗ୍ରାମାଞ୍ଚଳର ଅଧାରୁ ପାଠ ଛାଡ଼ିଥିବା ବାଳିକାମାନଙ୍କୁ ମ୍ୟାଟ୍ରିକ୍ ପରୀକ୍ଷା ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଏଠାରେ ଟ୍ୟୁସନ୍ କାର୍ଯ୍ୟକ୍ରମ 2012 ମସିହାରେ ପ୍ରଥମେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ଏହି ଅନୁଷ୍ଠାନକୁ ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟ ରୂପେ ପ୍ରତିଷ୍ଠା କରାଯାଇଛି। ପାରଳାଖେମୁଣ୍ଡି ସ୍ଥିତ ଡି ପୋଲ୍ ସେବା କେନ୍ଦ୍ର CM ମାନଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଛି। 1996 ମସିହାରେ ଏହି ଅନୁଷ୍ଠାନକୁ ବିଧିବଦ୍ଧ ଭାବେ ଖୋଲାଯାଇଛି। ଏହା ପ୍ରଥମତଃ ଲିଗାଲ ଟ୍ରେନିଂ ସେଣ୍ଟର, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ସ୍ଥିତ ବିଜୟ ଇଣ୍ଡଷ୍ଟ୍ରିର ଏକ ଶାଖା ରୂପେ କାର୍ଯ୍ୟ କରିଆସିଥିଲା। କିନ୍ତୁ ବର୍ତ୍ତମାନ ଏହା ଟେକ୍ନିକାଲ ଭୋକେସନାଲ ଟ୍ରେନିଂ ସେଣ୍ଟର ନାମରେ ସ୍ୱୀକୃତି ପାଇଛି। ଏଠାରେ ବାଳକମାନଙ୍କୁ ୱେଲ୍ଡିଂ, କାର୍ପେଣ୍ଟ୍ରି ଓ ଡ୍ରାଇଭିଂ ଟ୍ରେନିଂ ଶିକ୍ଷା ଦିଆଯାଏ। ଏତଦ୍ବ୍ୟତୀତ ଏଠାରେ ଛାତ୍ରମାନେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରହି ପରୀକ୍ଷା ଦେବାର ସୁଯୋଗ ରହିଛି। ଖ୍ରାଇଷ୍ଟ ନଗର ଅଲଡ଼ା। ଭିନସେନ୍ସିଆନ ମିଶନାରୀମାନଙ୍କର ପରିଶ୍ରମରେ ଅଲଡ଼ା କ୍ୟାଥଲିକ୍ ବିଶ୍ୱାସ ପ୍ରସାସ ଲାଭ କଲା। ସେମାନେ ନିକଟବର୍ତ୍ତୀ ଗୁଣପୁର ଧର୍ମାଞ୍ଚଳ ସହିତ ସମ୍ପର୍କ ରଖୁଥିଲେ। କ୍ରମଶଃ ଅଲଡ଼ାରେ କ୍ୟାଥଲିକ୍ ବିଶ୍ୱାସୀଙ୍କ ସଂଖ୍ୟା ବୃଦ୍ଧିପ୍ରାପ୍ତ ହେଲା। ମଣ୍ଡଳୀରେ ଅଧିକାରୀମାନଙ୍କ ଦ୍ୱାରା ଏଠାରେ ଏକ ସୁନ୍ଦର ଗିର୍ଜାଘର ନିର୍ମିତ ହେଲା ଏବଂ ଏହି ଗିର୍ଜାକୁ ରାଜାମାନଙ୍କର ରାଜା ଖ୍ରୀଷ୍ଟ ରାଜାଙ୍କ ନାମରେ ସମର୍ପିତ କରାଯାଇଛି। ଉକ୍ତ ଅଞ୍ଚଳରେ ଫାଦର ଜୋସେଫ ମୁଲାନଙ୍କର ଅତୁଳନୀୟ ପାଳକୀୟ ଅବଦାନ ପରିଲକ୍ଷିତ ହୁଏ। ସେ ଗ୍ରାମ ଗ୍ରାମକୁ ବୁଲି ଈଶ୍ୱରଙ୍କର ବାକ୍ୟ ପ୍ରଚାର କଲେ। ସେ ଆଦିବାସୀ ମିଶନାରୀ ନାମରେ ଅଭିହିତ ଅଟନ୍ତି।
ମୁଁ ଶିଖାଉଥିବା ଗୀତରେ ଅର୍ଥ ଥିବ, ମୂଲ୍ୟ ଥିବ। ତା ଅର୍ଥ ତୁମେ ପାଳିକିରି ମୂଲ୍ୟ ବୁଝିବାକୁ ଚେଷ୍ଟା କଲେ କହିବି, ଗାଇବି ବୋଲି କହିଲେ। "Yes Father, will keep, will obey you." Then ଆଗା ମୁଁ କହିଲି ଏ ସେଇ ଫେମସ୍ ଗୀତ।
ଆପଣ ଆଉ ଥରେ ଆରମ୍ଭ କରନ୍ତୁ, ଆମେ ମିଶି ଗାଇବା।
ଭାଇରେ, ଗଛ ଲଗାଇବା କାହା ପାଇଁ? ଭାଇରେ, ଗଛ ଲଗାଇବା କାହା ପାଇଁ? ବାପ ଅଜା କାଳର ଆମ୍ବ ପଣସ ଗଛ ଫଳନ୍ତି କେବଳ ଆମ ପାଇଁ। ଭାଇରେ, ଗଛ ଲଗାଇବା କାହା ପାଇଁ? ଭାଇରେ, ଗଛ ଲଗାଇବା କାହା ପାଇଁ?
ଏଠାରେ ଧ୍ୟାନ କେନ୍ଦ୍ର ମଧ୍ୟ ଅଛି। ଧ୍ୟାନ କେନ୍ଦ୍ରରେ ବିଶ୍ୱାସୀମାନେ ଧ୍ୟାନ, ଆତ୍ମିକ ନବୀକରଣ ଏବଂ ସ୍ୱତନ୍ତ୍ର ଉପାସନା ପାଇଁ ସମବେତ ହୁଅନ୍ତି। ଧର୍ମାଞ୍ଚଳ ପରିଚାଳନା ଉଦ୍ଦେଶ୍ୟରେ ଦୁଇ ଜଣ ଯାଜକ ଅଛନ୍ତି। DC ସଂଘର ସେବାଭଗ୍ନୀମାନେ ଦଳିତ ଆଦିବାସୀ ବାଳିକାମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରନ୍ତି। ଏଠାରେ ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଶିକ୍ଷା ଉଦ୍ଦେଶ୍ୟରେ ଥିବା ବିଦ୍ୟାଳୟକୁ ମିଶନ କର୍ତ୍ତୃପକ୍ଷ ପରିଚାଳନା କରନ୍ତି। ଛାତ୍ରାବାସରେ ଯାଜକମାନେ, ଛାତ୍ରୀ ନିବାସରେ ସେବାଭଗ୍ନୀମାନେ ଯଥାୋଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ସମସ୍ତ ବ୍ୟବସ୍ଥାକୁ ସହଯୋଗ କରିଆସିଛନ୍ତି। ମେରିନଗର। ମେରିନଗର ଏକ ଛୋଟ ଧର୍ମାଞ୍ଚଳ ଅଟେ। ଏହି ଅଞ୍ଚଳର ବିଶ୍ୱାସୀମାନେ ସଂଖ୍ୟାଗରିଷ୍ଠ ଭାବରେ ଆଦିବାସୀ ଅଟନ୍ତି। ମେରିନଗରଠାରେ ଏକ ସୁନ୍ଦର ଗିର୍ଜାଘର ଅଛି। ପର୍ବପର୍ବାଣୀ ସମୟରେ ଗିର୍ଜା ଭିତରେ ସ୍ଥାନ ଯଥେଷ୍ଟ ନ ହେବା କାରଣରୁ ଗିର୍ଜା ସମ୍ମୁଖରେ ଏକ ଉନ୍ମୁକ୍ତ ସୁନ୍ଦର ମଣ୍ଡପ ନିର୍ମିତ ହୋଇଅଛି। ମେରିନଗରର ଛକ ସ୍ଥାନରେ ଏକ ସୁନ୍ଦର ଗୁମ୍ଫା ନିର୍ମିତ ହୋଇଅଛି ଏବଂ ମାତା ମାରିଆଙ୍କ ପ୍ରତିମା ଏଠାରେ ପ୍ରତିଷ୍ଠା କରାଯାଇଛି। ଏସ୍ ରାଉତପୁର ଧର୍ମାଞ୍ଚଳ। ଗଜପତି ଜିଲ୍ଲାର ଏସ୍ ରାଉତପୁର ଏକ ଛୋଟ ଧର୍ମାଞ୍ଚଳ ଅଟେ। ବର୍ତ୍ତମାନ ଏଠାରେ ସର୍ବମୋଟ 120 ପରିବାର ଅଛନ୍ତି। ଆବଶ୍ୟକତା ଦୃଷ୍ଟିରୁ ଏହାକୁ ଏକ ଧର୍ମାଞ୍ଚଳ ରୂପେ ସ୍ୱୀକୃତି ପ୍ରଦାନ କରାଯାଇଛି। ଆଦିବାସୀ ବାଳକ ବାଳିକାଙ୍କ ନିମନ୍ତେ ଛାତ୍ରାବାସ ଓ ଛାତ୍ରୀ ନିବାସ ବ୍ୟବସ୍ଥା ରହିଛି। ଏହି ଛାତ୍ରଛାତ୍ରୀମାନେ ନିକଟବର୍ତ୍ତୀ ସରକାରୀ ଅନୁଷ୍ଠାନରେ ଅଧ୍ୟୟନ କରନ୍ତି। ଶାନ୍ତିନଗର। ବ୍ରହ୍ମପୁର ଧର୍ମପ୍ରଦେଶର ସର୍ବକନିଷ୍ଠ ମିଶନ ଷ୍ଟେସନ ହେଉଛି ଶାନ୍ତିନଗର। ବଡ଼ପଦା ଧର୍ମାଞ୍ଚଳର ଦୁର୍ଗମ ତଥା ଆଭ୍ୟନ୍ତରୀଣ ପରିମଳ ଅଞ୍ଚଳକୁ ନେଇ ଏହି ମିଶନ ଗଠିତ। 2022 ମସିହାରେ ଏହା ଶାନ୍ତିନଗର ସ୍ଥିତ କ୍ୟାଥୋଲିକ୍ ଟିଣ ଛପର ଗିର୍ଜାଘରେ ପ୍ରତିଷ୍ଠିତ ହୋଇଥିଲା।
ଆମେ ଦୀର୍ଘ 30-35 ବର୍ଷ ଧରି ଏଥିପାଇଁ ଆଶା କରି ଜଗିଥିଲୁ, କେତେବେଳେ ସ୍ୱପ୍ନ ସାକାର ହେବ ବୋଲି। କିନ୍ତୁ 2022 ସାଲରୁ ଆମମାନଙ୍କୁ ବିଶପଙ୍କ ଠାରୁ ତଥା ଆପଣମାନଙ୍କ ତରଫରୁ ଏ ସମସ୍ତ ବ୍ୟବସ୍ଥା ହେଇକି ଆଉ ଆମର ଏଇଟା ପ୍ରତିଷ୍ଠା ହେଲା। ଏ ଛୋଟିଆ ଗିର୍ଜାଘର, ଛୋଟିଆ ଫାଦରଙ୍କର ବସାଘର। ଆଉ ସେଇଦିନଠାରୁ ବିଶପ ମହାରାଜା ଆସିକରି ଏଠାରେ ଆଉ ପବ୍ଲିକ୍ କଲେ। ସେଇଦିନଠାରୁ ଆମର ଏରିଆବାସୀ ମୋ ସହିତ ସମସ୍ତେ ବେଶୀ ବେଶୀ ଖୁସି ହେଉଛୁ।
ହେରାଲ୍ଡସ୍ ଅଫ୍ ଗୁଡ୍ ନ୍ୟୁଜ୍ ଧର୍ମସଂଘର ଯାଜକମାନେ ଏହାର ପାଳକୀୟ ବ୍ୟବସ୍ଥା ପରିଚାଳନା କରିଆସନ୍ତି। ବିଗତ 2 ଦଶନ୍ଧିରୁ ବ୍ରହ୍ମପୁର ଧର୍ମପ୍ରଦେଶ ଏକ ସ୍ୱତନ୍ତ୍ର ଅବଶୋଷ ନେଇ ବିଶ୍ୱାସ ଯାତ୍ରା ଜାରି ରଖିଛି। ଈଶ୍ୱରଙ୍କ ଆତ୍ମାରେ ପୂର୍ଣ୍ଣ, ଆତ୍ମନିର୍ଭରଶୀଳ ତଥା ସେବା କାର୍ଯ୍ୟରେ ବ୍ରତୀ ହୋଇ ଆଗେଇ ଯିବାର ସ୍ୱପ୍ନକୁ ନିରନ୍ତର ଆଗେଇ ଚାଲିଛି। ଏହାର ଫଳସ୍ୱରୂପେ ଏହି ଧର୍ମପ୍ରଦେଶରୁ ଜନ୍ମିତ ଜଣେ ମିଶନାରୀ ଉତ୍ପନ୍ନ ହୋଇଥିବା ନୂତନ ଧର୍ମପ୍ରଦେଶ ରାୟଗଡ଼ାର ନେତୃତ୍ୱ 2016 ମସିହାରେ ନିଅନ୍ତି। ଉଲ୍ଲେଖଯୋଗ୍ୟ କି ଏହି ଧର୍ମପ୍ରଦେଶର ଜନ୍ମ ନେଇଥିବା ଆଉ ଜଣେ ବରପୁତ୍ର ସମ୍ବଲପୁର ଧର୍ମପ୍ରଦେଶ ଧର୍ମାଧ୍ୟକ୍ଷ ରୂପେ ଅବସ୍ଥାପିତ। ଏହା ବାସ୍ତବରେ ସ୍ଥାନୀୟ ନେତୃତ୍ୱର ଶୁଭ ଲକ୍ଷଣ ଅଟେ। ବିଦେଶ ମିଶନାରୀମାନଙ୍କର କଠିନ ପରିଶ୍ରମ ଏବଂ ସେମାନଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଧର୍ମପ୍ରଦେଶର ଅନେକ ଯୁବପିଢ଼ି ସ୍ଥାନୀୟ ମଣ୍ଡଳୀର ମିଶନାରୀ ରୂପେ ଦେଶ ବିଦେଶରେ କାର୍ଯ୍ୟରତ ଅଛନ୍ତି। ବାସ୍ତବରେ ଅବିଭକ୍ତ ବ୍ରହ୍ମପୁର ମିଶନ ଧର୍ମପ୍ରଦେଶ ମାତୃମଣ୍ଡଳୀ ପାଲଟି ଯାଇଛି। 1974 ମସିହାରେ ବ୍ରହ୍ମପୁର ଧର୍ମପ୍ରଦେଶର ଶୁଭାରମ୍ଭ ହୋଇଛି। ବର୍ତ୍ତମାନ 2024ରେ ଏହାର 50 ବର୍ଷ ପୂର୍ତ୍ତି ଅବସରରେ ଆମେ ଧର୍ମପ୍ରଦେଶର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଅଛୁ। ଏହି ଅବସରରେ ଖ୍ରୀଷ୍ଟ ବିଶ୍ୱାସ ଯାତ୍ରା ମଣ୍ଡଳୀ ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଜନମଙ୍ଗଳ କାର୍ଯ୍ୟର ସ୍ମୃତିଚାରଣ କରୁଅଛୁ। ଏ ସମସ୍ତ ବିବରଣୀ ସ୍ୱର୍ଣ୍ଣ ଜୟନ୍ତୀର ଏକ ସଂକ୍ଷିପ୍ତ ବୃତ୍ତଚିତ୍ର ମାତ୍ର।